ଜୟ ଜଗନ୍ନାଥ। ତ ପିଲାମାନେ, ଆଜି ଆମେ ସେଇ ସାଙ୍ଗ ବିଷୟରେ କଥା ହେବା ଯାହାକୁ ଭଗବାନ ସବୁ କିଛି ଦେଇଛନ୍ତି, ତଥାପି ସେ ସ୍ଥିର ନୁହଁ। ସେଇ ସାଙ୍ଗ ବିଷୟରେ କଥା ହେବା ପିଲାମାନେ, ଯିଏ ସଂସାରର ସବୁଠାରୁ ଅଧିକ ସ୍ପିଡରେ ଯାଇପାରେ, ଆମ ପାଖରେ ସେ କିନ୍ତୁ ସବୁବେଳେ ଲେଟ୍ରେ ପହଞ୍ଚେ। ସେଇ ସାଙ୍ଗ ବିଷୟରେ କଥା ହେବା ପିଲାମାନେ, ଯିଏ ମଦ ପିଇକି ସବୁବେଳେ ଚାଲେ କିନ୍ତୁ ଧରା ପଡ଼େନି, ସବୁବେଳେ ଲାଗେ ସିଧା ଚାଲିଛି ବୋଲି। ତ ସିଏ କିଏ ପିଲାମାନେ? ଆଲୋକ। ତ ଆଜି ଆମେ କ'ଣ କରିବା? ଆଲୋକ ବିଷୟରେ କି ପଢିବା। ଦେଖ ପିଲାମାନେ, ଆଲୋକର ଗତି ହେଉଛି 3 into 10 to the power 8 meter per second। ତଥାପି କ'ଣ କରୁଛି? ସୂର୍ଯ୍ୟ ପାଖରୁ ଆସିକି ଆମ ପାଖରେ ପହଞ୍ଚିବା ପାଇଁ ତାକୁ 8 ମିନିଟ୍ ସମୟ ଲାଗୁଛି। ବୁଝିଲା? ଆଲୋକ କ'ଣ ପିଲାମାନେ? ତା ପାଖରେ ସବୁ କିଛି ଅଛି, ସେ ଗୋଟେ ଶକ୍ତିର କି ରୂପ। ତଥାପି କ'ଣ ସେ ସବୁବେଳେ ସ୍ଥିର ନଥାଏ, ସବୁବେଳେ ଅସ୍ଥିର ଥାଏ। ବୁଝିପାରୁଛ? ସବୁବେଳେ ସେ ଷ୍ଟ୍ରେଟ୍ ଲାଇନ୍ ଚାଲେ, କିନ୍ତୁ କିଛି କ୍ଷେତ୍ରରେ ଦେଖାଯାଇଛି ସେ ଷ୍ଟ୍ରେଟ୍ ଲାଇନ୍ ଚାଲେନି। ଯେମିତିକି ଭାବିଦିଅ ପାଣି ଭିତରେ ଦେଇକି ଯିବ କିମ୍ବା କୌଣସି କାଚ ଭିତରେ ଦେଇକି ଯିବ, ସେ ଷ୍ଟ୍ରେଟ୍ ଲାଇନ୍ ଚାଲେନି। ବୁଝିଲା? ଲାଗେ ଯେମିତିକା ଢଳି ଢଳି ମଦ ପିଇକି ଚାଲିଲା ଭଳିଆ। ତ ସେଇ କଥା ପିଲାମାନେ, ଏବେ ଆମେ ଦେଖିବା ଆଲୋକର ପ୍ରତିଫଳନ ଓ ପ୍ରତିସରଣ ବିଷୟରେ, ଲାଇଟ୍ ରିଫ୍ଲେକ୍ସନ ଆଣ୍ଡ ରିଫ୍ରାକ୍ସନ। ଯେ ଆଲୋକ ଯୋଉ ଅଛି ତାର କିଛି ପ୍ରପର୍ଟି ଦେଖିବା, ତାପରେ ଆମେ ଦେଖିବା ସେ ସେଥିରେ କେମିତିକା ପ୍ରତିଫଳନ ହେଉଛି ଆଉ କେମିତିକା ପ୍ରତିସରଣ ହେଉଛି। ହଁ, ଆଉ ଗୋଟେ କଥା ମୁଁ କହିଦେଉଛି, ଇଏ ଯୋଉ ଭିଡ଼ିଓଟା ହେବାକୁ ଯାଉଛି ଗୋଟେ ୱାନ୍ ସଟ୍ ହେବାକୁ ଯାଉଛି। ଆଉ ମୁଁ କ'ଣ କରିଛି, ଆକୁ ରିଭିଜନ ବେସିସରେ କରିବା ପାଇଁ ଚେଷ୍ଟା କରୁଛି। କାହିଁକି? କାହିଁକିନା ଏଇଟା ବହୁତ ବଡ଼ ବିଷୟଟା, ତୁମେ ଯଦି ପରୀକ୍ଷାରେ ପଡ଼ିବ ତୁମକୁ ବହୁତ ସମୟ ଲାଗିଯିବ। କିନ୍ତୁ କ'ଣ କରିବା, ତାକୁ ଛୋଟ କରିବା, ବୁଝିଲା? ସ୍କୁଇଜ୍ କରିକି କ'ଣ ତା ଭିତରେ ଯୋଉ ମେନ୍ ମେନ୍ ଜିନିଷ ଯାହା ଆମକୁ ଦରକାର ସେଗୁଡ଼ିକୁ ଛାଣିକି ଗୋଟେ ଜାଗାକୁ ମୁଁ ନେଇ ଆସିଛି, ଯାହାଫଳରେ ଅଳ୍ପ ସମୟ ମଧ୍ୟରେ କି ତୁମେ ପୁରା ଚାପ୍ଟରଟା ବୁଝିପାରିବ। ବୁଝିଲା? ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବ ନାହିଁ, ନିଶ୍ଚିତ ଭାବରେ ପ୍ରଥମରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଚେଷ୍ଟା କର। ତ ପିଲାମାନେ, ଆଲୋକ ଏହା ଏକ ଶକ୍ତିର ରୂପ। ତ ଏହାକୁ କାହିଁକି ଗୋଟେ ଶକ୍ତିର ରୂପ ବୋଲି କୁହାଯାଉଛି, କେବେ ଭାବିଛ? ଯେତେବେଳେ ଗୋଟେ ମାନେ ସୋଲାର ଶକ୍ତିଟି ଅଛି, ବୁଝିଲା? ସେ ସୋଲାର ଶକ୍ତି କ'ଣ ହେଉଛି ପିଲାମାନେ? ଆଲୋକରୁ କି ସେ ଶକ୍ତି ଗ୍ରହଣ କରୁଛି। ଆଲୋକର ଶକ୍ତି ଗ୍ରହଣ କରିକି ତମର ଲାଇଟ୍ ଜଳେଇ ପାରେ ସେ, ବୁଝିପାରୁଛ ନା? କିମ୍ବା କୌଣସି ବ୍ୟାଟେରୀ ଚାର୍ଜ କରିପାରେ। ତ ସେଇ ପ୍ରକାରର ତୁମେ ଜାଣିପାରୁଥିବ ଯେ ଆଲୋକ ଗୋଟେ ହେଉଛି ଶକ୍ତିର ରୂପ। ବୁଝିପାରୁଛ ନା? ଯେମିତିକି ଗୋଟେ ଜାଗାରେ କି ଲାଇଟ୍ ଅଧିକା ସମୟ ପକେଇବ, କ'ଣ ହବ? ଗରମ ହେଇଯିବ। ଗୋଟେ ଲେଜର ଲାଇଟ୍ ଆଗରୁ କ'ଣ ଥିଲା ପିଲାମାନେ? ଯୋଉ ମିରର ଥିଲା, ବୁଝିଲା? ମ୍ୟାଗ୍ନିଫାଇଂ ମିରର, ବୁଝିପାରୁଛ ନା ନାହିଁ? ତ ତାକୁ କ'ଣ କରୁଥିଲା? ଆମେ ଗୋଟେ ଜାଗାକୁ ପକେଇକି ରଖୁଥିଲେ, ସେ କାଗଜ ଜଳି ଯାଉଥିଲା। କାହିଁକି? କାହିଁକିନା ଆଲୋକ ମଧ୍ୟରେ ଶକ୍ତି ଅଛି। ସାଧାରଣ କଥା ଦେଖ, ତମେ ଯେତେବେଳେ ଦିନ ରାତି 24 ଘଣ୍ଟା ହଉଛି କ'ଣ କରୁଛ? ରିଲ୍ସ ଚଲାଉଛ। ସେତେବେଳେ କ'ଣ ହଉଛି? ତମ ମୋବାଇଲଟା ଗରମ ହେଇଯାଉଛି। ସେହିପରି ଏକ୍ସାମ୍ପଲ, ବୁଝିପାରୁଛ ନାଇଁ? କାହିଁକି? ମୋବାଇଲ ଯୋଉ ଅଛି ପିଲାମାନେ, ତୁମମାନଙ୍କୁ ଦେଖିବା ପାଇଁ ସାହାଯ୍ୟ କରୁଛି, ବୁଝିପାରୁଛ? ତା ସ୍କ୍ରିନରେ କ'ଣ ଅଛି? ବହୁତ ଗୁଡ଼ାଏ ଲାଇଟ୍ ଲାଗିଛି, ବୁଝିପାରୁଛ ନାଇଁ? ତ ଆଲୋକର ଆଉ ଗୋଟେ କଥା ଦେଖ ପିଲାମାନେ, ଆବଶ୍ୟକତା କ'ଣ? ଆମକୁ ଦେଖିବା ପାଇଁ ସାହାଯ୍ୟ କରେ। ମୁଁ ଯଦି ଏଇ ଯୋଉ ଲାଇଟ୍ ଜଳୁଛି, ମୋର ଦୁଇଟା ଲାଇଟ୍ ଜଳୁଛି, ମୁଁ ଦୁଇଟା ଯଦି ବନ୍ଦ କରିଦେବି, ତୁମେ ମୋତେ ଦେଖିପାରିବ କି? ଦେଖିପାରିବନି। ତ ୟା ବିଷୟରେ ବି କମ୍ପ୍ଲିଟ୍ ଗୋଟେ ଡିଟେଲ୍ସ ଭିଡ଼ିଓ ମୁଁ ବନେଇଛି, ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ, ଯୋଉଟାକି ତୁମର ୟା ପର ଚାପ୍ଟରଟା ଅଛି, ବୁଝିଲ? ସେଟା ମୁଁ ଅଲରେଡ଼ି ୱାନ୍ ସଟ୍ ବନେଇ ସାରିଛି ଗୋଟେ ଘଣ୍ଟା ଭିତରେ କି ବହୁତ ସୁନ୍ଦର ହେଇଛି। ତୁମେ ଦେଖିବା ପାଇଁ ଚେଷ୍ଟା କରିବ, ଯାହାଫଳରେ ତୁମେ ମଧ୍ୟ ଜାଣିପାରିବ ଆମେ କେମିତି ଗୋଟେ ବସ୍ତୁକୁ ଦେଖିପାରୁ। ବୁଝିହେଲା? ତ ଦେଖ ତାହେଲେ, ଏହା ଏକ ସରଳ ରେଖାରେ ଗତି କରେ। ପିଲାମାନେ ଦେଖିଥିବ, ଯେମିତିକି ମୁଁ ଏଇଠି ଛିଡ଼ା ହେଇଛି, ତୁମମାନଙ୍କୁ କିଛି ମାତ୍ରାରେ ଦେଖାଉଥିବ ମୋର ପରଛାଇ ଯେଉଁ ଅଛି ମୋ ପଛପଟେ ଦେଖାଉଥିବ। କିମ୍ବା ଏଇ ଯେଉଁ ମାର୍କରଟା ଅଛି ପିଲାମାନେ ଦେଖ, ୟାର ପରଛାଇଟା ପଛପଟେ ମୋତେ ଦେଖାଯାଉଛି, ହୁଏତ ତୁମମାନଙ୍କୁ ଦେଖାଯାଉନଥିବ, କିନ୍ତୁ କ୍ଲିୟରଲି ମୋତେ ଦେଖାଯାଉଛି, ବୁଝିପାରୁଛ? ଯେମିତିକି ତୁମେ ଯେକୌଣସି ସମୟରେ ଦେଖିବ, ଲାଇଟ୍ ତୁମ ଦେହରେ ପଡ଼ିବ ମାନେ ପଛପଟେ ହେଉଛି କ'ଣ ହବ? ପରଛାଇ ହେବ। ଯେକୌଣସି ବସ୍ତୁ ଉପରେ ପଡ଼ିବ, କେବଳ କ'ଣ ପିଲାମାନେ, ଯଦି ସେ ବସ୍ତୁଟି ଟ୍ରାନ୍ସପାରେଣ୍ଟ ହେଇନଥିବ, ବୁଝିପାରୁଛ, ତାହେଲେ କ'ଣ ସେ ବସ୍ତୁର କି ପ୍ରତିବିମ୍ବ ଆମକୁ ଦେଖିବା ପାଇଁ ମିଳେ। ତ ସେଇଥିରେ ଆମେ କ'ଣ ଜାଣିଲେ? ଲାଇଟ୍ ହେଉଛି ସବୁବେଳେ ଷ୍ଟ୍ରେଟ୍ ଲାଇନ୍ ଚାଲେ, ସରଳ ରେଖାରେ ଚାଲେ। କିନ୍ତୁ କଥା କ'ଣ ଦେଖାଯାଇଛି କିଛି କ୍ଷୁଦ୍ର କଣିକା, ବୁଝିପାରୁଛ? ଧରାଯାଉ ମୋ ହାତ, ବୁଝିପାରୁଛ ନାଇଁ? ହାତ ଭିତରେ ବହୁତ ଗୁଡ଼ାଏ ସ୍ମଲ୍ ସ୍ମଲ୍ ପାର୍ଟିକଲ୍ସ ଅଛନ୍ତି, ଛୋଟ ଛୋଟ ବାଲି ଦାନା ଥାଇପାରେ, ବୁଝିପାରୁଛ? ବହୁତ ଗୁଡ଼ାଏ କୀଟାଣୁ ଅଛନ୍ତି, ତାର ଯୋଉ ପ୍ରତିବିମ୍ବ ମୋ ହାତରେ ଦେଖାଯାଉ ନାହିଁ, ବୁଝିପାରୁଛ ନାଇଁ? ଯେମିତିକି ପିଲାମାନେ ଗୋଟେ ଛୋଟ ବିନ୍ଦୁ ଭଳିଆ ଗୋଟେ ଧରାଯାଉ ଗୋଟେ ଜିନିଷଟେ ଅଛି, ତ ତାର କାହିଁକି ପ୍ରତିବିମ୍ବ ଦେଖାଯାଉନି? ତ ଏଇ କ୍ଷେତ୍ରରୁ ଦେଖାଗଲା ଯେ ଆଲୋକ ତାହେଲେ କ'ଣ ସରଳ ରେଖାରେ ଚାଲୁନାହିଁ, ଅର୍ଥାତ୍ ତାର କ'ଣ ହେଉଛି ପିଲାମାନେ? ବିକୀର୍ଣ୍ଣନ ହେଉଛି, ବୁଝିପାରୁଛ ନା ନାହିଁ? ତାମାନେ କ'ଣ ସେ ଡାଇଭର୍ଟ କରୁଛି ଗୋଟେ ଜାଗାରୁ ଅନ୍ୟ ଜାଗାକୁ, ବୁଝିପାରୁଛ? ତ ଏଇ ଯୋଉ କନସେପ୍ଟଟା ଆସିଲା, ସେଇଠୁ ସମସ୍ତଙ୍କ ମନ ଭିତରକୁ ଆସିଲା ତାହେଲେ ଆଲୋକ କ'ଣ ସରଳ ରେଖାରେ ଗତି କରୁନାହିଁ। ତ ସେଇ କନସେପ୍ଟଟାକୁ କ୍ଲିୟର କରିବାକୁ ଯାଇକି ଆଲୋକର ଗୋଟିଏ କ'ଣ ପ୍ରପର୍ଟି ବାହାରିଲା ପିଲାମାନେ? ଆଲୋକ ତରଙ୍ଗ ଭଳିଆ କାର୍ଯ୍ୟ କରେ, ବୁଝିଲା? ୱେଭ୍ ଭଳିଆ, ବୁଝିପାରୁଛ ନାଇଁ? ତ ଆଲୋକ କ'ଣ ପିଲାମାନେ ସିଧା ଯାଏନି, କିନ୍ତୁ ୱେଭ୍ ଭଳିଆ ଯାଏ। ଏତେ ଛୋଟ ୱେଭ୍, ବୁଝିଲା, ତ ଆମେ ତାକୁ ଜାଣିପାରେନି, ବୁଝିପାରୁଛ? ତେଣୁ କ'ଣ ହୁଏ ପିଲାମାନେ? ଛୋଟ ଛୋଟ ପାର୍ଟିକଲ୍ସ ଯୋଉ ଥାଏ ତାର କେବେ ପରଛାଇ ଆସେନି, ବୁଝିପାରିଲ? ତାପରେ ପିଲାମାନେ, ଆଲୋକ ପୁଣି କ'ଣ ହେଇଛି? କଣିକା ଆକାରରେ ବି ଥାଏ, ବୁଝିପାରୁଛ? ତ ଯୋଉ ଆଲୋକ ଆମେ ଦେଖିଲେ, ଗୋଟେ ହଉଛି କ'ଣ ତରଙ୍ଗ ଆକାରରେ ରହିଲା, ଆଉ ଗୋଟେ କ'ଣ ପିଲାମାନେ କଣିକା ଆକାରରେ ରହିଲା। ତ ତାମାନେ କ'ଣ ଦୁଇ ପ୍ରକାର ରହିଲେ, ଆଲୋକ ତରଙ୍ଗ ବି କଣିକା ବି। ତ ସେଇଥିପାଇଁ କ'ଣ କୁହାଗଲା ପିଲାମାନେ? ଏହାକୁ ଆଲୋକର ଦ୍ୱୈତ ପ୍ରକୃତି ବୋଲି କୁହାଗଲା, ମାନେ ଦୁଇ ପ୍ରକାରର ପ୍ରକୃତି। ତ ପିଲାମାନେ, ଏଇ ଯୋଉ ଆଲୋକର ଦ୍ୱୈତ ପ୍ରକୃତି କୋଉଟା ଆସିଲା ପିଲାମାନେ? ତୁମର ଆଧୁନିକ କ୍ୱାଣ୍ଟମ ତତ୍ତ୍ୱ ଯୋଉ ଅଛି ସେଇଥିରୁ ମିଳିଲା, ବୁଝିଲା? ଯେତେବେଳେ ଆଧୁନିକ କ୍ୱାଣ୍ଟମ ତତ୍ତ୍ୱ ବାହାରିଲା, ସେଇଥିରୁ ଆମେ ଜାଣିପାରିଲେ କ'ଣ? ଆଲୋକ ହେଉଛି ତରଙ୍ଗ ଭଳିଆ ବି କାର୍ଯ୍ୟ କରେ, ଆଲୋକ ହେଉଛି କଣିକା ଭଳିଆ ବି କାର୍ଯ୍ୟ କରେ। ଅର୍ଥାତ୍ ଆଲୋକ କ'ଣ ଦୁଇ ପ୍ରକାରର ପ୍ରକୃତି ରହୁଛି ତାର। ବୁଝିପାରୁଛ ତ ପିଲାମାନେ? ଆଲୋକର ଗତି ଯେମିତି ତୁମମାନଙ୍କୁ କ'ଣ କହିଲି, 3 into 10 to the power 8 meter per second। କ'ଣ ପିଲାମାନେ? ଭ୍ୟାକ୍ୟୁମରେ। ବୁଝିପାରୁଛ? ଭ୍ୟାକ୍ୟୁମରେ ତାହେଲେ ଆଲୋକର ଗତି କେତେ? 3 into 10 to the power 8 meter per second। ବୁଝିହେଲା? ଆଲୋକ ଆଉ ଗୋଟେ କଥା ଦେଖ ପିଲାମାନେ, କ'ଣ ହେଇଛି? ଆଲୋକ ଗୋଟେ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ। ଅର୍ଥାତ୍ କ'ଣ ପିଲାମାନେ? ଗୋଟେ ବିଦ୍ୟୁତ କ୍ଷେତ୍ର ଆଉ ଗୋଟେ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ବି ସେଟା ହଉଛି ଭାଇବ୍ରେଟ୍ କରେ। ବୁଝିପାରୁଛ? ସବୁବେଳେ ଉପର ତଳ ହୁଏ। କାହା ମଧ୍ୟରେ ପିଲାମାନେ? ଗୋଟେ ହଉଛି ବିଦ୍ୟୁତ କ୍ଷେତ୍ର ଆଉ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ। ଗୋଟେ ଦେଖ, ଆମେ ଗୋଟେ ସାଧାରଣ କଥା ବୁଝିବା ପାଇଁ ଚେଷ୍ଟା କରିବା। ଆଲୋକର ଆପ୍ଲିକେସନ ଦେଖ, ଯେମିତି କି ତୁମେ ଦେଖୁଛ ଏକ୍ସରେ। ଆଲୋକ ଯଦି ପିଲାମାନେ ଏତେ ଡିପଲି ଯଦି ତାକୁ ବୁଝା ନ ହେଇଥାନ୍ତା, ଆଜି ତୁମମାନଙ୍କର ଏକ୍ସରେ ମିଳିଥାନ୍ତା କି? ତମ ହାତ ଭାଙ୍ଗି ଯାଉଥାନ୍ତା, କିନ୍ତୁ ଡକ୍ଟର ତୁମକୁ ଧରି ପାରୁନଥାନ୍ତା କ'ଣ ହାତ ଭାଙ୍ଗିଛି ବୋଲି, କୋଉଠି ଭାଙ୍ଗିଛି ଧରି ପାରୁନଥାନ୍ତା। ପୁଣି କ'ଣ କରାହଉଥାନ୍ତା? ପୁରା ହାତଟାକୁ ତୁମର ବାନ୍ଧିବା ପାଇଁ ପଡୁଥାନ୍ତା। ବୁଝିଲା? ଯେହେତୁ ଆଲୋକର କି ଉନ୍ନତ ଧରଣର କି ବ୍ୟବହାର ଆରମ୍ଭ ହେଲା, ତ ଆମେ କ'ଣ ଜାଣିପାରୁଛେ? ଏକ୍ସରେ କରିଦେବାରୁ କ'ଣ ହେଉଛି? ଆମକୁ ଜଣାପଡ଼ୁଛି ପର୍ଟିକୁଲାର କୋଉ ପାର୍ଟରେ କି ବ୍ରେକେଜ ହେଇଛି। ବୁଝିପାରୁଛ? ଇଏ ବି ଜାଣି ହେଉଛି। ଆଉ ଗୋଟେ କଥା ଦେଖ, ଯେମିତି କି ମୋବାଇଲରେ ମୁଁ ତୁମକୁ କହିଲି, ମୋବାଇଲ ସ୍କ୍ରିନ୍ରେ କି ଲାଇଟ୍ର ବ୍ୟବହାର ହେଉଛି, ଯୋଉ ପାଇଁ କି ତୁମେ ତାକୁ ଦେଖିପାରୁଛ। ବୁଝିଲା? ଯେମିତି କି ଲାଇଟ୍ ମୋ ଉପରେ ପଡ଼ିକି ରିଫ୍ଲେକ୍ଟ ହେବା ଦ୍ୱାରା କ'ଣ କରୁଛ? ତୁମେମାନେ ମୋତେ ଦେଖିପାରୁଛ। ବୁଝିପାରୁଛ ନା? ଏହି ପ୍ରକାର କଥା ପିଲାମାନେ, ଆଲୋକର କି ଏମିତିକା ବହୁତ ଗୁଡ଼ାଏ ଆପ୍ଲିକେସନ ଅଛି। ବୁଝିଲା ତ? ଏପର୍ଯ୍ୟନ୍ତ ମୁଁ ଆଶା କରୁଛି ତୁମେମାନେ ଆଲୋକ ବିଷୟରେ କି କିଛି ନା କିଛି ଅଳ୍ପ ଜାଣିପାରିଥିବ। ଏବେ ଦେଖିବା ପିଲାମାନେ, ଆଲୋକ ପ୍ରତିଫଳନର କି ଦୁଇଟା ନିୟମ। ବୁଝିପାରୁଛ ତ? ଆଲୋକ ଯୋଉ ଥାଏ ପିଲାମାନେ, ଗୋଟେ କଥା କହିଦଉଛି ତୁମମାନଙ୍କୁ ଯେ ଗୋଟେ ପ୍ରତିଫଳନ ହବ। ବୁଝିପାରୁଛ? ଧରାଯାଉ ଏଇଟା ଗୋଟେ କ'ଣ ଚିକଣ ସର୍ଫେସ୍। ବୁଝିପାରୁଛ ନା? ଯେହେତୁ ଚିକଣ ପୃଷ୍ଠ, ଏଇଥିରେ ପଡ଼ିଲେ କ'ଣ ହବ? ଆଲୋକ ପ୍ରତିଫଳିତ ହେବ। ବୁଝିଲା? ଏମିତିକା ଖାଲି ନୁହେଁ ଯେ ଗୋଟେ କାଚ ଉପରେ ହଉଛି ଆଲୋକ ପଡ଼ିଲେ ପ୍ରତିଫଳିତ ହେବ କିମ୍ବା ଗୋଟେ ମିରର ଉପରେ। କାଚ ଉପରେ ହବନି। ବୁଝିପାରୁଛ ନା? ଗୋଟେ ମିରର ଉପରେ ଯଦି କ'ଣ ହବ ପିଲାମାନେ, ଆଲୋକ ପଡ଼ିବ, କ'ଣ ହବ? ପ୍ରତିଫଳିତ ହବ। ଏମିତିଆ କିଛି ନାହିଁ, ମିରର ଉପରେ ବି ହବ। କିନ୍ତୁ କଥା ହଉଛି ଯେକୌଣସି ଚିକଣ ସର୍ଫେସ୍, ଯଦି ମୋ ମୁହଁଟା ବି ଚିକଣ ହବ, ମୋ ମୁହଁରୁ କ'ଣ ହବ? ରିଫ୍ଲେକ୍ସନ ହବ। ବୁଝିପାରୁଛ ନା ନାହିଁ? ଏଇଟା କ'ଣ ପିଲାମାନେ? ଚିକଣ ସର୍ଫେସ୍, ଏଥିରୁ ରିଫ୍ଲେକ୍ସନ ହଉଛି ଲାଇଟ୍। ବୁଝିପାରୁଛ? ଟାଇଲ୍ସ ଗୋଟେ ୟୁଜ୍ କରିବ ପିଲାମାନେ, ଟାଇଲ୍ରୁ ବି ରିଫ୍ଲେକ୍ସନ ହବ। ତୁମେ ଦେଖିଥିବ, ଆମେ ଛୋଟବେଳେ କ'ଣ କରୁଥାଏ? ଗୋଟେ ଛୋଟ ଛୋଟ ମିରର ନେଇଗଲେ, ଛୋଟ ଛୋଟ ମିରର ନେଇ କ'ଣ କରୁଥାଏ? ଲାଇଟ୍କୁ ଧରିକି ଅନ୍ୟ ଜଣକୁ ମୁହଁରେ ପକାଉଥାଏ। ବୁଝିପାରୁଛ? ତୁମେମାନେ ବି କରିଥିବ। ଗୋଟେ ଧଳା ଲାଇଟ୍ ଏକା ଜଣଙ୍କ ମୁହଁରେ ପଡୁଥିବ ଫୋକସ୍ ହେଇକି। ବୁଝିପାରୁଛ? ସେଟା କାହିଁକି କହୁଛି ପିଲାମାନେ? କାହିଁକିନା ଲାଇଟ୍ ସେଠି ରିଫ୍ଲେକ୍ଟ କରୁଛି। ସୂର୍ଯ୍ୟାଲୋକ ଯେଉଁ ଆସୁଛି କିମ୍ବା ଯେକୌଣସି ଲାଇଟ୍ରୁ, ଯେଉଁ ଟ୍ୟୁବ୍ ଲାଇଟ୍ରୁ ଲାଇଟ୍ ଆସୁଛି, ସେ ମିରରରେ ପଡ଼ିକି କ'ଣ ହେଉଛି? ରିଫ୍ଲେକ୍ଟ କରୁଛି, ମାନେ ପ୍ରତିଫଳନ ହେଉଛି। ଏଇ ଯେଉଁ ପ୍ରତିଫଳନ କଥା ପିଲାମାନେ ସେଇଠୁ ଆସିଲେ କନସେପ୍ଟ ମାନେ ବୁଝିପାରିଲ? ଦେଖ ତ, ଆଲୋକ ପ୍ରତିଫଳନ, ବୁଝିଲ? ତା ପାଇଁ କ'ଣ ଦରକାର ଆମକୁ? ଚିକଣ ପୃଷ୍ଠ। ତ ଯେମିତି କି ତୁମକୁ ଦେଖିଲି ପିଲାମାନେ, ଏଇଟା ଗୋଟେ କ'ଣ ସମତଳ ଦର୍ପଣ। ବୁଝିଲା? ତାର କ'ଣ ହେଲା ପିଲାମାନେ? ପ୍ରତିଫଳନ ପୃଷ୍ଠ ହେଉଛି ଏଇଟା। ବୁଝିପାରୁଛ? ସମତଳ ଦର୍ପଣ ଏଇଟା ଗୋଟେ କ'ଣ ପିଲାମାନେ? ଚିକଣ ସର୍ଫେସ୍ ତାର ଏଇଟା। ଏଇଠି ଧରାଯାଉ ଇଏ ଆଲୋକ ରଶ୍ମିଟା ଆସିଲା। ଯେହେତୁ ଆଲୋକ ରଶ୍ମି କାହିଁକି କରାଗଲା ପିଲାମାନେ? ଆଲୋକ ସରଳ ରେଖାରେ ଗତି କରୁଥିବାରୁ ତାକୁ ଆଲୋକ ରଶ୍ମି ଆକାରରେ ସୂଚିତ କରାଯାଏ। ବୁଝିଲା? ଆଲୋକ ରଶ୍ମି ଗୋଟେ ଆସିଲା ପିଲାମାନେ, ସିଏ କ'ଣ ହେଲା? ସେଇ ସର୍ଫେସରେ ଲାଗିକି ପୁଣି କ'ଣ ପ୍ରତିଫଳିତ ହେବ। ତୁମମାନଙ୍କୁ କହିଲି, ଯେହେତୁ ଆସିଲା ମାନେ ଯିବ ସେଇ ପଟେ, କାହିଁକି ତାକୁ ବଣ୍ଟିକି ଯିବା ପାଇଁ ରାସ୍ତା ନାହିଁ। ବୁଝିପାରୁଛ? ଯେହେତୁ ଏପଟେ କ'ଣ ହେଇଛି ପିଲାମାନେ? ୟାର ହଉଛି, ବୁଝିପାରୁଛ ନା? ଏଇଟା ହଉଛି କ'ଣ ହବ? ପ୍ରତିଫଳନ ଏଥିରେ ହବନି। ହେଲା ତ? ତାର ପ୍ରତିଫଳିତ ପୃଷ୍ଠ କି ପିଲାମାନେ? ଏଇ ପୃଷ୍ଠଟା। ଏଇ ପୃଷ୍ଠରେ କି କ'ଣ ହବ? ସେ ପ୍ରତିଫଳନ ହବ। ତ ଯୋଉ ରଶ୍ମିଟି ଆସିଲା ପିଲାମାନେ, ଇଏ ଯୋଉ ପ୍ରତିଫଳନ ପୃଷ୍ଠରେ କି ପ୍ରତିଫଳିତ ହବ। ବୁଝିଲ? ଆସିବା ରଶ୍ମିକୁ କ'ଣ କହନ୍ତି? ଆପତିତ ରଶ୍ମି। ଯିଏ ରଶ୍ମି ଆସୁଛି ଆପତିତ, ଯିଏ ଯାଉଛି ପ୍ରତିଫଳିତ। କାହିଁକି? କାହିଁକିନା ପ୍ରତିଫଳନ ହେଇକି ଯାଉଛି, ସେଇ ପାଇଁ କ'ଣ କୁହାଗଲା ତାକୁ? ପ୍ରତିଫଳିତ ରଶ୍ମି। ବୁଝିଲା ତ ପିଲାମାନେ? ଗୋଟେ କ'ଣ କରିବ ତୁମେ ମାନେ? ଗୋଟେ ଇମାଜିନାରୀ ଲାଇନ୍ ବନେଇବ। ମନେ ମନେ ଗୋଟେ ଭାବିବ ଯେ ଗୋଟେ ରଶ୍ମି ଆସିଥିଲା, ଗୋଟେ ରଶ୍ମି ଗଲା। ଧରାଯାଉ ଏମିତି ହେଲା। ମୁଁ କ'ଣ କରିବି ପିଲାମାନେ? ଗୋଟେ ଇମାଜିନାରୀ ଲାଇନ୍ ବନେଇବି। ଧରାଯାଉ ଏ ମାର୍କରଟା ହେଉଛି ମୋର ଗୋଟେ ଇମାଜିନାରୀ ଲାଇନ୍। ବୁଝିପାରୁଛ ନା? ଏଇଟା କ'ଣ ହେଲା ପିଲାମାନେ? ତାହେଲେ ଏଇଟା ହେଉଛି ହେଲା ତୁମର ଅଭିଲମ୍ବ। ବୁଝିଲା? ଅଭିଲମ୍ବ ମାନେ ପ୍ରତିଫଳନ ପୃଷ୍ଠ ପ୍ରତି ସେଟା ଗୋଟେ ଅଭିଲମ୍ବ ବନା ହେଲା। ବୁଝିଲା ତ? ଏବେ ତୁମେ କେତେଟା କଥା ଜାଣିପାରିଲ ପିଲାମାନେ? ତିନୋଟି କଥା। ବୁଝିଲା? କ'ଣ ପିଲାମାନେ? ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଆଉ ଗୋଟେ ହେଉଛି ଅଭିଲମ୍ବ। ତାପରେ କଥା ହଉଛି, ଏଇ ଯୋଉ ଅଭିଲମ୍ବ ସହିତ ଯୋଉ ଆପତିତ ରଶ୍ମି ଯୋଉ କୋଣ ବନେଇବ, ତାକୁ କ'ଣ କୁହାହଉଛି ପିଲାମାନେ? କୋଣ ଆଇ ବୋଲି କୁହାହଉଛି ବା ଆପତନ କୋଣ କୁହାହଉଛି। ବୁଝିଲା? ସେଇ ପ୍ରକାର କଥା ପିଲାମାନେ, ଯେତେବେଳେ ପ୍ରତିଫଳିତ ରଶ୍ମି କ'ଣ କରିବ ପିଲାମାନେ? ତୁମର ଅଭିଲମ୍ବ ସହିତ ଯୋଉ କୋଣ ତିଆରି କରିବ, ତାକୁ ଆର୍ କୋଣ କୁହାଯାଉଛି ବା କ'ଣ କୁହାଯାଉଛି? ପ୍ରତିଫଳନ କୋଣ। ବୁଝିଲା? ଆଉ ଥରେ ଦେଖ, ଆପତିତ ରଶ୍ମି ଆପତନ କୋଣ। ବୁଝିଲା? ପ୍ରତିଫଳିତ ରଶ୍ମି ପ୍ରତିଫଳନ କୋଣ। କାହା ସହିତ ତିଆରି କରୁଛନ୍ତି କୋଣଟା? ଅଭିଲମ୍ବ ସହିତ। ବୁଝିଲା? ଅଭିଲମ୍ବ କ'ଣ ପିଲାମାନେ? ସେ ଗୋଟେ ଇମାଜିନାରୀ ଲାଇନ୍, ସେମିତିଆ କିଛି ନଥାଏ। ମନେ ମନେ ତୁମେ ଭାବ। ବୁଝିଲା? ତା ମଝିରେ ଗୋଟେ ଯଦି ତୁମେ ଲମ୍ବ ତିଆରି କରିବ ତ କ'ଣ ହବ ପିଲାମାନେ? ଏଇଠୁ ଦେଖାଯାଇଛି, ଦେଖ କ'ଣ ଦେଖାଯାଉଛି, ମୁଁ କହିଦେଉଛି। I equal to ଆର୍ ହେବ। ବୁଝିଲା? ପ୍ରଥମ କଥା ହଉଛି I equal to ଆର୍ ହେବ। ଦ୍ୱିତୀୟ କଥା କ'ଣ ହବ ପିଲାମାନେ?
ଯେଉଁ ରଶ୍ମିଟି ଆସିଛି ଆଉ ଯେଉଁ ରଶ୍ମିଟି ଯାଇଛି, ତା ସହିତ କ'ଣ ପିଲାମାନେ, ତାର ଯେଉଁ ଅଭିଲମ୍ବ, ଏମାନେ ସବୁ କ'ଣ କରିବେ? ଗୋଟେ ସମତଳରେ କି ହିଁ ରହିବେ। ଧରାଯାଉ ଏଇଟା ମୋ ହାତଟା ହେଉଛି କ'ଣ ହେଲା ପିଲାମାନେ? ଗୋଟେ ସମତଳ ପୃଷ୍ଠ, ବୁଝିଲା? ଏଇଥର କ'ଣ ହବ ପିଲାମାନେ? ଚିକଣ ପୃଷ୍ଠ ଧରାଯାଉ, ଏଇଥର କ'ଣ ହବ? ଲାଇଟ୍ ହେଉଛି ପ୍ରତିଫଳିତ ହେବ ବା ଆଲୋକ ପ୍ରତିଫଳିତ ହେବ, ବୁଝିଲା? ତ କ'ଣ ହବ ତାହେଲେ? ଆଲୋକ ଏମିତିକା ଆସିଲା, ପ୍ରତିଫଳିତ ବି ହବ ଏଇ ସମତଳ ଉପରେ, ବୁଝିପାରୁଛ? ଅଲଗା ସମତଳରେ ହେବ ନାହିଁ। ତ ଏବେ ଆମେ ଦେଖିବା କ'ଣ ଆଲୋକ ପ୍ରତିଫଳନର କି ନିୟମ ଦୁଇଟା। ତ ଗୋଟେ ନିୟମ କ'ଣ କହିଲେ ପିଲାମାନେ? ଆପତନ କୋଣ ପ୍ରତିଫଳନ କୋଣ ସହିତ ସମାନ ହେବ, ବୁଝିଲା? ତ ପ୍ରତିଫଳନ ସମୟରେ କ'ଣ ହେବ ପିଲାମାନେ? ତୁମର ଆପତନ କୋଣ ଓ ପ୍ରତିଫଳନ କୋଣ ଦ୍ୱୟର କି ପରିମାଣ ସମାନ ହେବ। ପ୍ରଥମ ନିୟମ ହେଇଗଲା। ଦ୍ୱିତୀୟ ନିୟମ କ'ଣ ହେଲା? ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ତାପରେ କ'ଣ ଓ ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ, ବୁଝିଲା? ଯୋଉଟା ମୁଁ କ'ଣ କହିଲି? ଅଭିଲମ୍ବ, ବୁଝିପାରୁଛ? ଏକ ସମତଳରେ ରହିବେ। ଯେମିତି ମୁଁ କ'ଣ କହିଲି, ଯଦି ଏଇଠି ରଶ୍ମି ଇଏ ଗୋଟେ ଆସୁଛି, ଇଏ ଯଦି ଏପଟେ ଯିବ, ତ ତାହେଲେ କ'ଣ ହବ? ଅବିଲମ୍ବ ତାର ତା ଉପରେ ଏମିତି ରହିବ। ଏପଟ ରଶ୍ମି, ସେପଟ ରଶ୍ମି, ଉପରେ ହେଉଛି ଅବିଲମ୍ବ। ତା ମାନେ କ'ଣ? ସମସ୍ତ ହେଉଛି ଗୋଟେ ସମତଳ ଉପରେ ରହିବେ, ମୋ ହାତ ଉପରେ ହିଁ ରହିବେ, ବୁଝିପାରୁଛ? ତ ତାହେଲେ ଆଲୋକର ଦୁଇଟି ନିୟମ କ'ଣ ହେଲା? ଆପତନ କୋଣ ଇକ୍ୱାଲ ଟୁ ପ୍ରତିଫଳନ କୋଣ। ତା ସହିତ କ'ଣ ହେଲା ପିଲାମାନେ? ଦ୍ୱିତୀୟ ନିୟମ କହିଲା ଯେ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଆପତନ ବିନ୍ଦୁରେ, ଯେଉଁ ବିନ୍ଦୁରେ କି ଆପତିତ ରଶ୍ମି ମିଶିଛି ସର୍ଫେସଟାକୁ ବା ପୃଷ୍ଠଟାକୁ, ସେଟା କ'ଣ କୁହାଯାଉଛି ପିଲାମାନେ? ଆପତନ ବିନ୍ଦୁ, ବୁଝିଲା? ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ, ଏଇଟା କ'ଣ ପିଲାମାନେ? ତାର ପ୍ରତିଫଳନ ପୃଷ୍ଠ, ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ। ଲମ୍ବ ମାନେ କ'ଣ ପିଲାମାନେ? 90 ଡିଗ୍ରୀ ହେଇଥିବା ଦରକାର। ଏଇଟା ଟୋଟାଲ ହେଉଛି 90 ଡିଗ୍ରୀ ହବ, ବୁଝିପାରୁଛ ନା ନାଇଁ? ତା ମାନେ କ'ଣ ହେଲା? ଆମେ ଏଇ କଥା ବୁଝିପାରିଲେ ଯେ ଅବିଲମ୍ବ କାହାକୁ କହିଲା ପିଲାମାନେ? ଆପତନ କୋଣରେ ଆପତିତ ରଶ୍ମି ଯୋଉଠି ଆପତନ ବିନ୍ଦୁ ହବ, ବୁଝିପାରୁଛ ନା? ଯୋଉ ବିନ୍ଦୁରେ କି ହଉଛି ପ୍ରତିଫଳନ ପୃଷ୍ଠକୁ ଛୁଇଁବ, ସେଇ ବିନ୍ଦୁରେ କି ସେଇ ପୃଷ୍ଠ ପ୍ରତି ଗୋଟେ ଲମ୍ବ। ସେଟା କୋଉ ପ୍ରକାର ଲମ୍ବ ପିଲାମାନେ? ମୁଁ କହିଲି ଇମାଜିନାରୀ, ସେମିତିଆ କିଛି ନଥାଏ, ବୁଝିପାରୁଛ ନା ନାଇଁ? ଗୋଟେ ଇମାଜିନାରୀ ଲମ୍ବ। ତ ସେ କଥା ଦେଖିଲେ ତାହେଲେ ଆମେ କ'ଣ? ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ ଏକ ସମତଳରେ ରହିବେ। ଏଇଟା ହଉଛି କ'ଣ ହେଲା? ଆଲୋକ ପ୍ରତିଫଳନର କି ଦୁଇଟି ନିୟମ ହେଇଗଲା ଆମର। ଗୋଟେ ମଜା କଥା ଦେଖିଛ ଯେଉଁମାନେ, ଯେମିତିକି ମିରର ଆଗରେ ଛିଡ଼ା ହେଇକି ବ୍ରଶ କରିବାଟା, ବୁଝିଲ? ତ ପ୍ରଥମ ଥର ତୁମେ ବ୍ରଶ କରିବ, ତୁମକୁ କରିବା ପାଇଁ ଅସୁବିଧା ହେବ। କିମ୍ବା ମିରର ଆଗରେ ଛିଡ଼ା ହେଇକି ତୁମେ ଖାଇବ, ମିରରକୁ ଚାହିଁକି ଖାଇବା ପାଇଁ ଚେଷ୍ଟା କରିବ, ତୁମେ ଖାଇପାରିବନି, ତୁମକୁ ଅସୁବିଧା ହେବ। ଏଇଟା କାହିଁକି ହୁଏ? କାହିଁକି ନା ମିରର ଗୋଟେ ପ୍ରପର୍ଟି ଅଛି, ସେ ତୁମକୁ କ'ଣ କରିବ? ଉପର ତଳ, ତଳ ଉପରକୁ କରିବନି, ବୁଝିଲା? ଯେମିତିକି ମୁଣ୍ଡ ତଳକୁ ଗୋଡ଼ ଉପରକୁ କରିକି କେବେ ଦେଖେଇବନି। ପ୍ଲେନ୍ ମିରର କଥା ମୁଁ କହୁଛି, ବୁଝିପାରୁଛ ନା? ଯେଟା କହୁଛି କ'ଣ କହୁଛନ୍ତି ତୁମର ସମତଳ ଦର୍ପଣ। ସମତଳ ଦର୍ପଣରେ କ'ଣ ହୁଏ ପିଲାମାନେ? ତୁମର ଗୋଡ଼ ଉପରକୁ ମୁଣ୍ଡ ତଳକୁ ହୁଏନି, କିନ୍ତୁ କ'ଣ କରେ ସେ? ତୁମକୁ ବାଁ ପଟରୁ ଡାହାଣ ପଟ ଉଲ୍ଟା କରିଦିଏ, ବୁଝିଲ? ଯେମିତି ମୁଁ ଏମିତିଆ ଛିଡ଼ା ହେଇଛି, ମୋର ଏଇଟା କ'ଣ ଡାହାଣ ହାତ, କିନ୍ତୁ ମିରର ଆଗରେ ଯେତେବେଳେ ତୁମେ ଏଇ ହାତଟା ଉଠେଇବ, ତୁମକୁ କ'ଣ ଲାଗିବ? ତୁମର ବାମ ହାତ ବୋଲି ଲାଗିବ, ବୁଝିଲ? ସେଥିପାଇଁ କ'ଣ ମିରରକୁ ଚାହିଁ ତୁମେ ଖାଇଲେ କ'ଣ ହବ ପିଲାମାନେ? ତୁମେ ଡାହାଣ ହାତ ସିନା ଖାଉଛ, ଏଠିକି ସେଠି ଫୋକସ୍ କରୁନଥିବ ମିରରକୁ, ତୁମେ ଖାଇପାରିବ ଆରାମସେ। ମିରରକୁ ଚାହିଁଥିଲେ ତୁମକୁ ଲାଗିବ ବାଁ ହାତରେ ଖାଇଲା ବେଳେ, ବାଁ ହାତରେ ଖାଇଲେ ଯେମିତି ଫିଲ୍ ହୁଏ, ସେଇ ପ୍ରକାର ଫିଲ୍ ହବ, ବୁଝିପାରୁଛ? ତ ସେଇପାଇଁ କ'ଣ ହୁଏ ପିଲାମାନେ? ଏ ପ୍ରତିବିମ୍ବର କି ପାର୍ଶ୍ୱ ଓଲଟା କରେ ମିରର। କ'ଣ କରେ? ଯେଉଁ ସମତଳ ମିରର ଅଛି, କ'ଣ କରେ? ପ୍ରତିବିମ୍ବର ପାର୍ଶ୍ୱ ଓଲଟା କରେ ବା ତାକୁ କ'ଣ କହନ୍ତି? ଲାଟରାଲି ଇନଭର୍ଟେଡ ବୋଲି କହନ୍ତି, ବୁଝିଲା? ୟା ପାଖକୁ ଆମେ ଆସିବା। ପ୍ରଥମେ ଆମେ ଦେଖିବା ଯେ ସମତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ କେମିତି ହେଉଛି। ସମତଳ ଦର୍ପଣ କ'ଣ? ଯାହାକୁ ତୁମେ ସକାଳୁ ସ୍କୁଲ ଯିବା ପୂର୍ବରୁ ଦେଖ, ସେଇଟା ହେଉଛି ସମତଳ ଦର୍ପଣ, ବୁଝିପାରୁଛ? ମୁଣ୍ଡ କୁଣ୍ଡାଉ ଯାହାକୁ ଦେଖିକି, ଯାହା ସାମ୍ନାରେ ଛିଡ଼ା ହେଇକି ତୁମେ ନିଜକୁ ନିଜେ ଦେଖିବା ପାଇଁ ପସନ୍ଦ କର, ସେଇଟା ହେଉଛି କ'ଣ? ସମତଳ ଦର୍ପଣ। ତ ପିଲାମାନେ, ଯେତେବେଳେ ଗୋଟେ ଦର୍ପଣ ଆଗରେ କି ତୁମେ ଛିଡ଼ା ହେଇଥିବ, ତମର କ'ଣ ହୁଏ? ହାଇଟ୍ ତମର ଯେତେ, ଦର୍ପଣ ଭିତରେ ଇମେଜର ବି ସେତିକି ହେଉଛି ହାଇଟ୍ ଦେଖାଯାଏ। ଦେଖାଯାଏ ନା ନାଇଁ? ନା ତୁମେ ଏତେ ବଡ଼ ଅଛ, ତୁମ ଭିତରେ ମିରର ଭିତରେ କି ବା ତୁମର ଯୋଉ ସମତଳ ଦର୍ପଣ ଅଛି, ତା ଭିତରେ କ'ଣ ତୁମେ ଛୋଟ ଦେଖାଯାଅ ନା ବହୁତ ବଡ଼ ଜାଇଣ୍ଟ ଭଳିଆ ଦେଖାଯାଅ? ଏକ୍ଜାକ୍ଟଲି ସେମିତି ଦେଖାଯାଉନି, ବୁଝିପାରୁଛ? ତ ତୁମେ ପ୍ରାକ୍ଟିକାଲି ଭାବିବା ପାଇଁ ଚେଷ୍ଟା କରିବ। ପରୀକ୍ଷାରେ ଯଦି ସମତଳ ଦର୍ପଣର କି ଇମେଜ ବିଷୟରେ ବା ତାର କ'ଣ କରିବ ପିଲାମାନେ, ପ୍ରତିବିମ୍ବ ବିଷୟରେ ପଚାରିବ ପ୍ରଶ୍ନ, ତୁମକୁ ଭାବିବା ପାଇଁ ପଡ଼ିବ ପ୍ରାକ୍ଟିକାଲି ଯେ କ'ଣ ହୁଏ ଆକ୍ଚୁଆଲି। ଦେଖ, କ'ଣ ହୁଏ ତୁମେ ନିଶ୍ଚିତ ଭାବରେ ଜାଣିଛ, ତାକୁ ଆମେ କ'ଣ କରିବା? ରିଭାଇଜ କରିବା। ଗୋଟେ ଆଭାସୀ ଓ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ। ଆଭାସୀ କ'ଣ ପିଲାମାନେ? ଯୋଉଟାକି ମିରର ଭିତରେ ବି ସୃଷ୍ଟି ହେଉଥିବ, ବୁଝିଲ? ମାନେ ପଛପଟେ, ବୁଝିପାରୁଛ? ମିରର ଅଛି, ମିରର ପଛପଟେ ଯୋଉଟା ହଉଛି ସୃଷ୍ଟି ହେଉଥିବ, ସେଟା ହଉଛି କ'ଣ ପିଲାମାନେ? ଆଭାସୀ। ଦେଖିଥିବ ତୁମେ କ'ଣ ମିରର ଅଛି, ତୁମେ ମିରର ଭିତରେ ଦେଖୁଛ ଯେତେବେଳେ ତୁମକୁ ଲାଗିବ ତମେ ମିରର ଠାରୁ ଯେତେ ଦୂରରେ ଅଛ, ମିରର ଭିତରୁ ତମର ଯୋଉ ପ୍ରତିବିମ୍ବ ସେତିକି ଦୂରରେ ଅଛି। ସେଟା କ'ଣ ପିଲାମାନେ? ଆଭାସୀ ପ୍ରତିବିମ୍ବ, ବୁଝିଲ? ଗୋଟେ ଆଭାସୀ ଓ ସଳଖ ମାନେ ଷ୍ଟ୍ରେଟ୍, ସିଧା ସିଧା ପ୍ରତିବିମ୍ବ ହଉଛି ନା କି କ'ଣ କି ତମେ ଯୋଉ ସିଧା ଅଛ, ତୁମେ କ'ଣ ଉଲ୍ଟି ଦଉଛି କି? ସେ ଓଲଟି ଦଉନାହିଁ। ତମ ମୁଣ୍ଡ ତଳକୁ ରହୁଛି କି? ରହୁନାହିଁ। ତୁମେ ଯେମିତି ଛିଡ଼ା ହେଇଛ ସେମିତି ଛିଡ଼ା ହେଇଛ। କିନ୍ତୁ କ'ଣ କହିଲେ, ଏଇ ଗୋଟେ ଜିନିଷ ହଉଛି ଯୋଉ ପ୍ରତିବିମ୍ବର ପାର୍ଶ୍ୱ ଓଲଟା ପରିବର୍ତ୍ତନ ହେଇଯାଉଛି, ବୁଝିଲା? ତାପରେ ପିଲାମାନେ, ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ। ତମେ ଯେତେ ବଡ଼, ତମର ପ୍ରତିବିମ୍ବ ସମତଳ ଦର୍ପଣରେ ସେତିକି ବଡ଼ ଦେଖାଯିବ, ବଡ଼ ଦେଖାଯିବନି କି ଛୋଟ ଦେଖାଯିବନି। ଦର୍ପଣ ଠାରୁ ବସ୍ତୁର ଦୂରତା ଯେତେ, ତୁମେ ଦର୍ପଣ ଠାରୁ ଯେତେ ଦୂରରେ ରହିବ, ପ୍ରତିବିମ୍ବ ତୁମର ଦର୍ପଣ ଭିତରୁ କି ସେତେ ଦୂରରେ ତୁମକୁ ଦେଖାଯିବ, ବୁଝିପାରୁଛ ନା ନାହିଁ? ତ କ'ଣ ହେଲା ତାହେଲେ? ଯୋଉ ଦର୍ପଣ ଠାରୁ ବସ୍ତୁର ଦୂରତା ଦର୍ପଣ ପଛପଟେ ପ୍ରତିବିମ୍ବର ଦୂରତା ସହିତ ସମାନ ହେବ। ବୁଝିଲା? ଆଉ ଗୋଟେ କଥା ଅଲରେଡ଼ି ତୁମମାନଙ୍କୁ କହିସାରିଛି, ଏଇ ପ୍ରତିବିମ୍ବର ପାର୍ଶ୍ୱ ଓଲଟା। ବୁଝିପାରୁଛ? ତାର ବ୍ୟବହାର କ'ଣ ପିଲାମାନେ? ତୁମେ ଦେଖୁଥିବ, ଯୋଉଠିକି ଯାଇକି ତୁମେ ଚୁଟି କାଟୁଛ, ବୁଝିପାରୁଛ ନା ନାଇଁ? ଯୋଉ ବାର୍ବାର ସପ୍, ସେଥିରେ ବି ଦେଖିଥିବ ୟୁଜ୍ ହେଉଛି। ତୁମେ ଯୋଉଠି ମିରର ସକାଳ ସନ୍ଧ୍ୟା ଦେଖୁଛ, ସେଇଟା ବି ସେମିତି ୟୁଜ୍ ହେଉଛି। ତ ଏମିତି ବହୁତ ଗୁଡ଼ାଏ ଜାଗାରେ କି କ'ଣ ପିଲାମାନେ, ଏଭଳିଆ ମିରର ବ୍ୟବହୃତ ହୁଏ। ଦେଖ, ଏବେ ଆମେ ଦେଖିବା, ଦେଖ, ସମତଳ ଦର୍ପଣ ଦେଖିବା, ପ୍ଲେନ୍ ମିରର କଥା। ଏବେ ଆମେ ଦେଖିବା କ'ଣ? ବର୍ତ୍ତୁଳାକାର ଦର୍ପଣ, ସ୍ଫେରିକାଲ ମିରର। ବୁଝିଲା? ତ ୟା ଭିତରେ ଯେତେବେଳେ ଦେଖିବା ଆମେ ଜାଣିବା ଦରକାର ପିଲାମାନେ, ବର୍ତ୍ତୁଳାକାର ମିରର ଯୋଉ ଅଛି ବା ଯୋଉ ଦର୍ପଣ ଅଛି, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ? ଅବତଳ, ଗୋଟେ ହେଉଛି ଉତ୍ତଳ। ବୁଝିଲା? ୟାକୁ କେମିତି ମନେ ରଖିବ ମୁଁ କହିବି ତୁମକୁ। ଏଇଟା କନଫ୍ୟୁଜିଂ ସବୁବେଳେ ଥାଏ, ତ ସେଇଟା ମୁଁ କହିବି ତୁମମାନଙ୍କୁ। ଦେଖ, ନର୍ମାଲି ବକ୍ର ପୃଷ୍ଠତଳ ରହୁଛି, ବୁଝିଲା? ତାର ପୃଷ୍ଠତଳ କ'ଣ ପିଲାମାନେ? ବକ୍ର। ଯେମିତି କି ତୁମେ ଗୋଟେ ଚାମଚ ଦେଖିଥିବ, ବୁଝିପାରୁଛ? ଚାମଚରେ କ'ଣ ଅଛି ପିଲାମାନେ? ଏମିତିକା ଥାଏ ଚାମଚ ନା ନାଇଁ, ତୁମେ ଯୋଉଥିରେ ଖାଅ। ତ ୟାର ଗୋଟେ ପୃଷ୍ଠତଳ ଇଏ ରହିଗଲା, ଗୋଟେ ହେଉଛି ଭିତର ପଟ ପୃଷ୍ଠତଳ। ସେଥିରେ ଯଦି ତୁମେ ତୁମର ଇମେଜ ଦେଖିବା ପାଇଁ ଚାହୁଁଛ, ଦେଖିପାରିବ ଯେ ତୁମର ଇମେଜଟା କେମିତିକା ଦେଖାଯାଉଛି। ତାକୁ କ'ଣ ପିଲାମାନେ, ଯେତେବେଳେ ମୁଁ ୱାନ୍ ସଟ୍ ନ କରିକି ସିଙ୍ଗଲ ସିଙ୍ଗଲ ଭିଡ଼ିଓ ବନେଇଥିଲି, ସେତେବେଳେ ବନେଇକି ଦେଖେଇଥିଲି, ପ୍ରାକ୍ଟିକାଲି ଦେଖେଇଥିଲି ଚାମଚ ଭିତରେ କେମିତି ଦେଖାଯାଉଛି। ବୁଝିଲା? ତ ଏବେ ଆମେ କ'ଣ କରିବା? ତୁମେ ନିଜେ ନିଜେ ଦେଖିପାରିବ ସେଇଟାକୁ। ତ ଏବେ ଆମେ କ'ଣ କରିବା ପିଲାମାନେ? ତାହେଲେ ବର୍ତ୍ତୁଳାକାର ଦର୍ପଣ ଜାଣିଲେ ଅବତଳ, ଉତ୍ତଳ। ଏବେ ଦେଖିବା ହେଉଛି ଅବତଳ କାହାକୁ କୁହାଯାଏ। ବୁଝିଲା? ଦେଖ, ଅବତଳ ଦର୍ପଣ ପିଲାମାନେ କ'ଣ ହେଉଛି? ତାର ପ୍ରତିଫଳନ ପୃଷ୍ଠ ଯୋଉଟା, ବୁଝିଲା, ସେ କ'ଣ ହବ? ସବୁବେଳେ ଭିତର ପାଖକୁ ଥାଏ। ବୁଝିପାରୁଛ ନା ନାଇଁ? ଭିତର ପାଖକୁ ମାନେ ଦେଖ, ଧରାଯାଉ ଏପଟେ ମୁଁ କ'ଣ କରିଛି, ଏଇଟା ଗୋଟେ କରିଛି, ଏପଟେ ବି କରିଛି, କିନ୍ତୁ ସବୁବେଳେ କ'ଣ, ଧରାଯାଉ ଏମିତିକା, ବୁଝିପାରୁଛ? ଏଇ ଭିତର ପଟେ ଯେତେବେଳେ ରହିବ ହେଉଛି କ'ଣ ପିଲାମାନେ, ପ୍ରତିଫଳନ ପୃଷ୍ଠ, ସେତେବେଳେ କ'ଣ ହବ? ସେଟା ହେଉଛି ଅବତଳ ବା କନକେଭ ବୋଲି କହୁଛନ୍ତି। କନକେଭ, ବୁଝିଲା? ଗୁମ୍ଫା ଭଳିଆ ଦେଖାଯାଉଛି। ଗୁମ୍ଫା କ'ଣ ଥାଏ ପିଲାମାନେ? ଭିତର ପଟକୁ ଥାଏ। ତ ସେଇ ପ୍ରକାର କଥା ପିଲାମାନେ, ଭିତର ପଟେ ଯେତେବେଳେ ପ୍ରତିଫଳନ ପୃଷ୍ଠ ହେଇଥିବ, ଏପଟଟା ହେଉଛି ତୁମର ପ୍ରତିଫଳନ ପୃଷ୍ଠ ହେଇନଥିବ, ସେତେବେଳେ କ'ଣ ହବ ପିଲାମାନେ? ସେଟା କନକେଭ ବୋଲି କହୁଛନ୍ତି ବା ଅବତଳ ବୋଲି କହୁଛନ୍ତି। ଆଉ ଗୋଟେ କଥା ତାକୁ ମନେ ରଖିବା ପାଇଁ ସିଷ୍ଟମ ଅଛି କ'ଣ ପିଲାମାନେ? ଏ ଯୋଉ କନକେଭ ମିରର ଅଛି ପିଲାମାନେ, ତାକୁ ନେଇକି ଯଦି ଗୋଟେ ଗୋଲକ ମୁଁ ତିଆରି କଲି, ବୁଝିଲା, ଗୋଲକର ଯୋଉ କେନ୍ଦ୍ର ହବ ପିଲାମାନେ, ତାର ପ୍ରତିଫଳନ ପୃଷ୍ଠ କେନ୍ଦ୍ର ଆଡ଼କୁ ରହିବ। ବୁଝିପାରୁଛ? ଏଇଟା କ'ଣ ହେଲା? କେନ୍ଦ୍ର ଠାରୁ ଦୂରକୁ, କିନ୍ତୁ କେନ୍ଦ୍ର ଆଡ଼କୁ କ'ଣ ରହୁଛି ପିଲାମାନେ? ପ୍ରତିଫଳନ ପୃଷ୍ଠ। ତ ଅ ଆ ହେଇଗଲା, ମନେ ରହିବ ନା ନାଇଁ? ଅ ଆ, ବୁଝିପାରୁଛ? ଅ ପରେ କିଏ? ଆ। ତ ଓ ଯୋଉ ଅବତଳ ଦର୍ପଣ କ'ଣ ପିଲାମାନେ? କେନ୍ଦ୍ର ଆଡ଼କୁ ଆ। ବୁଝିପାରିଲ? ସେଇ ପ୍ରକାର କଥା ପିଲାମାନେ ଆମେ ଦେଖିବା ଉତ୍ତଳ ଦର୍ପଣ ଯେତେବେଳେ ଦେଖିବା, ଦେଖ, ଏଥିରେ କ'ଣ କରୁଛି? ୟାର ଯୋଉ ପ୍ରତିଫଳନ ପୃଷ୍ଠ କ'ଣ କରୁଛି ପିଲାମାନେ? ବାହାର ପଟକୁ ରହିଛି। ବୁଝିଲା? ବାହାର ପାର୍ଶ୍ୱକୁ ରହିଛି। ଏଇଟା ହଉଛି ତାର ପ୍ରତିଫଳନ ପୃଷ୍ଠ। ବୁଝିପାରୁଛ ନା ନାଇଁ? ତ କ'ଣ ହେଲା ତାହେଲେ? କେନ୍ଦ୍ର ଯୋଉ ହବ, ଯୋଉ ଗୋଲକଟା ଆମେ ତାକୁ ନେଇକି ବନେଇବା, ସେ ଗୋଲକ ଠାରୁ ଦୂରେଇକି ପଳେଇ ଆସିବ। ବୁଝିପାରୁଛ ନା ନାଇଁ? ତାମାନେ କ'ଣ? ଗୋଲକର ଯୋଉ କେନ୍ଦ୍ର ଅଛି ତାର ବିପରୀତକୁ ପଳେଇ ଆସିଲା। ବୁଝିଲା? ଉ ବି, ବୁଝିପାରୁଛ ନାଇଁ? ଉ ବି ଓ ଆ, ଓ ଆ ଖାଲି ମନେ ରଖ, ତୁମର ମନେ ରହିଯିବ। ଦେଖ, ଯେମିତିକି ଏ କ୍ଷେତ୍ରରେ କ'ଣ କଲି ପିଲାମାନେ? ପ୍ରତିଫଳନ ପୃଷ୍ଠ ଏଇଟା ଧର ମୁଁ ଏମିତିଆ କଲି, ଭିତର ପଟକୁ ରହୁଛି, ଭିତର ପଟକୁ ରହିବନି, ଏଇପଟେ ହେଉଛି ତାର ପ୍ରତିଫଳନ ପୃଷ୍ଠ ରହିବ। ବୁଝିପାରୁଛ? ତ ଏପର୍ଯ୍ୟନ୍ତ ଆମେ ତାହେଲେ ଜାଣିପାରିଲେ କ'ଣ ପିଲାମାନେ, ଉତ୍ତଳ ଦର୍ପଣ ଆଉ ଅବତଳ ଦର୍ପଣ ବିଷୟରେ କି ପାର୍ଥକ୍ୟ। ବୁଝିପାରୁଛ? ତାପରେ କ'ଣ, ଯେହେତୁ ଉତ୍ତଳ ଅବତଳକୁ ନେଇକି ଆମର କ'ଣ ବର୍ତ୍ତୁଳାକାର ଦର୍ପଣ ହେଉଛି, ତ ପିଲାମାନେ ଆଉ ଗୋଟେ କଥା କହିଦେବା ପାଇଁ ଚାହୁଁଛି ତୁମକୁ, ଯୋଉ ଦର୍ପଣର ଯୋଉ ପ୍ରତିଫଳନର କି ଯୋଉ ନିୟମଟା ଆମେ ଦେଖିଲେ, ସେଟା କ'ଣ ପିଲାମାନେ? ଯେକୌଣସି ବକ୍ର ପୃଷ୍ଠତଳ ପାଇଁ ବି ହବ, ସେଟା ହେଉଛି ସମତଳ ପୃଷ୍ଠ ଯୋଉ ଅଛି ତା ପାଇଁ ବି ହବ। ଯୋଉ ପ୍ରକାର ବି ମିରର ହବ, ସବୁ ପ୍ରକାର ଯୋଉ ପୃଷ୍ଠ ଅଛି ତା ପାଇଁ ସେଟା ଆପ୍ଲିକେବଲ ହେବ। ବୁଝିପାରୁଛ? ତ ଏପର୍ଯ୍ୟନ୍ତ ଆମେ ଜାଣିପାରିଲେ ପିଲାମାନେ ବର୍ତ୍ତୁଳାକାର ଦର୍ପଣ ବିଷୟରେ, ଯେମିତିକି ତୁମମାନଙ୍କୁ ମୁଁ କ'ଣ କହିଲି, ଅବତଳ ଓ ଉତ୍ତଳ ଦର୍ପଣ। ତ ଏବେ ଆମେ ଦେଖିବା ଯେ ବର୍ତ୍ତୁଳାକାର ଦର୍ପଣକୁ ନେଇକି କିଛି ଟର୍ମସ୍ ବା କିଛି ବୈଷୟିକ ଶବ୍ଦ ଅଛି, ତା ବିଷୟରେ ଦେଖିବା। ସେ ଶବ୍ଦ ଗୁଡ଼ିକ ଆମର ଫ୍ୟୁଚରରେ ବହୁତ କାମରେ ଆସିବ। ତ ସେ ପାଇଁ ମୁଁ ତୁମମାନଙ୍କୁ କହିବି କି ନିଶ୍ଚିତ ଭାବରେ ଏ ଟର୍ମ ଗୁଡ଼ିକ ସହିତ ଆକ୍ୱାଣ୍ଟେଡ୍ ହେବା ପାଇଁ ଭିଡ଼ିଓଟି ଦେଖ, ଯାହାଫଳରେ କ'ଣ ମୁଁ ବହୁତ ସହଜ ଆକାରରେ ତୁମମାନଙ୍କୁ ବୁଝେଇବି ଯେ କେଉଁ ଟର୍ମ କାହାକୁ କୁହାଯାଏ ଏବଂ କେଉଁଠି ତାର ଅବସ୍ଥିତି। ତ ଯେମିତିକି ପ୍ରଥମେ ମୁଁ କ'ଣ କରିବି, ତୁମମାନଙ୍କୁ ଚିତ୍ରଟା ବୁଝେଇବି, ତାପରେ କ'ଣ କରିବି, ତାକୁ କାହାକୁ କୁହାଯାଏ ବା ତାର ଡେଫିନେସନ ବା ସଂଜ୍ଞା ବିଷୟରେ ଆମେ ଦେଖିବା। ଦେଖ, ପ୍ରଥମେ ଆମେ ଜାଣିଲେ କ'ଣ, ଏଇଟା ହେଉଛି ଅବତଳ ଦର୍ପଣ। କାହିଁକି? କାହିଁକିନା ସେଟା କନକେଭ କେଭ୍ ଭଳିଆ ହେଉଛି କହିଥିଲି। ମୁଁ କ'ଣ କହିଥିଲି? ତାର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ଏମିତିଆ ଥିବ, ବୁଝିପାରୁଛ ନାଇଁ? ଆଡ଼କୁ ଥିବ। ତ ପିଲାମାନେ ତାହେଲେ କ'ଣ ହେଲା? ତାର ଇଏ ଏଇ ଯୋଉ ମିରରଟା ଅଛି ଦେଖୁଛ ତୁମମାନେ, ଇଏ କ'ଣ କନକେଭ ମିରର ବା ଅବତଳ ଦର୍ପଣ। କାହିଁକି? କାହିଁକିନା ଏହାର ପ୍ରତିଫଳନ ପୃଷ୍ଠଟା ହେଉଛି ଭିତର ପଟକୁ ଅଛି। ବୁଝିପାରୁଛ? ତ ଯୋଉ ମିରରଟା ରହିଲା ପିଲାମାନେ, ତାର ସେଣ୍ଟରଟା, ମଝି ଭାଗଟାକୁ କ'ଣ କୁହାଯାଉଛି ପିଲାମାନେ? ଏଇ ଯୋଉ ବିନ୍ଦୁଟା ଅଛି, ଯୋଉ ବିନ୍ଦୁ ମିରରକୁ ହେଉଛି ସମାନ ଦୁଇ ଭାଗରେ ବିଭକ୍ତ କରୁଛି, ତାକୁ କ'ଣ କୁହାଯାଉଛି? ପୋଲ ବୋଲି କୁହାଯାଉଛି। ଦେଖ ତାହେଲେ ପୋଲ ବା ପି ବୋଲି ତାକୁ ଲେଖାଯାଉଛି। ହେଲା, ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟଭାଗ। ବୁଝିଲ? ଯୋଉ ବକ୍ର ପ୍ରତିଫଳନ ପୃଷ୍ଠ ଅଛି, ଯେତେ ବି ଅଛି, ଧର ଯୋଉ ଏଇଟା କ'ଣ ହେଲା ପିଲାମାନେ? ଉତ୍ତଳ ହେଇଗଲା। ତ ଇଏ ଟୋଟାଲ ବକ୍ର ପ୍ରତିଫଳନ ପୃଷ୍ଠ କେତେ? ଏଇଠୁ ଯୋଉ ଆରମ୍ଭ ହେଇକି, ଧର ମୁଁ ୟାକୁ କ'ଣ କଲି, ଏ ବିନ୍ଦୁ ଦେଲି, ଏଟା ବି ବିନ୍ଦୁ ଦେଲି, ଏ ପାଖରୁ ଆରମ୍ଭ କରିକି ବି ପର୍ଯ୍ୟନ୍ତ। ତ କିନ୍ତୁ କଥା ହଉଛି କ'ଣ, ଏଇଟା ଧର ଯୋଉ ଏ ହେଇଗଲା, ଏଇଟା ହଉଛି ବି ହେଇଗଲା। ବୁଝିପାରୁଛ? କିନ୍ତୁ କଥା କ'ଣ କହିଲି ମୁଁ? ଯୋଉ ପି ବିନ୍ଦୁ ହେବ ପିଲାମାନେ, ଏ ବି ର କି ମଧ୍ୟ ବିନ୍ଦୁ ହେବ। ବୁଝିଲା? ଅର୍ଥାତ୍ ଏବେ ଯୋଉ ମିରରଟା ଅଛି ବା ଯୋଉ ତୁମର କ'ଣ ଅବତଳ ହେଉ କିମ୍ବା ଉତ୍ତଳ ହେଉ, ମାନେ ତୁମର ବର୍ତ୍ତୁଳାକାର ଦର୍ପଣ ଯୋଉ ଅଛି, ତାର କ'ଣ ମଧ୍ୟ ବିନ୍ଦୁ ହେଇଥିବା ଦରକାର ହେଉଛି ପି। ବୁଝିଲା? ଯେ ମଧ୍ୟ ବିନ୍ଦୁକୁ କ'ଣ କହନ୍ତି ପିଲାମାନେ? ପୋଲ ବା ପି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ବୁଝିଲା ଏପର୍ଯ୍ୟନ୍ତ? ଏବେ ଦେଖିବା ପିଲାମାନେ ବକ୍ରତା କେନ୍ଦ୍ର। ଦେଖ, ଯେମିତିକି ତୁମକୁ ଟିକେ ଆଗରୁ କହିକି ଆସିଲି, ଧରାଯାଉ ଏଇ ଯୋଉ ମିରରଟା ଅଛି ପିଲାମାନେ ବା ଏଇ ଦର୍ପଣଟା ଅଛି, କାରଣ ବକ୍ରତଳ ଅଛି, ତ ତାକୁ ନେଇକି ଯଦି ଆମେ କ'ଣ କରିବା, ଗୋଟେ ଗୋଲକ ତିଆରି କରିବା, ସେ ଯୋଉ ଗୋଲକ ହେବ ପିଲାମାନେ, ତାର କେନ୍ଦ୍ରକୁ କ'ଣ କୁହାଯାଉଛି? ବକ୍ରତା କେନ୍ଦ୍ର ବା ସେଣ୍ଟର ଅଫ କର୍ଭେଚର, ବା ତାକୁ କ'ଣ ଲେଖାଯାଉଛି ପିଲାମାନେ? ସି ବୋଲି ଲେଖାଯାଉଛି। ବୁଝିପାରିଲ? ମାନେ କ'ଣ, ଧରାଯାଉ ଏଇଟା ଗୋଟେ କ'ଣ ହେଲା? କନକେଭ ମିରର। ମୁଁ କ'ଣ କଲି? ତାକୁ ଗୋଟେ ଗୋଲକ ବନେଇଲି ଏମିତିକା। ତ ୟାର ଯୋଉ ସେଣ୍ଟରଟା ହବ, ବୁଝିପାରୁଛ ନା, ବା କେନ୍ଦ୍ର ହବ, ସେଟାକୁ କ'ଣ କୁହାଯାଉଛି ପିଲାମାନେ? ବକ୍ରତା କେନ୍ଦ୍ର ବୋଲି କୁହାଯାଉଛି। ବୁଝିପାରୁଛ? ତ ତାକୁ କ'ଣ କୁହାଗଲା ତାହେଲେ? ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ, ବୁଝିଲା? ଏଇ ଯୋଉ ବର୍ତ୍ତୁଳାକାର ଦର୍ପଣ ରହିଲା, କାହାର ଅଂଶ ପିଲାମାନେ? ଇଏ ଗୋଲକର କି ଏଇ ଯୋଉ ପୁରା ଗୋଲକ ୟାର ଅଂଶ, ସେଇ ଗୋଲକର କ'ଣ ପିଲାମାନେ କେନ୍ଦ୍ରକୁ କ'ଣ କୁହାଗଲା? ବକ୍ରତା କେନ୍ଦ୍ର ବା ସେଣ୍ଟର ଅଫ କର୍ଭେଚର। ବୁଝିଲା? ଯେମିତି କି ଏଇଟା କ'ଣ ଅବତଳ ହେଲା, ଉତ୍ତଳ ବି ସେଇ ପ୍ରକାର ପିଲାମାନେ। ମୁଁ କ'ଣ କହିଥିଲି? ଏଇପଟେ ଗୋଟେ ଗୋଲ ହବ, ବୁଝିପାରୁଛ ନା? ତ ତାର ସେଣ୍ଟର କି ହବ ପିଲାମାନେ? ଏଇଟା। ବୁଝିପାରୁଛ? ତ ସେଇଟା ହେଉଛି ସେଣ୍ଟର ଅଫ କର୍ଭେଚର ହେଲା। ଏବେ ଦେଖିବା ପିଲାମାନେ ବକ୍ରତା ବ୍ୟାସାର୍ଦ୍ଧ ବା ଆର୍, ଯାହା କ'ଣ କହୁଛନ୍ତି ରେଡିୟସ୍ ଅଫ କର୍ଭେଚର। ଦେଖ, ଯୋଉ ଗୋଟେ ଗୋଲକ ହେଇଗଲା, ଗୋଲକର ଯଦି ଆମେ ସେଣ୍ଟର ପାଇଗଲେ, ତାର ରେଡିୟସ୍ କିଏ ପିଲାମାନେ? ବୁଝିଲ? ସେଣ୍ଟରରୁ ପି ମଧ୍ୟରେ ଯୋଉ ଦୂରତା, ବୁଝିପାରୁଛ ନାଇଁ? ତାକୁ କ'ଣ କୁହାଗଲା ତୁମର ହଉଛି ବକ୍ରତା ବ୍ୟାସାର୍ଦ୍ଧ। ଦେଖ, ବର୍ତ୍ତୁଳାକାର ଦର୍ପଣର ଯେଉଁ ଗୋଲକର ଅଂଶ ତାହାର ବ୍ୟାସାର୍ଦ୍ଧ। ବୁଝିପାରୁଛ? ଦେଖ, ଏଇଠୁ ଧର ଯୋଉ ବକ୍ରତା କେନ୍ଦ୍ର ହେଲା, ଏଇଠୁ ପି ପର୍ଯ୍ୟନ୍ତ ଯେତେ ଦୂର ହବ, ଏଇଠୁ ଇଏ ଏଲ୍ ପର୍ଯ୍ୟନ୍ତ ସେତେ ଦୂର ହବ, ଏଇଠି ଇଏ ଏମ୍ ପର୍ଯ୍ୟନ୍ତ ସେତେ ଦୂର ହବ, ସବୁ ସମାନ ହବ ନା ନାହିଁ? କାହିଁକିନା ଗୋଟେ ଗୋଲକ କହିଛି, ଗୋଲକର କ'ଣ ହବ ପିଲାମାନେ? କେନ୍ଦ୍ରବିନ୍ଦୁ ଠାରୁ ଯେତେ ବି ବିନ୍ଦୁ ଅଛନ୍ତି ସମାନ ଦୂରରେ ରହିବେ। ବୁଝିପାରୁଛ? ତ ଏଇ ଯୋଉ ସି ରହିଲା ପିଲାମାନେ, କ'ଣ ହେଲା? ସେଣ୍ଟର ଅଫ କର୍ଭେଚର। ବୁଝିପାରୁଛ ନା? ସେଟା ହଉଛି ବକ୍ରତା କେନ୍ଦ୍ର। ତ ବକ୍ରତା କେନ୍ଦ୍ର ଯୋଉ ରହିଲା, ସେ ବକ୍ରତା କେନ୍ଦ୍ରରୁ ପି ମଧ୍ୟରେ ଦୂରତା ବି ସେତିକି ହବ। ବୁଝିପାରୁଛ? ଯେତେ ହବ, ଯେମିତି କି ମାନ ସି ଠାରୁ ପି ପର୍ଯ୍ୟନ୍ତ ଯେତେ ଦୂରତା ହବ, ସି ଠାରୁ ଏଲ୍ ପର୍ଯ୍ୟନ୍ତ ସେତିକି ଦୂରତା ହବ, ଅର୍ଥାତ୍ କଣ ସେଟା ବ୍ୟାସାର୍ଦ୍ଧ ହେଇଗଲା। ତ ଏଇ ଯୋଉ ସି ପାଖରୁ ପି ପର୍ଯ୍ୟନ୍ତ ଦୂରତାକୁ କ'ଣ କୁହାଯାଉଛି ପିଲାମାନେ ତୁମର? ବକ୍ରତା ବ୍ୟାସାର୍ଦ୍ଧ ବା ବର୍ତ୍ତୁଳାକାର ଦର୍ପଣର ଯେଉଁ ଗୋଲକର ଅଂଶ ତାହାର ବ୍ୟାସାର୍ଦ୍ଧ। ବୁଝିଲା? ରେଡିୟସ୍ ଅଫ କର୍ଭେଚର। ତ ଏବେ ଆମେ କ'ଣ ଦେଖିବା ପିଲାମାନେ? ପ୍ରମୁଖ ଅକ୍ଷ ବା ମୁଖ୍ୟ ଅକ୍ଷ। ବୁଝିଲା? ଦେଖ, କାହାକୁ କୁହାଯାଏ ପ୍ରମୁଖ ଅକ୍ଷ ବା ମୁଖ୍ୟ ଅକ୍ଷ? ମୁଁ କହୁଛି, ଏଇ ଯୋଉ ଆମେ ଜାଣିଲେ ସେଣ୍ଟର ଅଫ କର୍ଭେଚର ଜାଣିଲେ ପିଲାମାନେ ସି, ବୁଝିପାରୁଛନ୍ତି? ବକ୍ରତା କେନ୍ଦ୍ର। ଇଏ କ'ଣ ହେଲା ପିଲାମାନେ? ପି ହେଲା। ପି ଓ ସି କୁ ନେଇକି ଯୋଉ ସରଳ ରେଖା ଯାଇଥିବ, ବୁଝିଲା? ଯୋଉ ସରଳ ରେଖା, ଆମେ ଜାଣିଛେ କ'ଣ, ଦୁଇଟି ବିନ୍ଦୁ ମଧ୍ୟ ଦେଇକି ଗୋଟିଏ ଏବଂ କେବଳ ଗୋଟିଏ ମାତ୍ର ସରଳ ରେଖା ଅଙ୍କନ କରାଯାଇପାରିବ। ତ ସେଇ ପ୍ରକାର କଥା ପିଲାମାନେ, ଯେମିତିକି ସି ଓ ପି ଦୁଇଟା ବିନ୍ଦୁ ଆମେ ନେଲେ, ସେଇ ଦୁଇଟି ବିନ୍ଦୁ ମଧ୍ୟ ଦେଇକି ଯୋଉ ସରଳ ରେଖାଟି ଯାଇଛି ତାକୁ କ'ଣ କୁହାଯାଉଛି ପିଲାମାନେ? ପ୍ରମୁଖ ବା ମୁଖ୍ୟ ଅକ୍ଷ ବୋଲି କୁହାଯାଉଛି। ବୁଝିପାରୁଛ? ଯେମିତିକି ଏ କ୍ଷେତ୍ରରେ ତୁମର କ'ଣ ହେଲା? ଏଇଟା ହେଇଗଲା। ଏଠି ବି କ'ଣ ହବ ପିଲାମାନେ? ଏଇ ଯୋଉ ଦେଖୁଛ ତମମାନେ, ବୁଝିଲା? ଏଇଟା କ'ଣ ହେଲା ତୁମର ପ୍ରମୁଖ ବା ମୁଖ୍ୟ ଅକ୍ଷ। କାହାକୁ କୁହାଗଲା ପିଲାମାନେ? ସେଣ୍ଟର ଅଫ କର୍ଭେଚର ବା ତୁମର ବକ୍ରତା କେନ୍ଦ୍ର ଓ ପୋଲ ମଧ୍ୟ ଦେଇକି ଯାଇଥିବା ସରଳ ରେଖାକୁ କ'ଣ କୁହାଯାଏ ପିଲାମାନେ? ମୁଖ୍ୟ ଅକ୍ଷ ବା ପ୍ରମୁଖ ଅକ୍ଷ। ଏବେ ଦେଖ ପିଲାମାନେ, ପ୍ରମୁଖ ଫୋକସ୍ ବା ମୁଖ୍ୟ ଫୋକସ୍ ଯୋଉଟା କୁହାଯାଉଛି ତାକୁ ଦେଖିବା। ଏଫ ବୋଲି ତାକୁ ଡିନୋଟ କରାଯାଉଛି। ବୁଝିଲା? ଦେଖ, ଆମେ ଯଦି ଯେକୌଣସି କ'ଣ କରିବା ପିଲାମାନେ, ଯେକୌଣସି ମିରର ନେଲେ ବା ଯେକୌଣସି ଦର୍ପଣ ନେଲେ, ଅବତଳ ହେଇପାରେ କିମ୍ବା ଉତ୍ତଳ ହେଇପାରେ, ବୁଝିଲା? ସେଇ ଦର୍ପଣକୁ କ'ଣ କରିବା? ଗୋଟେ ଜାଗାରୁ ଆମେ ଲାଇଟ୍ ପକେଇବା। କେମିତିକା ହେଇଥିବା ଦରକାର ଲାଇଟ୍ଟା? ପାରାଲାଲ ହେଇଥିବା ଦରକାର ତୁମର ହେଉଛି ପ୍ରମୁଖ ଅକ୍ଷକୁ। ବୁଝିଲା? ତ ମୁଖ୍ୟ ଅକ୍ଷକୁ ଯଦି ପାରାଲାଲ କରିକି ଆମେ କ'ଣ କରିବା ପିଲାମାନେ, ତା ଉପରକୁ ଯଦି ଲାଇଟ୍ ପକେଇବା, ସମାନ୍ତର କରିକି ଯଦି ଆମେ ତା ଉପରକୁ ଲାଇଟ୍ ପକେଇବା, ତାହେଲେ କ'ଣ ହବ? ସେ ଲାଇଟ୍ ମାନେ ଗୋଟିଏ ବିନ୍ଦୁ ଦେଇକି ପାସ୍ କରିବେ। ବୁଝିପାରୁଛ? ଯେତେ ବି ଲାଇଟ୍ ଦେଖ, ଇଏ ଧର ଗୋଟେ ଲାଇଟ୍ ଗଲା ପିଲାମାନେ, ଏଇପଟେ ପାସ୍ କଲା। ଇଏ ବି ଗୋଟେ ଲାଇଟ୍ ଗଲା ପିଲାମାନେ, ଏଇପଟେ ପାସ୍ କରିବ। ଇଏ ବି ଗୋଟେ ଲାଇଟ୍ ଗଲା ପିଲାମାନେ, ଏଇପଟେ ପାସ୍ କରିବ। ତ ଯେତେ ବି ଆଲୋକ ରଶ୍ମି ଯିବେ ହେଉଛି ଗୋଟିଏ ବସ୍ତୁରୁ କି କ'ଣ ପିଲାମାନେ, ମିରର ଉପରକୁ, କିନ୍ତୁ କ'ଣ ହେଇଥିବା ଦରକାର? ସମାନ୍ତର ହେଇଥିବା ଦରକାର ତୁମର ହେଉଛି ପ୍ରମୁଖ ଅକ୍ଷ ସହିତ। ସେମାନେ କେବଳ ଗୋଟିଏ ବିନ୍ଦୁ ଦେଇକି ଅତିକ୍ରମ କରିବେ। ସେଇ ବିନ୍ଦୁକୁ କ'ଣ କୁହାଯାଉଛି ପିଲାମାନେ? ଫୋକସ୍ ବୋଲି କୁହାଯାଉଛି। ଯେମିତିକି ଅବତଳ ଦର୍ପଣର କି କ'ଣ କହିଲେ ପିଲାମାନେ, ଫୋକସ୍ ହେଉଛି ଏଇଠି ରହିଲା। ବୁଝିଲା? କିନ୍ତୁ ଉତ୍ତଳ ଦର୍ପଣର କି କ'ଣ ହବ ପିଲାମାନେ, ଧର ଆମେ ଏଇଠି ନେଲେ ତ କ'ଣ ହବ? ତାର ରିଫ୍ଲେକ୍ସନ ବା ପ୍ରତିଫଳନ ହେଉଛି ବାହାର ପଟକୁ ହବ। ବାହାର ପଟକୁ ହେଲେ ଯଦି ଆମେ ସେଇ ରଶ୍ମିକୁ ସିଧା ଯଦି ଆଗେଇବା ଆଗକୁ, ବୁଝିଲେ, ଟିକେ ଟିକେ ଯଦି ବଢ଼େଇବା, ତ ଯୋଉ ବିନ୍ଦୁରେ କି ଯୋଡ଼ିବେ ସେମାନେ, ବୁଝିପାରୁଛ, ଆମକୁ ଲାଗିବ କ'ଣ ସେଇ ବିନ୍ଦୁରେ କି ଆସିଛନ୍ତି ବୋଲି ଲାଗିବ। ତ ସେଇ ବିନ୍ଦୁକୁ କ'ଣ କୁହାଯାଉଛି ପିଲାମାନେ? ଫୋକସ୍ ବୋଲି କୁହାଯାଉଛି। ବୁଝିପାରିଲ? ଦେଖ, ଆଉ ଗୋଟେ ଭଲ କଥା ହେଉଛି ପିଲାମାନେ, ଅବତଳ ଦର୍ପଣରେ କି ଯେତେବେଳେ ଫୋକସଟା, ବୁଝିଲ, ସବୁବେଳେ କ'ଣ ହବ ପିଲାମାନେ, ତାର ଯୋଉ ରିଫ୍ଲେକ୍ସନ ବା ପ୍ରତିଫଳନ ପୃଷ୍ଠ ଆଡ଼କୁ ରହିବ। କିନ୍ତୁ ଉତ୍ତଳ ଦର୍ପଣରେ ବି କ'ଣ ହବ ପିଲାମାନେ, ଫୋକସଟା ସବୁବେଳେ ତାର ହେଉଛି ପ୍ରତିଫଳନ ପୃଷ୍ଠର ବିପରୀତ ପଟକୁ ରହିବ। ବୁଝିଲା? ଏଇଟା ଗୋଟେ ମନେ ରଖିବ ତୁମେ। ଯେମିତି କି ଆମେ କ'ଣ ଜାଣିଥିଲେ ପିଲାମାନେ? ସେଣ୍ଟର ଅଫ କର୍ଭେଚର। ବୁଝିଲେ? ସେଣ୍ଟର ଅଫ କର୍ଭେଚର ଯୋଉ ଦିଗରେ ବି ରହିବ, ସେଇ ଦିଗରେ ବି ତୁମର ହେଉଛି ଫୋକସଟା ରହିବ। ବୁଝିପାରୁଛ ପର୍ଯ୍ୟନ୍ତ ତୁମମାନେ? ତ ଏବେ ଦେଖ, 6 ନମ୍ବରଟା କ'ଣ ଅଛି? ଫୋକସ ଦୂରତା ଏଫ। ବୁଝିଲା? ଫୋକସ ଦୂରତା କ'ଣ? ଏଇ ଯୋଉ ଆମେ ପାଇଲେ କ'ଣ ପିଲାମାନେ? ଫୋକସ ପାଇଲେ। ବୁଝିଲା? ଯୋଉ ପ୍ରମୁଖ ଫୋକସ ଆମେ ପାଇଲେ ଏଫ, ଏଫ ଠାରୁ କ'ଣ ଅଛି ପିଲାମାନେ, ପି ମଧ୍ୟରେ ଯୋଉ ଦୂରତା, ବୁଝିଲା, ତୁମର ପୋଲ ଓ ମୁଖ୍ୟ ବା ପ୍ରମୁଖ ଫୋକସ୍ ଭିତରେ କି ଯୋଉ ଦୂରତା, ତାକୁ କ'ଣ କୁହାଯାଉଛି ପିଲାମାନେ? ଫୋକସ୍ ଦୂରତା ବା ଫୋକାଲ ଲେନ୍ଥ ବୋଲି କୁହାଯାଏ। ତାକୁ ଇଂରାଜୀ ଲେଟର ଏଫ୍, ସ୍ମଲ୍ ଏଫ୍ ଦ୍ୱାରା ସୂଚିତ କରାଯାଏ। ବୁଝିଲା? ବର୍ତ୍ତୁଳାକାର ଦର୍ପଣରେ କ'ଣ ହୁଏ ପିଲାମାନେ? ପୋଲ ଓ ଫୋକସ୍ ମଧ୍ୟରେ ଥିବା ଦୂରତାକୁ କ'ଣ କୁହାଯାଏ? ତୁମର ଫୋକସ୍ ଦୂରତା। ବୁଝିପାରୁଛନ୍ତି? ବା ଫୋକାଲ ଲେନ୍ଥ ବୋଲି କୁହାଯାଏ। ଆଉ ଗୋଟେ କଥା ପିଲାମାନେ, ଚାଲ ମୁଁ ସେଟା ଆଉ ଟିକେ ପରେ କହିବି। ଦର୍ପଣର ଦ୍ୱାରକ, ବୁଝିଲା? ଦର୍ପଣର ଦ୍ୱାରକ ବା ଆପରେଚର କାହାକୁ କୁହାଯାଏ? ଦେଖ, ଦର୍ପଣର ଦ୍ୱାର ମାନେ କ'ଣ ପିଲାମାନେ? କ'ଣ ଗୋଟେ ଘରର ଦ୍ୱାର, ବୁଝିଲା? ମାନେ ଯାହା ଭିତରେ ଦେଇକି ପଶି ପାରିବ ତୁମେ ମାନେ, ସେଟା କ'ଣ କୁହାଯାଉଛି? ଦ୍ୱାର ବୋଲି। ଯେହେତୁ ତୁମେ ଦେଖୁଛ ପିଲାମାନେ, ଏଇ ଅବତଳ ଦର୍ପଣ, ବୁଝିଲା, ସେଥିରେ ମାନେ କେତେ ଡିଷ୍ଟାନ୍ସ ଭିତରେ କି ତୁମର ଆଲୋକ ସେଥିରେ ପଶି ପାରିବ ବା ତା ଭିତରକୁ ଯାଇପାରିବ ପିଲାମାନେ? ଟୋଟାଲ ଏ ପାଖରୁ ଆରମ୍ଭ କରିକି ବି ମଧ୍ୟରେ କି, ବୁଝିପାରୁଛ ନାଇଁ, ତାର ଭିତରେ କି ଯାଇପାରିବ। ସେ ପ୍ରକାର କଥା ପିଲାମାନେ, ଏଠି ବି ସେଇ ଏ ପାଖରୁ ବି ମଧ୍ୟରେ କି ଆଲୋକ ହିଁ ପ୍ରତିଫଳିତ ହେଇପାରିବ ନା ଆଉ କୋଉଠି ହେଇପାରିବ କି? ଏଠି ଡି ଇ ପାଖରେ ହେଇପାରିବ କି? ହେଇପାରିବନି। ବୁଝିଲ? ଧର ଏଠି ଗୋଟେ ସି ବିନ୍ଦୁ ନେଇନେଲି, ଡି ନେଇନେଲି, ଏଠି ପ୍ରତିଫଳିତ ହବ କି? ହବନି। କାହିଁକି? କାହିଁକିନା ତା ରାସ୍ତା ନାହିଁ ସେଠି। ବୁଝିପାରୁଛ ତ? ଯୋଉଠି ରାସ୍ତା ଅଛି, କୋଉଠି ରାସ୍ତା ଅଛି ପିଲାମାନେ? ଏ ପାଖରୁ ବି ମଧ୍ୟରେ କି ରାସ୍ତା ଅଛି। ତ ଏ ଠାରୁ ବି ମଧ୍ୟରେ ଯୋଉ ଦୂରତା, ତାହାକୁ କ'ଣ କୁହାଯାଉଛି ପିଲାମାନେ? ତୁମର ଦର୍ପଣର ଦ୍ୱାରକ। ବୁଝିପାରୁଛ? ଆପେରଚର ବୋଲି କୁହାଯାଏ। ମାନେ କ'ଣ? ତାକୁ ଯଦି ଡେଫିନେସନ ଲେଖିବା ପାଇଁ ଚାହିଁବ ତ ମାନେ କ'ଣ? ବର୍ତ୍ତୁଳାକାର ଦର୍ପଣର କି ପ୍ରତିଫଳନ ପୃଷ୍ଠର କି ବ୍ୟାସ। ବୁଝିଲା? ଯୋଉ ପ୍ରତିଫଳନ ପୃଷ୍ଠ କି ପିଲାମାନେ, ଏଇଠୁ ଏ ପାଖରୁ ବି ପର୍ଯ୍ୟନ୍ତ, ତ ୟାର ବ୍ୟାସ ମାନେ କ'ଣ ପିଲାମାନେ? ଦୂରତାଟା। ବୁଝିପାରୁଛ? ତାକୁ କ'ଣ କୁହାଯାଉଛି? ଆପେରଚର ବୋଲି କୁହାଯାଉଛି। କ୍ଲିୟର ହେଇପାରିଲ? ଏବେ ପିଲାମାନେ ଆମେ ଜାଣିବା ଯେ ଏଇ ଯୋଉ ସ୍ମଲ୍ ଏଫ୍ ଓ ଆର୍ ମଧ୍ୟରେ ସମ୍ପର୍କ କ'ଣ। ଦେଖ, ଏବେ ଆମେ କ'ଣ ଜାଣିଲେ? ଦେଖ, ଏଠି ଯୋଉ କ'ଣ ଅଛି? ସି ଅଛି। ତ ପି ଠାରୁ ସି ମଧ୍ୟରେ ଦୂରତା, ବୁଝିପାରୁଛ ନାଇଁ? ପି ଠାରୁ ସି ମଧ୍ୟରେ ଯୋଉ ଦୂରତା ଅଛି କେତେ ପିଲାମାନେ? ସେଇଟା ଆର୍ ଆମେ ଜାଣିଥିଲେ। ବୁଝିପାରୁଛ? କିନ୍ତୁ ପି ଠାରୁ ଏଫ୍ ପର୍ଯ୍ୟନ୍ତ କ'ଣ ଅଛି ପିଲାମାନେ? ପି ଠାରୁ ଏଫ୍ ପର୍ଯ୍ୟନ୍ତ ଯୋଉ ଅଛି, ସେଟା କ'ଣ ପିଲାମାନେ? ଏଫ୍। ବୁଝିଲ? କିନ୍ତୁ କଥା ହଉଛି, ଆମର ଯଦି ଦେଖାଯିବ ମିରର ହିସାବରେ କି, ତ କ'ଣ ହବ? ଏଇ ଯୋଉ ଏଫ୍ ଅଛି ପିଲାମାନେ, କ'ଣ ଅଛି? ପି ଓ ସି ର କି ମଧ୍ୟବିନ୍ଦୁରେ ଅଛି। ବୁଝିପାରୁଛ? ପି ଓ ସି ମଝିରେ କି କିଏ ଅଛି ପିଲାମାନେ? ଏଫ୍ ଅଛି। ବୁଝିପାରୁଛ ନାଇଁ? ଯେହେତୁ ପି ଓ ସି ର କି ମଝିରେ କି ଏଫ୍ ଅଛି, ଅର୍ଥାତ୍ କ'ଣ ପିଲାମାନେ? F P equal to F C। ବୁଝିପାରୁଛ? କ'ଣ ହେଲା? F P equal to F C। ବୁଝିହେଲା ତ? ତା ମାନେ କ'ଣ ପିଲାମାନେ? ଯଦି ଆମେ କମ୍ପ୍ଲିଟ୍ ନେଇଯିବା, F P plus F C equal to କ'ଣ ହବ ପିଲାମାନେ? ପୁରା କମ୍ପ୍ଲିଟ୍ ହେଇଯିବ ସିପି। ବୁଝିପାରୁଛ? ସିପି ଇକ୍ୱାଲ୍ ଟୁ କେତେ? ଆର୍। ଏଇଟା ସମାନ କେତେ ପିଲାମାନେ ତୁମର? ଏଇଟା କେତେ? ଏଇଟା ହଉଛି ତୁମର ସ୍ମଲ୍ ଏଫ୍ ସ୍ମଲ୍ ଏଫ୍। ତ ଅର୍ଥାତ୍ କ'ଣ? 2 F equal to R। ବୁଝିଲା? ଅର୍ଥାତ୍ ଆମେ ଯଦି ଆର୍ ଓ ଏଫ୍ ମଧ୍ୟରେ ସମ୍ପର୍କ ଦେଖିବା ପିଲାମାନେ, କ'ଣ ହବ? R equal to 2 into F। ବୁଝିଲା? ମାନେ କ'ଣ ପିଲାମାନେ? ରେଡିୟସ୍ ଅଫ କର୍ଭେଚର ବା ବକ୍ରତା ବ୍ୟାସାର୍ଦ୍ଧ କେତେ ପିଲାମାନେ? ଫୋକସ୍ ଦୂରତାର କି ଦୁଇ ଗୁଣ। ବୁଝିପାରୁଛ ପର୍ଯ୍ୟନ୍ତ? ଏବେ ଦେଖିବା ଆମେ କିଛି ଇମେଜ ଫର୍ମେସନ କେମିତି ହେଉଛି। ତ ପିଲାମାନେ, ଏବେ ଆମର ବହିରେ କ'ଣ ଥିଲା? ବର୍ତ୍ତୁଳାକାର ଦର୍ପଣରେ କି କେମିତି ପ୍ରତିବିମ୍ବ ସୃଷ୍ଟି ହେଉଛି ବା ଗଠନ ହେଉଛି, ତା ବିଷୟରେ ଥିଲା। କିନ୍ତୁ ଆମେ ସେଟା ପରେ ଟିକେ ଦେଖିବା। ଆମେ ଏବେ କ'ଣ କରିବା ପିଲାମାନେ? ରଶ୍ମି ଚିତ୍ର ବିଷୟରେ ଦେଖିବା, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ। ତୁମମାନଙ୍କୁ ମୁଁ କହିଦେଉଛି, ତା ବିଷୟରେ ତୁମମାନଙ୍କୁ ନିଶ୍ଚିତ ଭାବରେ ଫୋକସ୍ କରିକି ଦେଖିବା ପାଇଁ ପଡ଼ିବ। ଦେଖ, ନାହିଁ କିଛି ଚିତ୍ର ଦେଖିଲେ ଆରାମସେ ବୁଝିପାରିବ, କିନ୍ତୁ ତାକୁ ପରୀକ୍ଷାରେ ଆସିବ। ବୁଝିପାରୁଛ ନା? ଏମିତିଆ କ୍ୱେଶ୍ଚନ ପରୀକ୍ଷାରେ ଆସେ। ତ ତାକୁ କ'ଣ କରିବ ତୁମେମାନେ? ଯେମିତି ମୁଁ ଚିତ୍ରରେ ବୁଝେଇବି, ସେମିତିଆ ତୁମେମାନେ ଲେଖିବ, କାହିଁକି ନା ସେଇଟା ମୁଁ ଲେଖିଛି। ବୁଝିପାରୁଛ? ବହିରେ ବି ସେଇ ପ୍ରକାର ଲେଖାଯାଇଛି। ଦେଖ, ଏବେ ଆମେ କ'ଣ କରିବା? ପ୍ରଥମ ନିୟମ ବିଷୟରେ ଦେଖିବା। ଦେଖ, ମୁଁ ତୁମମାନଙ୍କୁ ଚିତ୍ର ଆକାରରେ ବୁଝି ଦଉଛି, ତାପରେ ତୁମମାନଙ୍କୁ ଏଇଟା ପଢିକି ଦେଖେଇବି, ତୁମେମାନେ ଆରାମସେ ବୁଝିପାରିବ। ଦେଖ, ଧରାଯାଉ କ'ଣ ଅଛି ପିଲାମାନେ? ଏଇଟା ହେଉଛି ଆମର ଅବତଳ ଦର୍ପଣ। ବୁଝିପାରୁଛ? ଅବତଳ ଦର୍ପଣ ମାନେ କ'ଣ? ପ୍ରତିଫଳନ ପୃଷ୍ଠ ହେଉଛି ତାର ଭିତର ପଟଟା, ବାହାର ପଟଟା ତାର ପ୍ରତିଫଳନ ପୃଷ୍ଠ ନୁହଁ। ବୁଝିଲା? ଯଦି ମୁଁ କ'ଣ କଲି ପିଲାମାନେ, ଏଇଟା ଗୋଟେ ଧରାଯାଉ ଗୋଟେ ବସ୍ତୁଟେ ଅଛି। ଦେଖ, ଯେକୌଣସି ବସ୍ତୁ ତୁମେ ରଖିବ, ବସ୍ତୁରେ କ'ଣ ହୁଏ ପିଲାମାନେ? ଆଲୋକ ଗୁଚ୍ଛ ଯାଏ। ବୁଝିଲା? ବହୁତ ଗୁଡ଼ିଏ ଆଲୋକ ଯାଏ। ତ ସବୁ ଆଲୋକ ମାନଙ୍କର କି ପ୍ରପର୍ଟି ସମାନ ହେଇଥିବା ଯୋଗୁଁ, ବୁଝିଲା, ଆମେ କ'ଣ କରିବା? କେବଳ ଗୋଟିଏ ଆଲୋକ ରଶ୍ମିକୁ ନେଇକି ଏକ୍ସପେରିମେଣ୍ଟ କରିବା। ବୁଝିଲା? ଏ ଯୋଉ ଆଲୋକ ଯୋଉ ରଶ୍ମି ଚିତ୍ର ଅଛି ପିଲାମାନେ, କେବଳ ଗୋଟିଏ ମାତ୍ର ଆଲୋକ ରଶ୍ମିକୁ ନେଇକି ତିଆରି ହେଇଛି। ବୁଝିଲା? ମାନେ କ'ଣ? ଯେତେ ବି ଆଲୋକ ରଶ୍ମି ଯିବେ, ସମସ୍ତଙ୍କର କାର୍ଯ୍ୟ ଯେ ସମାନ, ସେପାଇଁ ଗୋଟିଏକୁ କନସିଡର କରିକି ଲେଖାଯିବ। ଦେଖ, ଆମେ କ'ଣ କଲେ ପିଲାମାନେ? ଏଠି ଗୋଟେ ବସ୍ତୁଟେ ନେଲେ। ବୁଝିଲା? ଏ ବସ୍ତୁ କ'ଣ ହବ ପିଲାମାନେ? ଆଲୋକ ଯିବ। ଆଲୋକ ଯାଇକି କ'ଣ ହବ ପିଲାମାନେ? ଏଇ ଜାଗାରେ କି ପଡ଼ିଲା। ବୁଝିଲା? ମିରର ଏଇ ଜାଗାରେ ଯଦି କ'ଣ ହବ ପିଲାମାନେ, କଥା ହଉଛି କ'ଣ, ଏଇଟା ୟା ସହିତ ପାରାଲାଲ ହେଇଥିବା ଦରକାର। ବୁଝିପାରୁଛ? ସବୁଆଡ଼େ କ'ଣ ହେଇଥିବା ଦରକାର? ୟାର ହଉଛି ଦୂରତା ସମାନ ହେଇଥିବା ଦରକାର। ଯଦି ସେ ଯୋଉ ଆଲୋକ ରଶ୍ମିଟି, ବୁଝିଲ, ତୁମର ଯୋଉ କ'ଣ ହେଇଛି ପିଲାମାନେ, ମୁଖ୍ୟ ଅକ୍ଷ ବା ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇଥିବ, ତାହେଲେ କ'ଣ ହବ ପିଲାମାନେ? ପ୍ରତିଫଳିତ ହୋଇକି ପ୍ରତିଫଳନ ରଶ୍ମିଟା କ'ଣ ହେବ? ତୁମର ଫୋକସ୍ ଦେଇକି ଯିବ। ବୁଝିଲା? ମୁଖ୍ୟ ଫୋକସ୍ ଦେଇକି ଯିବ। ଏଇଟା କୋଉଥିରେ ହେଲା? ତୁମର ଅବତଳ ଦର୍ପଣରେ। କିନ୍ତୁ ଯେତେବେଳେ ଉତ୍ତଳ ଦର୍ପଣ କଥା ଆସିବା ପିଲାମାନେ, ଆମେ କ'ଣ କରିବା? ଯେମିତି ଆଲୋକ ନେଲେ ଆମେ, ବୁଝିଲା, ତ ସେଥିରୁ କ'ଣ ହେଲା? ଗୋଟେ ରଶ୍ମିଟା ଗଲା। ରଶ୍ମି ଯାଇକି କ'ଣ ହବ ପିଲାମାନେ? ପ୍ରତିଫଳିତ ହବ। ପ୍ରତିଫଳିତ ହେଲା ପରେ ଆମେ ଦେଖିବା, ଯୋଉ ପ୍ରତିଫଳିତ ହେଇଛି ପିଲାମାନେ, ତାକୁ ଯଦି ଆମେ ବଢେଇବା, ତ ତାର ଅପସାରିତ ହେଲା ଭଳିଆ ଲାଗିବ। ବୁଝିଲା? କୋଉଠି ପିଲାମାନେ? ଫୋକସ୍ ଠାରୁ।
ଫୋକସଟାରୁ କ'ଣ ହେଲା? ଡାଇଭର୍ଜନ ହେଲା ଭଳିଆ ବା ଅପସାରିତ ହେଲା ଭଳିଆ ଆମକୁ ଦେଖାଯିବ। ତ ସେଇ କଥା କୁହାଯାଇଛି। କାହିଁକି? କାହିଁକିନା ଆମେ ଯୋଉ ଏଇ ରଶ୍ମିଟା ନେଇଛେ ପିଲାମାନେ, କ'ଣ ସବୁବେଳେ ହେଉଛି ପାରାଲାଲ ବା ସମାନ୍ତର ହେଇଥିବା ଦରକାର ଅଛି ମୁଖ୍ୟ ଅକ୍ଷକୁ। ବୁଝିଲା? ଏଇ କଥା ଲେଖା ହେଇଛି। ଦେଖ, ମୁଖ୍ୟ ଅକ୍ଷ ସହିତ ସମାନ୍ତର ହେଇଥିବା ଗୋଟିଏ ରଶ୍ମି, ବୁଝିଲା? ମୁଖ୍ୟ ଅକ୍ଷ ସହିତ ସମାନ୍ତର ମୁଁ ନେଇଛି ଏଇ ରଶ୍ମିଟା, ବୁଝିପାରୁଛ ନାଇଁ? ଅବତଳ ଦର୍ପଣ ଉପରେ ଆପତିତ ହେଲେ, ଯେମିତିକି ଅବତଳ ଦର୍ପଣ ଉପରେ କି ଆପତନ ହେଇଛି। କାହିଁକି? କାହିଁକି ଏଇଟା ହେଉଛି ଆପତନ କୋଣ ବୋଲି ମୁଁ ଲେଖିଛି, ବୁଝିଲା? ଆଇ ଏଇଟା, ଏଇଟା ହେଉଛି ଆର୍। ସେମିତି କ'ଣ ପିଲାମାନେ? ଏଇଟା ହେଉଛି ଆଇ, ଏଇଟା ହେଉଛି ଆର୍, ବୁଝିଲା? ତ କ'ଣ ହେଲା? ସାର୍, ଆପତିତ ହେଲେ ପ୍ରତିଫଳିତ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍ ମଧ୍ୟ ଦେଇ ଯିବ। ପ୍ରତିଫଳିତ ହେଇକି କ'ଣ ପିଲାମାନେ? ଫୋକସ୍ ମଧ୍ୟ ଦେଇ ଯିବ। ଆଉ ଗୋଟେ କଥା, ତୁମକୁ ଯେତେବେଳେ ମୁଁ ଫୋକସ୍ ବିଷୟରେ ବି କହିଥିଲି, ଗୋଟେ କଥା କହିଥିଲି, ମନେ ରଖିବା ପାଇଁ ଚେଷ୍ଟା କରିଥିବ, ବୁଝିଲ? ଯଦି ମନେ ରଖିଥିବ, ତାହେଲେ ନିଶ୍ଚିତ ଭାବରେ ତୁମେ ଏଇଟା ବୁଝିପାରିଥିବ। କାହିଁକି? ଫୋକସ୍ର ଡେଫିନେସନ କ'ଣ କହିଥିଲି? ଯେତେ ବି ପିଲାମାନେ ସମାନ୍ତର ରେଖା ଥିବେ, କାହା ସହିତ ପିଲାମାନେ? ମୁଖ୍ୟ ପ୍ରମୁଖ ଅକ୍ଷ ସହିତ ସମାନ୍ତର କରିକି ଯେତେ ବି ଆଲୋକ ରଶ୍ମି ଯାଇଥିବେ, ସମସ୍ତେ କ'ଣ କରିବେ ପିଲାମାନେ? ଗୋଟିଏ ବିନ୍ଦୁରେ ଆସିକି ମିଳିବେ, ବୁଝିପାରୁଛ? ସେ ଯୋଉ ପ୍ରମୁଖ ଅକ୍ଷ ଅଛି, ସେ ପ୍ରମୁଖ ଅକ୍ଷରେ ଗୋଟିଏ ବିନ୍ଦୁରେ ମିଳିଲେ ସେଟା କ'ଣ ହଉଥିଲା? ଫୋକସ୍ ହଉଥିଲା। ଅର୍ଥାତ୍ କ'ଣ ପିଲାମାନେ, ଏଇଟା ସେଇ କଥା କୁହାଯାଇଛି, ଯେତେ ଲାଇଟ୍ ଯିବ ସେ ଫୋକସରେ ମିଳିବେ। ଯେହେତୁ ଫୋକସର ଡେଫିନେସନରେ ଯେତେ ଲାଇଟ୍ ପାରାଲାଲ ଗଲା ପରେ ମିଶୁଥିଲେ ଯୋଉଠି, ସେଟା ଫୋକସ୍ ହଉଥିଲା। ତ ଅବଭିୟସଲି ଯେକୌଣସି ଲାଇଟ୍ ପାରାଲାଲ ଯିବ ମାନେ ଫୋକସରେ ମିଶିବ, ସେ ସମାନ କଥା। ବୁଝିପାରୁଛ ନା ନାହିଁ? ତ ଦୁଇଟା କଥା ଗଲା। ତାପରେ ମୁଁ ପିଲାମାନେ, ଉତ୍ତଳ ଦର୍ପଣ କଣ ହେଲା? ଫୋକସ୍ ବିନ୍ଦୁ ଠାରୁ ଅପସାରିତ ହେଲା ଭଳିଆ ଲାଗିବ, ଯେମିତି ଫୋକସ୍ ବିନ୍ଦୁ ଠାରୁ କି ଆଇଲା ଭଳିଆ ଲାଗିବ, ବୁଝିଲା? ତାପରେ ପିଲାମାନେ, ଏବେ ଆମେ କ'ଣ ଦେଖିବା? ଦ୍ୱିତୀୟ ନିୟମ। ଦ୍ୱିତୀୟ ନିୟମ କ'ଣ ପିଲାମାନେ? ପ୍ରଥମ ନିୟମର କି ପୁରା ଅପୋଜିଟ୍, ବୁଝିପାରୁଛ? ଯଦି କ'ଣ ହବ ପିଲାମାନେ, ଆଲୋକ ରଶ୍ମିଟି ଫୋକସ୍ ଦେଇକି ଯିବ। ଏଠି କ'ଣ ଥିଲା ପିଲାମାନେ? ଏଇ ଯୋଉ ମୁଖ୍ୟ ଅକ୍ଷକୁ ସମାନ୍ତର ହେଇକି ଯାଉଥିଲେ, ଫୋକସ୍ ଦେଇକି ଯାଉଥିଲା ପ୍ରତିଫଳିତ ହେଇକି, କିନ୍ତୁ ଅପୋଜିଟ୍ ହେଇଗଲା। ଦୁଇ ନମ୍ବର କ'ଣ ହବ ପିଲାମାନେ? ଯଦି ଫୋକସ୍ ଦେଇକି ଯାଉଥିବ, ତାହେଲେ କ'ଣ ହବ? ସେ ପ୍ରତିଫଳନ ହେଇକି ମୁଖ୍ୟ ଅକ୍ଷ ସହିତ ପାରାଲାଲ ହେଇକି ଯିବ। ଏ ଫୋକସ୍ ଯାଉଥିଲା, ଏପଟେ ଗଲା, ଏପଟେ ଗଲା। କିନ୍ତୁ ଦ୍ୱିତୀୟ ନିୟମରେ କ'ଣ କହିବ ପିଲାମାନେ? ଯଦି ଫୋକସ୍ ଦେଇକି ଯଦି ରଶ୍ମିଟା ଗଲା, ତାହେଲେ କ'ଣ ହବ? ଇଏ ସମାନ୍ତର ହେଇକି ଯିବ। ସେତିକି କଥା, ବୁଝିପାରୁଛ ନାଇଁ? ଏଥିରେ ଯେମିତି ଜଣା ପଡୁଥିଲା କ'ଣ ପିଲାମାନେ, ତାର ଅପସାରିତ ହେଲା ଭଳିଆ ଲାଗୁଥିଲା। ଏଥିରେ ସେ ପ୍ରକାର କରାଯିବ ପିଲାମାନେ, କ'ଣ ଅପସାରିତ ହେଇକି ସେ ପାରାଲାଲ ଗଲା ଭଳିଆ ଲାଗିବ। ଦେଖ, ଅବତଳ ଦର୍ପଣ କ'ଣ ପିଲାମାନେ? ଗୋଟିଏ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍ ଦେଇ ଗତି କରି ଦର୍ପଣ ଉପରେ
ଆପତିତ ହେଲେ, ତ ତାହେଲେ କ'ଣ ହେଲା? ଇଏ ହେଉଛି ଆପତିତ ରଶ୍ମି। ଏଇ ବିନ୍ଦୁରେ କ'ଣ ହେବ? ପହଞ୍ଚିଲା ପରେ ସେ କ'ଣ ହେବ? ପ୍ରତିଫଳିତ ହେବ। ଏମିତିକା ଧରାଯାଉ ପ୍ରତିଫଳିତ ହେଇଗଲା।
ତା ମାନେ କ'ଣ ପିଲାମାନେ? ସେ କହିବା କଥା ହେଉଛି ଏଇଟା ହେଉଛି ସବୁବେଳେ ସମାନ ହେବ, ମାନେ ସମାନ୍ତର ହେବ, ବୁଝିଲା? ଅପସାରିତ ହେଲେ ତା ପ୍ରତିଫଳିତ ହୋଇ ଦର୍ପଣ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଗତି କରେ, ବୁଝିପାରୁଛ ନା? ସବୁବେଳେ ହେଉଛି ଏଇ ଦୂରତାଟା ସମାନ ହେବ, ମାନେ ପ୍ରଥମର କି ଅପୋଜିଟ୍ ପୁରା। ଉତ୍ତଳ ଦର୍ପଣ କ'ଣ ହେବ ପିଲାମାନେ? ଗୋଟିଏ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍ ଆଡ଼କୁ ଗତି କରୁଥିଲେ, ବୁଝିଲା? ପ୍ରମୁଖ ଫୋକସ୍ ଆଡ଼କୁ ଗତି କରୁଥିଲା, ବୁଝିପାରୁଛ ନା? କିନ୍ତୁ ଫୋକସ୍ ଆଡ଼କୁ ଯାଇପାରିବ କି? ଯାଇପାରିବ ନାହିଁ, କାହିଁକିନା ତ ପ୍ରତିଫଳନ ପୃଷ୍ଠରେ ହେଇଛି, ବୁଝିଲା? ସେ କ'ଣ କରିବ ପିଲାମାନେ? ପ୍ରତିଫଳିତ ହେଇକି ପୁଣି ମୁଖ୍ୟ ଅକ୍ଷ ସହିତ ଯିବ ହେଉଛି ସମାନ୍ତର ହେଇକି। ତା ଦର୍ପଣର ପୃଷ୍ଠଠାରୁ ପ୍ରତିଫଳିତ ହେବା ପରେ ଦର୍ପଣର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଗତି କରେ। ବୁଝିପାରିଲ ନା ନାହିଁ ପିଲାମାନେ? ଏଇଟା ହେଉଛି ଦୁଇ ଜଣ ଦୁଇ ଜଣଙ୍କର ହେଉଛି ପୁରା ବିପରୀତ, ବୁଝିପାରୁଛ? ଏଇଟା ମନେ ରଖିବ ମାନେ ପ୍ରଥମ ନିୟମ, ଦ୍ୱିତୀୟ ନିୟମ। ତ ପିଲାମାନେ, ଏବେ ଦେଖିବା ଆମେ ରଶ୍ମି ଚିତ୍ରର ଯୋଉ 3 ନମ୍ବର ନିୟମଟି। ବହୁତ ସିମ୍ପଲ କଥା। ଦେଖ ପିଲାମାନେ, କ'ଣ ହେଇଛି? ଯେକୌଣସି ଆଲୋକ ରଶ୍ମି କ'ଣ ପିଲାମାନେ, ଯଦି ସେଣ୍ଟର ଅଫ୍ କର୍ଭେଚର ହେଇକି ଯାଉଥିବ, ବୁଝିଲ? ଯଦି ସେଣ୍ଟର ଅଫ୍ କର୍ଭେଚର ହେଇକି ଯେକୌଣସି ଆଲୋକ ରଶ୍ମି ଯାଉଥିବ, ସେ କ'ଣ କରିବ? ପ୍ରତିଫଳନ ପୃଷ୍ଠରେ କି ପ୍ରତିଫଳିତ ମଧ୍ୟ ସେଇ ଦିଗରେ ଯିବ। ମାନେ କ'ଣ? ୟାକୁ ଏମିତିକା ମନେ ରଖିବ, ଯୋଉ ରାସ୍ତାରେ ଆସିଥିଲୁ ସେଇ ରାସ୍ତାରେ ଯା ନିୟମ, ବୁଝିଲା? 3 ନମ୍ବର ନିୟମଟି କ'ଣ? ଯୋଉ ରାସ୍ତାରେ ଆସିଥିଲୁ ସେଇ ରାସ୍ତାରେ ତୁ ପଳା, ବୁଝିଲା? ମୁହଁ ଦେଖାନା, ତୁ ପଳେଇ ଯା। ସେଇ ନିୟମଟା କ'ଣ ହେଲା ପିଲାମାନେ ଏଇଠି 3 ନମ୍ବର କ୍ଷେତ୍ରରେ? କାହିଁକି? କାହିଁକିନା ଯଦି ସେଣ୍ଟର ଅଫ୍ କର୍ଭେଚର ମାନେ କ'ଣ ପିଲାମାନେ? ସିଧା ହେଉଛି ମଝିରେ ପହଞ୍ଚିଗଲାନି, ବୁଝିପାରୁଛ? ମଝିରେ ପହଞ୍ଚିଲା, ଯେମିତି କି ତୁମର ଗୋଟେ ପରିସର ଅଛି, ତୁମ ଗୋଟେ ଏରିଆ ଅଛି, ତୁମ ଏରିଆର ମଝିକି ଆସିକି ଜଣେ ପହଞ୍ଚିଗଲାନି ତୁମକୁ ନ କହିକି, ତୁମେ କ'ଣ କରିବ? ତାକୁ ଯୋଉ ପଟେ ଆସିଲୁ ସେପଟେ ପଳେଇଯା। ସେଇ କଥା ପିଲାମାନେ ଏକ୍ଜାକ୍ଟଲି କ'ଣ ହେଇଛି? ଯେହେତୁ ସେଣ୍ଟର ଅଫ୍ କର୍ଭେଚର ଦେଇକି ଲାଇଟଟା ଆସିଛି, ବୁଝିଲ? ଆଲୋକ ରଶ୍ମି କ'ଣ ହେଇଛି? ସେଣ୍ଟର ଅଫ୍ କର୍ଭେଚର ଦେଇକି ଆସିଛି, ମାନେ ବକ୍ରତା କେନ୍ଦ୍ର ଦେଇକି ଆସିଛି। ଆସି କ'ଣ ହେଇଛି? ପ୍ରତିଫଳିତ ହେଇଛି ହେଉଛି ପ୍ରତିଫଳନ ପୃଷ୍ଠରେ, ବୁଝିପାରୁଛ? ଏଇଟା ହେଉଛି ଅବତଳ କ୍ଷେତ୍ରରେ ପିଲାମାନେ, ତାର ପ୍ରତିଫଳନ ପୃଷ୍ଠ ହେଉଛି ଭିତର ପଟେ ରହିବ, କନକେଭ, ବୁଝିପାରୁଛ? ଯେହେତୁ ଏଠି ପ୍ରତିଫଳିତ ହେଉଛି, କ'ଣ ହେଉଛି ପିଲାମାନେ? ଯେଉଁ ଦିଗରେ ଆସିଥିବ ସେ ସେଇ ଦିଗରେ କି ପଳେଇବ, ବୁଝିଲା? କିନ୍ତୁ ଉତ୍ତଳ କ୍ଷେତ୍ରରେ ମଧ୍ୟ ସେଇ ପ୍ରକାର କଥା, କିନ୍ତୁ କଥା କ'ଣ ଟିକେ ଡିଫରେନ୍ସ ଅଛି। ଦେଖ ପିଲାମାନେ, ଯେହେତୁ ଆମେ ଜାଣିଛେ କ'ଣ, ଉତ୍ତଳ କ୍ଷେତ୍ରରେ କି ସବୁବେଳେ ପ୍ରତିଫଳନ ପୃଷ୍ଠ ତାର ଏପଟେ ରହିବ, ବୁଝିପାରୁଛ ନା? ଏଇଟା ହେଉଛି ତାର ପ୍ରତିଫଳନ ହବ ନାହିଁ ଏଇ ପୃଷ୍ଠରେ। ତ ପ୍ରତିଫଳିତ ପୃଷ୍ଠ କେବେ ରହିବ ପିଲାମାନେ? ବାହାର ପଟକୁ ରହିବ। ଯେହେତୁ ବାହାର ପଟକୁ ହବ ପିଲାମାନେ, କ'ଣ ଯଦି ସେଣ୍ଟର ଅଫ୍ କର୍ଭେଚର ସିଧାରେ ବି ଯଦି ଯାଉଥିବ ଲାଇନଟା, ମାନେ କ'ଣ ଗୋଟେ ଯଦି ଆଲୋକ ରଶ୍ମି ଯାଉଥିବ ପିଲାମାନେ କୋଉଠି ସେଣ୍ଟର ଅଫ୍ କର୍ଭେଚର ସିଧାରେ, ଏଇଟା ଯଦି ଆମେ ସେଣ୍ଟର ଅଫ୍ କର୍ଭେଚର ସିଧାରେ ଯଦି କରିବା, ତ ସେଇ ଦିଗରେ ଯଦି ଯାଉଥିବ କ'ଣ ହବ ପିଲାମାନେ? ପ୍ରତିଫଳିତ ହେଇକି ପୁଣି ନିଜ ଦିଗରେ କି ଫେରିଯିବ, ବୁଝିଲ? ତାହେଲେ ରୁଲ୍ 3 କ'ଣ କହିଲା ପିଲାମାନେ? ଯେ ଯୋଉ ରାସ୍ତାରେ ଆସିଥିଲୁ ସେଇ ରାସ୍ତାରେ ପଳେଇଯା। ଏବେ କ'ଣ କରିବା? ତାକୁ ପଢି ଦଉଛି ଆଉଥରେ। ଦେଖ ତାହେଲେ, ଗୋଟିଏ ରଶ୍ମି ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ଦେଇ, ବକ୍ରତା କେନ୍ଦ୍ର, ବୁଝିଲା, ବା ସେଣ୍ଟର କର୍ଭେଚର ଦେଇ ଗତି କରୁଥିଲେ କିମ୍ବା ଉତ୍ତଳ ଦର୍ପଣର ବକ୍ରତା କେନ୍ଦ୍ର ଆଡ଼କୁ ଯାଉଥିଲେ, ଇଏ ବକ୍ରତା କେନ୍ଦ୍ର ଆଡ଼କୁ ଯାଉଛି, ଇଏ କ'ଣ ପିଲାମାନେ? ବକ୍ରତା କେନ୍ଦ୍ର ଦେଇକି ଗତି କରୁଛି, ଦର୍ପଣ ପୃଷ୍ଠର ପ୍ରତିଫଳନ କରେ, ବୁଝିଲେ? ଦର୍ପଣ ପୃଷ୍ଠରେ କି ପ୍ରତିଫଳନ କରେ ସେମାନେ, ତାହାର ଯେଉଁ ପଥ ଦେଇ ଆସିଥାଏ ସେଇ ପଥ ଦେଇ ଫେରିଯାଏ। ଯେଉଁ ପଟେ ଆସିଥିଲୁ ସେଇ ପଟେ ପଳେଇଯାଏ, ବୁଝିଲା? ଏବେ କ'ଣ କରିବା ପିଲାମାନେ? 4 ନମ୍ବର ନିୟମଟି କରିବା, ଯୋଉଟାକି ଲାଷ୍ଟ ନିୟମ। ଦେଖ ତ, ଯେମିତିକି ତୁମମାନଙ୍କୁ କହିଥିଲି ପିଲାମାନେ କ'ଣ ଯେ ଗୋଟେ ସମତଳ ଦର୍ପଣ ଅଛି। ସମତଳ ଦର୍ପଣରେ କି କ'ଣ କହିଥିଲି? ଗୋଟେ ପ୍ରତିଫଳନ ନିୟମ ଯୋଉ କହିଥିଲି କ'ଣ ପିଲାମାନେ? ଆପତନ କୋଣ ଓ ପ୍ରତିଫଳନ କୋଣ ଦୁଇଟା ଯାକ ସମାନ କହିଥିଲି, I equal to R ହବ, ବୁଝିପାରୁଛ ନାଇଁ? ସେ ତାପରେ ଗୋଟେ ପଏଣ୍ଟ ମୁଁ କହିଥିଲି କ'ଣ, ସେଇ ଜିନିଷଟା କ'ଣ ପିଲାମାନେ, ସମତଳ ଦର୍ପଣ ସହିତ ଯେକୌଣସି ବକ୍ରତା ପୃଷ୍ଠରେ କି ସମାନ ହେବ, ବୁଝିଲା? ସେଇ କଥା କୁହାଯାଉଛି 4 ନମ୍ବରରେ, ବୁଝିପାରୁଛ? କାହିଁକି ଦେଖ, ଇଏ ତ ଗୋଟେ କ'ଣ ହେଲା ପିଲାମାନେ? ଇଏ ହେଉଛି ଅବତଳ, ବୁଝିଲା? ଅବତଳ। ଇଏ କ'ଣ ପିଲାମାନେ? ଉତ୍ତଳ, ଉତ୍ତଳ। ତ ଅବତଳ ଦର୍ପଣ ହେଇଥିବା ଯୋଗୁଁ କ'ଣ ହେଲା ପିଲାମାନେ? ଗୋଟେ ରଶ୍ମି ଯଦି ଆସିଲା ଏ ଜାଗାରେ ପୋଲ ଠାରେ, ବୁଝିଲା, ସେ କ'ଣ କରିବ ପିଲାମାନେ? ପୁଣି ପ୍ରତିଫଳିତ ହେବ। ତ ଯାହା ଫଳରେ କ'ଣ ପିଲାମାନେ? I equal to R ହେବ, ବୁଝିଲା? ଏଠି ବି ସେଇ ପ୍ରକାର କଥା ପିଲାମାନେ, ଇଏ ଯଦି ପୋଲ ଦିଗରେ ଆସିଲା, ପୁଣି କ'ଣ ହେବ? ପ୍ରତିଫଳିତ ହେବ। ଯାହା ଫଳରେ କ'ଣ ହେବ? ତୁମର ଯୋଉ ପ୍ରମୁଖ ଅକ୍ଷ ଅଛି, ସେଥିରେ ଯୋଉ ଆଙ୍ଗଲଟା ହେବ, ସେଟା କ'ଣ ହେବ? ପ୍ରମୁଖ ଅକ୍ଷଟା କ'ଣ ହେବ ପିଲାମାନେ? ତା ସହିତ ଅଭିଲମ୍ବ ହେଇଯିବ, ବୁଝିଲା? ତ କ'ଣ ହେବ? I equal to R ହେଇଯିବ। ତ ତାହେଲେ କ'ଣ କୁହାଯାଇଛି ଦେଖ, ଗୋଟିଏ ରଶ୍ମି ପ୍ରମୁଖ ଅକ୍ଷ ପ୍ରତି ତିର୍ଯ୍ୟକ ଭାବରେ ଗୋଟିଏ ଅବତଳ ବା ଉତ୍ତଳ ଦର୍ପଣ ପୃଷ୍ଠରେ ପୋଲ ବିନ୍ଦୁ ନିକଟରେ ଆପତିତ ହେଲେ, ବୁଝିଲା? କ'ଣ କୁହାଯାଇଛି ପିଲାମାନେ? ଦେଖ, ନର୍ମାଲି କୋଉ ବିନ୍ଦୁ ପାଖରେ କି ଆପତିତ ହେଇଛି ପିଲାମାନେ? ପୋଲ ଠାରେ। କିନ୍ତୁ କ'ଣ ହେଇଛି ପିଲାମାନେ? ଯେତେବେଳେ ତିର୍ଯ୍ୟକ କାହା ସହିତ ହେଇକି ଆସିଛି? ତୁମର ଯୋଉ ମୁଖ୍ୟ ଅକ୍ଷ, ପ୍ରମୁଖ ଅକ୍ଷ ସହିତ ତିର୍ଯ୍ୟକ ହେଇକି ଆସିଛି, କିନ୍ତୁ ପୋଲ ଠାରେ କି ଯଦି ଆସିକି ମିଶିଛି, ବୁଝିଲା? ତ ପ୍ରତିଫଳନ ସମୟରେ ପ୍ରତିଫଳନ ନିୟମ ପାଳିତ ହୁଏ, ବୁଝିଲା? ପ୍ରତିଫଳନ ସମୟରେ କ'ଣ ହବ? ପ୍ରତିଫଳନ ନିୟମ ପାଳିତ ହୁଏ, ଅର୍ଥାତ୍ I equal to R ହେଲା। ତା ସହିତ ଦ୍ୱିତୀୟଟା ବି ହବ। ସବୁ ପ୍ରତି ଯେତେ ବି ସବୁ ଅଛି, ସମସ୍ତେ କ'ଣ କରିବେ ପିଲାମାନେ? ଗୋଟେ ସମତଳରେ ଆସିବେ। ତାପରେ ଦେଖ, ଅର୍ଥାତ୍ କ'ଣ ପିଲାମାନେ? ଆପତିତ ରଶ୍ମି ଓ ପ୍ରତିଫଳିତ ରଶ୍ମି ଆପତନ ବିନ୍ଦୁ ଠାରେ ପ୍ରମୁଖ ଅକ୍ଷ ସହିତ ସମାନ କୋଣ ସୃଷ୍ଟି କରିଥାଏ, ବୁଝିଲା? ଯେମିତି ମୁଁ କ'ଣ କହିଲି? ଆଇ ବା ଆର୍ ଇକ୍ୱାଲ ଟୁ I, ବୁଝିଲା ନା ନାହିଁ? ସେଇ ପ୍ରକାର କଥା ପିଲାମାନେ, I equal to R, ବୁଝିଲା? Measurement of I equal to measurement of R. ଏଇଟା ହେଉଛି ତୁମର ଚାରିଟା ନିୟମ ଗଲା। ଏବେ ଦେଖିବା ପିଲାମାନେ, ଯେହେତୁ ଆଉ ଥରେ ତୁମମାନଙ୍କୁ କହିଦେଉଛି, ପ୍ରଥମ ନିୟମ, ଦ୍ୱିତୀୟ ନିୟମ କ'ଣ, ତାପରେ ତୃତୀୟ ନିୟମ, ଚତୁର୍ଥ ନିୟମ କ'ଣ। ଦେଖ ତ ପିଲାମାନେ, ରଶ୍ମି ଚିତ୍ରର ଯୋଉ ପ୍ରଥମ ନିୟମଟି କ'ଣ ଅଛି ଯେ ଯେକୌଣସି ରଶ୍ମି, ମାନେ କ'ଣ ଆଲୋକ ରଶ୍ମି କ'ଣ ହବ ପିଲାମାନେ, ଯଦି ତୁମର ମୁଖ୍ୟ ଅକ୍ଷ ସହିତ ବା ପ୍ରମୁଖ ଅକ୍ଷ ସହିତ ହେଉଛି ସମାନ୍ତର ହେଇକି ଯିବ, ପ୍ରତିଫଳିତ ହେଇକି କ'ଣ ହବ ପିଲାମାନେ? ସେ ଫୋକସ୍ ଦେଇକି ଅତିକ୍ରମ କରିବ, ବୁଝିଲା? କିନ୍ତୁ ଯେତେବେଳେ ଅବତଳ କ୍ଷେତ୍ରରେ କି ହଉଥିଲା କ'ଣ ପିଲାମାନେ, ଯଦି ଆଲୋକ ରଶ୍ମିଟା ଏମିତିକା ଆସୁଥିଲା ପିଲାମାନେ, ସେ କ'ଣ ହଉଥିଲା? ଧରାଯାଉ ଏପଟେ ଯାଉଥିଲା, ତ ୟାକୁ ଯଦି ଡାଇଭର୍ଜନ କରାହଉଥିଲା ତାର, ବୁଝିଲା? ତ କ'ଣ ହବ? ଏଇ କ୍ଷେତ୍ରରେ କି ଆସିବ, କ'ଣ ଲାଗିବ ଯେମିତିକା କି ଏଫ୍ ଠାରୁ ଆସିଛି ବୋଲି, ବୁଝିଲା? ଏଫ୍ ଦେଇକି ଯିବ ହଉଛି ଅବତଳରେ, ଉତ୍ତଳରେ କ'ଣ ଲାଗିବ? ଲାଗିବ ହଉଛି ଏଫ୍ ଠାରୁ ଆସିଛି ବୋଲି। 2 ନମ୍ବର ନିୟମରେ କି କ'ଣ କୁହାଗଲା ପିଲାମାନେ? ତାର ଠିକ ଉଲ୍ଟା। କେମିତିକା? ଯଦି ଗୋଟେ ଆଲୋକ ରଶ୍ମି ଆସିଲା, ଫୋକସ୍ ଦେଇକି ଆସିଲା, ବୁଝିଲା, ସେ କ'ଣ ହବ? ପ୍ରତିଫଳିତ ହେଇକି ସମାନ୍ତର ହେଇକି ଯିବ କାହା ସହିତ ପିଲାମାନେ? ପ୍ରମୁଖ ଆକ୍ସିସ୍ ସହିତ। ଏଇଟା ହଉଛି ତୁମର 2 ନମ୍ବର ନିୟମ। 3 ନମ୍ବରରେ କି କ'ଣ କୁହାଗଲା ପିଲାମାନେ? ଯଦି ଗୋଟିଏ ରଶ୍ମି ଆସି, ମାନେ କ'ଣ କହିଲି, ଗୋ ବ୍ୟାକ୍ ନିୟମ, ବୁଝିଲା? ଗୋଟେ ରଶ୍ମି କ'ଣ ହେଇଥିବ ପିଲାମାନେ? ତୁମର ସେଣ୍ଟର ଅଫ କର୍ଭେଚର ବା ବକ୍ରତା କେନ୍ଦ୍ର ଦେଇକି ଆସିଥିବ, ସେ କ'ଣ କରିବ ପିଲାମାନେ? ପ୍ରତିଫଳିତ ହେଇକି ପୁଣି ସେଇ ବକ୍ରତା କେନ୍ଦ୍ର ଦେଇକି ପଳାଇବ, ବୁଝିଲା? ଦୁଇଟା କ୍ଷେତ୍ରରେ ସେମିତି ହେଇଥିଲା ପିଲାମାନେ। ଏଠି ଯୋଉ 4 ନମ୍ବରରେ ମୁଁ କ'ଣ କହିଲି ତୁମମାନଙ୍କୁ, ଯଦି ପ୍ରମୁଖ ଅକ୍ଷ ଯୋଉ ଅଛି ତା ସହିତ କ'ଣ ହବ ପିଲାମାନେ? ତିର୍ଯ୍ୟକ ଭାବରେ ଆସିବ, ଆସିକି କ'ଣ ହବ? ତୁମର ପୋଲ ଠାରେ ଯଦି ସେ ହେଉଛି ପ୍ରତିଫଳନ କରିବ ବା ଆପତିତ ରଶ୍ମି ଯୋଉ ପୋଲ ଠାରେ କ'ଣ ହବ? ଆପତନ ବିନ୍ଦୁ ହବ, ତାହେଲେ କ'ଣ ହବ ପିଲାମାନେ? ସେ ଆଲୋକର ଯୋଉ ପ୍ରତିଫଳନର ନିୟମ ମାନିବ, ମାନେ I equal to R ହେବ। ବୁଝିପାରିଲ ଚାରିଟା ନିୟମ? ତ ଏବେ ଆମେ କ'ଣ ଦେଖିବା? ଯୋଉ ପାର୍ଟଟାକୁ ମୁଁ ଛାଡ଼ିକି ଯାଇଥିଲି ଯେ ପ୍ରଥମେ କ'ଣ ପଢ଼େଇ ଦେଇଥିଲି ତୁମମାନଙ୍କୁ? ରଶ୍ମି ଚିତ୍ର। ତାପରେ କହିଥିଲି ତୁମମାନଙ୍କୁ ଯେ ଅବତଳ ଦର୍ପଣରେ କେମିତିକା ପ୍ରତିବିମ୍ବ ଗଠନ ହୁଏ ତା ବିଷୟରେ କହିବି ବୋଲି। ତ ଏବେ ତୁମମାନଙ୍କୁ କହୁଛି, ଦେଖ, ଯୋଉ ଚିତ୍ର ଅଛି ପିଲାମାନେ, କେତେଟା ପିଲାମାନେ? ଛଅଟି। ତା ମାନେ କ'ଣ? ଦର୍ପଣରେ କି ଯେମିତି ଗୋଟେ ଦର୍ପଣ ନିଆହେଲା, ସେଥିରେ ଛଅଟା ଅଲଗା ଅଲଗା ଜାଗାରେ କି ଆମେ ଯଦି ରଖିବା ହଉଛି ଗୋଟେ ବସ୍ତୁ, ତାର ପ୍ରତିବିମ୍ବ କୋଉ କୋଉ ଜାଗାରେ ସୃଷ୍ଟି ହେବ ସେଇଟା ଆମକୁ ଦେଖିବାର ଅଛି, ବୁଝିଲା? କୋଉ କୋଉ ଜାଗାରେ ହେବ ଆଉ କେମିତିକା ହେବ ସେ ବିଷୟରେ ମୁଁ ତୁମମାନଙ୍କୁ ଗୋଟେ ଟ୍ରିକ୍ କହିବି, ବହୁତ ମାନେ ସୁନ୍ଦର ଟ୍ରିକ୍ଟା କହିବି, ଯୋଉଟାକି ମୁଁ +2 ପଢ଼ିଲା ବେଳେ ମୋତେ ମୋର ଫିଜିକ୍ସ ସାର୍ କହିଥିଲେ, ବୁଝିଲା? ସେଇଟା ମୁଁ ତୁମମାନଙ୍କୁ ରିପିଟ୍ କରିବି, ଯାହାଫଳରେ ତୁମମାନଙ୍କର ମନେ ରହିବ। ଯେମିତି ମୋର ଏତେ ଦିନ ହେଲା ମନେ ଅଛି, ତୁମମାନଙ୍କର ସେମିତିକା ମନେ ରହିବ। ଦେଖ, ପ୍ରଥମେ ଆମେ କ'ଣ କରିବା? ଏଇ ଚିତ୍ର ହିସାବରେ ତୁମକୁ କେମିତି ଫର୍ମୁଲା ବାହାରିବ ସେଇଟା ମୁଁ ଦେଖେଇବି। ଦେଖ, ପ୍ରଥମେ କ'ଣ କରିବ ପିଲାମାନେ? ଯେହେତୁ ଅନନ୍ତ ଦୂରରେ, ମାନେ ଇନଫାନାଇଟ୍ ଡିଷ୍ଟାନ୍ସରେ ତୁମେ ବସ୍ତୁଟା ରଖିଲ, କ'ଣ ହେଲା? ଆଲୋକ ରଶ୍ମି ଏମିତିକା ଗଲା ପିଲାମାନେ। ଆମେ ଜାଣିଛେ ଗୋଟେ ଯେକୌଣସି ଆଲୋକ ରଶ୍ମି କ'ଣ ହବ ପିଲାମାନେ? ତୁମର ମୁଖ୍ୟ ଅକ୍ଷ ସହିତ ପାରାଲାଲ ଯିବ, ସେ କ'ଣ କରିବ? ଫୋକସ୍ ଦେଇକି ଯିବ, ଆମେ ଜାଣିଛେ। ତ ଇଏ କ'ଣ କଲା ପିଲାମାନେ? ଫୋକସ୍ ଦେଇକି ପଳେଇଗଲା। ପୁଣି କ'ଣ କଲା? ଆମେ ଏଠୁ ଯଦି ଗୋଟେ ରଶ୍ମି ନେଲେ, ସେ କ'ଣ କଲା ପିଲାମାନେ? ଫୋକସ୍ ଦେଇକି ପଳେଇଗଲା। ପୁଣି କ'ଣ ଦେଖିଲେ ଆମେ? ଏଇ ଯୋଉ ସେଣ୍ଟର ଅଫ୍ କର୍ଭେଚର ଦେଇକି ଯୋଉଟା ବି ଯିବ, ସେ କ'ଣ କରିବ ପିଲାମାନେ? ଯୋଉ ପଟେ ଯାଇଥିଲା ସେଇପଟେ ପଳେଇବ। କାହିଁକିନା ଆମେ ଯୋଉ ନିୟମ ପଢିଲେ ପିଲାମାନେ, ରଶ୍ମି ଚିତ୍ର ହିସାବରେ ଯୋଉ ଚାରୋଟି ନିୟମ ପଢିଲେ, ସେଇ ନିୟମ ମାନଙ୍କରେ ଅଛି ଯୋଉ ରାସ୍ତାରେ ଯାଇଥିଲୁ ସେଇ ରାସ୍ତାରେ ପଳେଇବା, ମାନେ ନମ୍ବର 3। ବୁଝିପାରୁଛ ନାଇଁ? ତ ଏଇଥିରେ ଆମେ କ'ଣ ବୁଝିପାରିଲେ ପିଲାମାନେ? ଏଇ ଜାଗାରେ କହୁଛୁ ଛେଦ କରୁଛନ୍ତି, ବୁଝିଲା? ଏଇ ଜାଗାରେ ଯୋଉ ଛେଦ କରୁଛନ୍ତି ସେଟା କ'ଣ ପିଲାମାନେ? Focus F.
ତ ସେ ଛେଦ ବିନ୍ଦୁ ଠାରେ କି ଇମେଜ୍ ଫର୍ମେସନ୍ ହେବ।
ଆଉ ଗୋଟେ କଥା ପିଲାମାନେ, ଯେହେତୁ ଅନନ୍ତ ଦୂରରେ କି ଅଛି, ବୁଝିଲା, ବହୁତ ଦୂରରେ କି ଅଛି ବସ୍ତୁଟା, ତ ତାର ଇମେଜଟା କ'ଣ ହବ ପିଲାମାନେ? ବହୁତ ଛୋଟ, ବିନ୍ଦୁ ସଦୃଶ ହବ, ଅତ୍ୟନ୍ତ କ୍ଷୁଦ୍ର ହବ। ଦେଖ, ତାହେଲେ ପ୍ରଥମ ଫର୍ମୁଲାଟା ଆମର କ'ଣ ହବ ପିଲାମାନେ? ଧରାଯାଉ ମୁଁ ଏଇଟା ଗୋଟେ ମିରର କଲି, ବୁଝିଲା? ଇଏ କ'ଣ ତୁମର ସେଣ୍ଟର ଅଫ କର୍ଭେଚର, ଇଏ ତୁମର ହେଲା ହେଉଛି ଫୋକସ୍, ଇଏ ତୁମର ହେଲା ପୋଲ୍। ତ ଧରାଯାଉ ପିଲାମାନେ, ମୁଁ କ'ଣ କଲି, ମୋର ଯୋଉ ବସ୍ତୁଟା ଅଛି ମୁଁ ନେଲି ହେଉଛି ଇନଫାନାଇଟ୍, ଏଇଠି ନେଲି ହେଉଛି ଏକରେ, ବୁଝିଲା? ଯେହେତୁ ବସ୍ତୁ ଏଇଠି ନେଇଛି, ତ ମୋର ଇମେଜ କୋଉଠି ହେଇଛି ପିଲାମାନେ? ଫୋକସଟାରେ, ବୁଝିଲା? ମୁଁ ଏଇଠି କ'ଣ ଲେଖିଲି? ଏକ ଲେଖିଲି, ବୁଝିପାରିଲ? ଏବେ ଦେଖ ପିଲାମାନେ, ଦ୍ୱିତୀୟ କ୍ଷେତ୍ରରେ କି ଆମେ କ'ଣ କଲେ, ବସ୍ତୁଟାକୁ ମୁଁ କୋଉଠି ନେଇଛି ପିଲାମାନେ? ଏଇ ଜାଗାରେ। ଦ୍ୱିତୀୟ କ୍ଷେତ୍ରରେ କ'ଣ କରିଛି? ବସ୍ତୁକୁ ସି ଠାରୁ ଦୂରରେ ରଖିଛି, ବୁଝିଲା? ମାନିନିଅ ମୁଁ ଏଇ ଜାଗାରେ କି ବସ୍ତୁଟାକୁ ରଖିଛି ସି ଠାରୁ ଦୂରରେ, ବୁଝିଲା? କିନ୍ତୁ ଇନଫାନାଇଟ୍ରେ ନୁହଁ, ବୁଝିବା, ଅନନ୍ତ ଦୂରରେ ନୁହଁ, ସି ଠାରୁ ଦୂରରେ ରଖିଲେ ପିଲାମାନେ, ତ ଇମେଜଟା ଆମର କୋଉଠି ସୃଷ୍ଟି ହେଇଛି? ଫୋକସ୍ ଆଉ ତାର ବକ୍ରତା କେନ୍ଦ୍ର, ବୁଝିଲା? ଫୋକସ୍ ଓ ବକ୍ରତା କେନ୍ଦ୍ର ମଧ୍ୟରେ କି ମୋର ହେଇଛି ଦୁଇ ନମ୍ବର ଇମେଜଟା, ବୁଝିପାରୁଛ? ଏବେ ଦେଖିବା ପିଲାମାନେ, ତିନି ନମ୍ବର କ୍ଷେତ୍ରରେ କ'ଣ ହେଇଛି। ଦେଖ, ଏଇଟା କାହିଁକି ହେଲା? ଧର ଗୋଟେ ଆଲୋକ ରଶ୍ମି କ'ଣ କଲା ପିଲାମାନେ? ଏପଟେ ଗଲା, ତ ଫୋକସ୍ ଗଲା। ଯେହେତୁ ଆମେ ଜାଣିଲେ ନିୟମ ୱାନରେ କି କ'ଣ କଲା ପିଲାମାନେ, ଯେତେ ବି ଆଲୋକ ରଶ୍ମି ଇଏ ଯୋଉ ଅଛି ତମର କ'ଣ ମୁଖ୍ୟ ଅକ୍ଷ, ତ ନିୟମ ଅନୁସାରେ ଆମେ ଦେଖିବା ଯେମିତିକି ଯେତେ ବି ଆଲୋକ ରଶ୍ମି କ'ଣ ପିଲାମାନେ ମୁଖ୍ୟ ଅକ୍ଷ ସହିତ ହେଉଛି ପାରାଲାଲ ଯିବେ ବା ସମାନ୍ତର ଯିବେ, ସେମାନେ କ'ଣ କରିବେ? ଫୋକସ୍ ଦେଇକି ଯିବେ। ଫୋକସ୍ ଦେଇକି ଗଲା, ବୁଝିଲେ? ଇଏ ଗଲା ଫୋକସ୍ ଦେଇକି। ଇଏ କ'ଣ ହେଲା ପିଲାମାନେ? ଯେହେତୁ ସେଣ୍ଟର ଅଫ କର୍ଭେଚର ଦେଇକି ଯାଇଛି, ବୁଝିଲେ, ସେ କ'ଣ କରିବ? ଗୋ ବ୍ୟାକ୍ ହବ ନିଜ ରାସ୍ତାରେ, ଯୋଉ ରାସ୍ତା ଦେଲା ସେଇ ରାସ୍ତାରେ ପଳେଇବ, ନମ୍ବର 3, ବୁଝିପାରୁଛ? ନିୟମ 3। ତ ଏମିତିକା ହେଇକି ପିଲାମାନେ କ'ଣ ହେଲା, ଏମାନେ ଯୋଉ ଛେଦ କରୁଛନ୍ତି ଏଇ ଜାଗାରେ, ତ କ'ଣ ହବ ପିଲାମାନେ? ଚିତ୍ରଟା ଆମର ଏଇ ଜାଗାରେ ଫର୍ମେସନ ହବ। କାହା ମଧ୍ୟରେ ପିଲାମାନେ? ସି ଓ ଏଫ୍ ମଧ୍ୟରେ କି। ଏବେ ଦେଖ ପିଲାମାନେ, ନମ୍ବର 3 ଲେଖି ଆମେ କ'ଣ କରିବା? ନମ୍ବର 3ରେ କ'ଣ କରୁଛେ ଆମେ? ସେଣ୍ଟର ଅଫ କର୍ଭେଚର ଜାଗାରେ କି ଆମେ ଚିତ୍ରଟା ବା ବସ୍ତୁଟା ନେଇଛେ, ବୁଝିଲେ? ଯେହେତୁ ବସ୍ତୁଟା ଆମେ ସେଣ୍ଟର ଅଫ କର୍ଭେଚର ଜାଗାରେ ନେଇଛେ, ଆମର ପ୍ରତିବିମ୍ବ କୋଉଠି ହେଇଛି ପିଲାମାନେ? ସେ ସି ଠାରେ, ବୁଝିପାରୁଛ? ଏଇଠି ଆମର କ'ଣ ହେଇଛି? 3 ନମ୍ବର ଠାରେ ଆମର ପ୍ରତିବିମ୍ବ ସୃଷ୍ଟି ହେଇଛି। କେମିତିକା ହେଇଛି ମୁଁ କହିବି ତୁମମାନଙ୍କୁ, ଆଗେ ଜାଣିନିଅ ଯେ କୋଉଠି କୋଉଠି ପ୍ରତିବିମ୍ବ ସୃଷ୍ଟି ହେଇଛି, ବୁଝିଲ? ଏବେ ଦେଖ ପିଲାମାନେ, 4 ନମ୍ବର କ୍ଷେତ୍ରରେ କ'ଣ ଅଛି? ମୁଁ କ'ଣ କରିଛି? ବସ୍ତୁଟାକୁ ନେଇଛି ଏ ଯୋଉ ତମର କ'ଣ ଫୋକସ୍ ଓ ସେଣ୍ଟର ଅଫ କର୍ଭେଚର ମଝିରେ, ଏଇ ଜାଗାରେ ନେଇଛି ମୁଁ ବସ୍ତୁଟାକୁ, ବୁଝିଲା? ତ ବସ୍ତୁଟାକୁ ଯେହେତୁ ଫୋକସ୍ ଆଉ ସେଣ୍ଟର କର୍ଭେଚର ମଝିରେ ନେଇଛି, ମତେ କୋଉଠି ମିଳିଛି ଇମେଜଟା? ମତେ ମିଳିଛି ହେଉଛି ସି ଠାରୁ ଦୂରରେ, ବୁଝିପାରୁଛ ନାଇଁ? ତ ସି ଠାରୁ ଦୂରରେ ମତେ ମିଳିଛି 2, ସିଧାରେ ଲେଖିଦିଅ ଏଇଠି ତୁମର କ'ଣ ପିଲାମାନେ? 4। 4 ନମ୍ବର ପୋଜିସନରେ ନେଲେ ମତେ 4 ମିଳିଥିଲା। ଏବେ ଦେଖିବା ପିଲାମାନେ, 5 ନମ୍ବରରେ କ'ଣ ଅଛି। ଦେଖ, 5 ନମ୍ବରରେ କ'ଣ ଅଛି? ଯେତେବେଳେ ମୁଁ ବସ୍ତୁଟାକୁ ନେଲି କୋଉଠି? ଫୋକସ୍ ଠାରେ। 5 ନେଲି ଫୋକସ୍ ଠାରେ, ତ ମୋର ଇମେଜ କୋଉଠି ଫର୍ମେସନ ହବ ପିଲାମାନେ? ଅନନ୍ତ ଦୂରରେ। ଏଇଠି ଲେଖିଦିଅ ତୁମେ ଏକ ତଳକୁ 5। ତ 6 କୋଉଠି ଗଲା ପିଲାମାନେ? ଦେଖ, 6 ନମ୍ବରରେ କ'ଣ ଅଛି? ଯେତେବେଳେ ମୁଁ ବସ୍ତୁଟାକୁ ନେଇଛି ପିଲାମାନେ କୋଉଠି? ଫୋକସ୍ ଓ ପୋଲ୍ ମଧ୍ୟରେ ବି 6 ନମ୍ବର, ତ ମୋର ଇମେଜ କୋଉଠି ଫର୍ମେସନ ହେଇଛି ପିଲାମାନେ? ପଛପଟେ, ବୁଝିପାରୁଛ? ଏଇ ଜାଗାରେ ବି ତିଆରି ହେଇଛି। ତ ବୁଝିପାରିଲ ନା ନାହିଁ? ତୁମମାନଙ୍କୁ ଫର୍ମୁଲା ଦେଖ ପିଲାମାନେ, କ'ଣ କରିବ? ସିଧା କଥା, ଏମିତିଆ କରିଦେଲ, pole, focus, centre of curvature, ବୁଝିଲ? ପୋଲ୍ ଲେଖିଦେଲ, ଫୋକସ୍ ଲେଖିଦେଲ, ତୁମର ବକ୍ରତା କେନ୍ଦ୍ର ଲେଖିଦେଲ। ତାପରେ କ'ଣ କରିବ? ଅନନ୍ତ ଦୂରରେ ଗୋଟେ, ବୁଝିଲ? ତାପରେ ସି ଠାରୁ ଟିକେ ଦୂରରେ, ତାପରେ ସି ଉପରେ, ସି ଓ ଏଫ୍ ମଝିରେ, ଏଫ୍ ଏଫ୍ ଉପରେ, ତାପରେ ଏଫ୍ ଓ ପି ମଝିରେ, ବୁଝିଲ? ଏତିକି ଲେଖିଦେଲ। ତ ଛଅଟା ଟୋଟାଲ ଇମେଜ ଅଛି, ଛଅଟା ଲେଖିଦେଲ। ତାପରେ କ'ଣ କରିବ ପିଲାମାନେ? ଏଇ ଛଅଟାକୁ ଛାଡ଼ିଦେବ, ପାଞ୍ଚ ତଳୁ ଏକ ଲେଖା ଆରମ୍ଭ କରିବ। ଏକ, ଦୁଇ, ଯେମିତି ଚାରି ତଳେ ଦୁଇ, ତିନି ତଳେ ତିନି, ଦୁଇ ତଳେ ଚାରି, ବୁଝିଲ? ଏମିତିଆ ଲେଖିବ। ତ 1, 2, 3, 4, 5 ଲେଖିବ। ଏଇ ଯୋଉ ଉପରେ ଲେଖା ହେଇଛି ତା ତଳକୁ ସିଧା କରିକି ଲେଖିବ, ଯାହାଫଳରେ ତୁମେ ବୁଝିପାରିବ ଯଦି ଆମେ ବସ୍ତୁଟାକୁ ଏଇଠି ନେବା, ଆମର ଇମେଜ କୋଉଠି ହେବ ପିଲାମାନେ? ଏଇଠି ହେବ, ବୁଝିଲା? ଅନନ୍ତ ଦୂରରେ ନେଲେ ଫୋକସଟା ରହୁଛି, ଇମେଜ ଫର୍ମେସନ ହେବ। ଯଦି ଆମେ ଦୁଇ ଜାଗାରେ ନେଉଛେ, ମାନେ ସେଇଠାରୁ ଦୂରରେ ନେଉଛେ, ଆମକୁ ଇମେଜ ଫର୍ମେସନ କୋଉଠି ହେବ ପିଲାମାନେ? ସି ଆଉ ଏଫ୍ ମଝିରେ, ବୁଝିଲ? ଯଦି ଆମେ ତିନି ଠାରେ ନେଉଛେ, ମାନେ ସେଣ୍ଟର ଅଫ କର୍ଭେଚର ପାଖରେ ବା ତୁମର ବକ୍ରତା କେନ୍ଦ୍ର ପାଖରେ ନେଉଛେ, ଆମକୁ ଇମେଜ କୋଉଠି ମିଳିବ ପିଲାମାନେ? ବକ୍ରତା କେନ୍ଦ୍ର ପାଖରେ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ତୁମେ ମନେ ରଖିବ। ଯେତେବେଳେ ଗୋଟେ ବସ୍ତୁକୁ ସେଣ୍ଟର ଅଫ କର୍ଭେଚର ବା ବକ୍ରତା କେନ୍ଦ୍ର ପାଖରେ ନିଆଯିବ, ଅବତଳ ଦର୍ପଣରେ କି କ'ଣ ହେବ ପିଲାମାନେ? ତାର ପ୍ରତିବିମ୍ବ ସେଇ ସେଣ୍ଟର ଅଫ କର୍ଭେଚର ପାଖରେ କି ସୃଷ୍ଟି ହେବ, ବୁଝିପାରୁଛନ୍ତି ନାଇଁ? ସେଣ୍ଟର ଅଫ କର୍ଭେଚର ପାଖରେ କି ସୃଷ୍ଟି ହେବ। ଏଇଟା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କଥା, ବୁଝିଲା? କାହିଁକିନା ତିନି ତିନି ସିଧାକୁ ପଳେଇ ଆସୁଛି। ଏବେ ପିଲାମାନେ ଦେଖ, ଯଦି ମୁଁ 4 ନମ୍ବର ପୋଜିସନରେ ନେଉଛି, ମାନେ କ'ଣ ସେଣ୍ଟର ଅଫ କର୍ଭେଚର ଫୋକସ୍ ମଧ୍ୟରେ ନେଉଛି, ତ ଇମେଜ ମତେ କୋଉଠି ମିଳିବ ପିଲାମାନେ? ସି ବାହାରେ ମିଳିବ, ମାନେ ସି ଠାରୁ ଟିକେ ଦୂରକୁ ମିଳିବ। ଯଦି ମୁଁ 5 ନମ୍ବର ଜାଗାରେ ଫୋକସ୍ ଉପରେ ନେଉଛି ପିଲାମାନେ, ମାନେ କ'ଣ ବସ୍ତୁଟାକୁ, ତ କ'ଣ ହବ? ତାର ଇମେଜଟା କ'ଣ ପିଲାମାନେ ମତେ ଇନଫାନାଇଟ୍ରେ ମିଳିବ, ଇନଫାନାଇଟ୍ରେ, ବୁଝିଲା? ଯେତେବେଳେ 6 ନମ୍ବର ପୋଜିସନ କି ପିଲାମାନେ ମୁଁ ନେଉଛି କୋଉଠି ପିଲାମାନେ? ଫୋକସ୍ ଆଉ ପୋଲ୍ ମଝିରେ, ମତେ ଇମେଜ କୋଉଠି ମିଳିବ ପିଲାମାନେ? ପଛପଟେ ମିଳିବ, ବୁଝିଲା? ଦେଖ, ଏଇ କ୍ଷେତ୍ରରେ କ'ଣ ଅଛି ପିଲାମାନେ? ଏଇ ଦେଖ, ମିରର ଯୋଉ ଅଛି, ବୁଝିଲା? ମିରର ଯୋଉ ପ୍ରତିଫଳନ ପୃଷ୍ଠ ରହିଲା, ଏଇଟା କ'ଣ ପିଲାମାନେ? ତାର ପ୍ରତିଫଳନ ପୃଷ୍ଠ ଏଇଟା ନୁହଁ, ଏଇ ଜାଗାଟା ହଉଛି ତାର ପ୍ରତିଫଳନ ପୃଷ୍ଠ ରହିଲା, ବୁଝିଲା? ତ ପିଲାମାନେ, ଏପର୍ଯ୍ୟନ୍ତ ତୁମେ ବୁଝିପାରିଲ କୋଉ ଜାଗାରେ ବସ୍ତୁ ନେଲେ ଆମର କୋଉଠି ଇମେଜ ତିଆରି ହବ, ବୁଝିଲା? ଏବେ ଜାଣିବା ଯେ ଇମେଜଟା କୋଉ ପ୍ରକାର ହବ। ଦେଖ, ଯୋଉ ମିରର ଅଛି ପିଲାମାନେ, ଆମେ ଜାଣିଲେ କ'ଣ କନକେଭ ଅଛି। କନକେଭ ମାନେ କ'ଣ ପିଲାମାନେ? ତା ଭିତର ପଟଟା ହଉଛି ପ୍ରତିଫଳନ ପୃଷ୍ଠ। ଆମେ କ'ଣ କରିବା? ପ୍ରତିଫଳନ ପୃଷ୍ଠକୁ ଚାହିଁବା, ବୁଝିଲା?
ତ ଚାହିଁବା ଦ୍ୱାରା ପିଲାମାନେ, ଆମେ ଲେଫ୍ଟ ହ୍ୟାଣ୍ଡ ଆଉ ରାଇଟ୍ ହ୍ୟାଣ୍ଡ ଏମିତି ବଢ଼େଇବା। ତ ଲେଫ୍ଟ ହ୍ୟାଣ୍ଡ ଯେତେ ଯିବ ଆମର, ସେ କ'ଣ ରହିବ ପିଲାମାନେ? ରିଏଲ ଆଣ୍ଡ ଇନଭର୍ଟେଡ। ମାନେ କ'ଣ ପିଲାମାନେ? ବାସ୍ତବ ଓ ଓଲଟା, ବୁଝିଲା? ତ ପିଲାମାନେ, କଥା ହଉଛି, ମେନ୍ କଥା ଯୋଉ ଜାଣିବା କଥା କ'ଣ, ଏପଟକୁ ଆମେ ତ ଜାଣିପାରିଲେ ସବୁ କିଛି ହବ କ'ଣ ତୁମର ହଉଛି ବାସ୍ତବ ଓ ଓଲଟା, ବୁଝିଲା? ଯେତେ ବି ଇମେଜ ଦେଖୁଛ ପିଲାମାନେ, ଦେଖ ଉଲ୍ଟା, ଏଇଟା ହଉଛି ଏପଟେ ରହିଲା, ଇଏ କ'ଣ ହେଲା ପିଲାମାନେ? ଓଲଟା। ଇଏ କ'ଣ ହେଲା ପିଲାମାନେ? ଓଲଟା। ଇଏ କ'ଣ ହେଲା ପିଲାମାନେ? ଇମେଜ ଓଲଟା। ଇଏ କ'ଣ ରହିଲା ପିଲାମାନେ? ତୁମର ଓଲଟା ହବ, ବୁଝିଲା? ଅନନ୍ତ ଦୂରରେ ବି ଓଲଟା ହବ। ଇଏ ତୁମର କ'ଣ ହବ? କେବଳ ହଉଛି ଆଭାସୀ ଓ ସଳଖ, ବୁଝିଲା? କାହିଁକି? ଏଇଟା ଡାହାଣ ପଟେ ଅଛି। ଡାହାଣ ପଟେ ଯୋଉଟା ଥିବ ଆଭାସୀ ସଳଖ, ବାଁ ପଟକୁ ଯୋଉଟା ରହିବ ପିଲାମାନେ ତୁମର କ'ଣ? ବାସ୍ତବ ଓ ଓଲଟା, ବୁଝିଲା? ତ ଏତିକ କଥା ଏଥିରେ ମନେ ରଖିବାର ଅଛି ତୁମମାନଙ୍କୁ। ତାପରେ ପିଲାମାନେ, ଦୁଇଟା ପଏଣ୍ଟ ଗଲା, ତୃତୀୟ ପଏଣ୍ଟ ଆହୁରି ଇମ୍ପୋର୍ଟାଣ୍ଟ ଅଛି। ଦେଖ, ଯେତେବେଳେ ତୁମେ ଅନନ୍ତ ଦୂରରେ ନବ, ଯେତେ ଦୂରକୁ ନବ ପିଲାମାନେ, ତାର ସାଇଜ ହେଉଛି ସେତେ ଛୋଟ ହବ, ବୁଝିଲା? ଭାବିବ ଏ କଥା। ଦେଖ, ପୋଲ ଠାରୁ ଯେତେ ଦୂରକୁ ନବ, ସେତେ ହେଉଛି ସାଇଜ ଛୋଟ ହବ। ତ ମୁଁ କ'ଣ କଲି ପିଲାମାନେ? ପୋଲ ଠାରୁ ଇନଫାଇନାଇଟ୍ ଦୂରକୁ ନେଇଗଲି, ଅନନ୍ତ ଦୂରକୁ ନେଇଗଲି, ମାନେ ବିନ୍ଦୁ ଭଳିଆ ତାର ପ୍ରତିବିମ୍ବ ଆସିବ, ବିନ୍ଦୁ ସମ ବା ଅତ୍ୟନ୍ତ କ୍ଷୁଦ୍ର ପ୍ରତିବିମ୍ବ ଆସିବ। କୋଉଠି ଆସିବ ପିଲାମାନେ? ମୁଁ ଦେଖିଲି ଏକ ଜାଗା ହେଉଛି ଫୋକସଟାରେ, ବୁଝିଲା? ଦୁଇ ନମ୍ବର କ୍ଷେତ୍ରରେ ବି କ'ଣ ହେଇଛି ପିଲାମାନେ? ମୁଁ ଟିକେ ପାଖକୁ ନେଇ ଆସିଲି, ସି ପାଖାପାଖି। ତ ଯେହେତୁ ସି ପାଖାପାଖି ନେଇ ଆସିଲି, ତ ଏଇଟା ଅତି କ୍ଷୁଦ୍ର ଥିଲା, ତ ଇଏ କ'ଣ ହେଲା? ଟିକେ କ୍ଷୁଦ୍ର ଖାଲି ହେଇଗଲା, ଅତିଟା ଖାଲି ଉଠିଗଲା, ବୁଝିଲା? ଅତି ଦୂରରେ ଥିଲା, ଟିକେ ଦୂରକୁ ଆସିଲା, ଅତି ଉଠିଗଲା। କ୍ଷୁଦ୍ର ଜାଗାରେ କ'ଣ, ଅତି କ୍ଷୁଦ୍ର ଜାଗାରେ କ'ଣ ହେଲା ପିଲାମାନେ? କ୍ଷୁଦ୍ର ହେଇଗଲା, ବୁଝିଲା? ଅତି କ୍ଷୁଦ୍ର ବା ଅତ୍ୟନ୍ତ କ୍ଷୁଦ୍ର, ଅତ୍ୟନ୍ତ ଉଠିଗଲା, କାହିଁକିନା ଅତି ଦୂରରେ ଥିଲା, ଖାଲି ଦୂର ହେଇଗଲା ଏଇଟା, ତ ତେଣୁ କ୍ଷୁଦ୍ର ହେଇଗଲା, ବୁଝିପାରିଲ? ତାପରେ ପିଲାମାନେ, ଏଇଠି କ'ଣ ହବ? ସି ଠାରେ ହିଁ ହବ, ବୁଝିପାରୁଛ? ତ କ'ଣ ହବ ପିଲାମାନେ? ସମାନ ହେଇଯିବ, ବୁଝିପାରୁଛ? ଯେହେତୁ ସି ଠାରେ ଅଛି, ତ କ'ଣ ହବ ପିଲାମାନେ? ସମାନ ହେଇଯିବ। ତାରି ଉପରେ ତଳ ହେଇଯିବ, ତ ସମାନ ହେଇଯିବ। ଏ ଜାଗାରେ କ'ଣ ହବ ପିଲାମାନେ? ବଢ଼ିଯିବ ଟିକେ। କାହିଁକି? କାହିଁକିନା ଆମେ କ'ଣ କରୁଛେ? ପାଖକୁ ପାଖକୁ ନେଇକି ଯାଉଛେ। ଏଇଟା ସି କ'ଣ ଆଉ ଟିକେ ପାଖକୁ ଆଇଲା। ଇଏ ପୁଣି କ'ଣ କଲା? ଆମେ ଏଫ୍ ଆଉ ସି ମଝିକି ନେଇ ଆସିଲେ, ତା ମାନେ କ'ଣ? ଆଉ ଟିକେ ପୁଲ ପାଖକୁ ଆସିଲା। ତ ଯେହେତୁ ଆଉ ଟିକେ ପୁଲ ପାଖକୁ ଆସିଲା, ତ ଟିକେ ବଢ଼ିଲା, ପରିବର୍ଦ୍ଧିତ, ବୁଝିଲା? ପରିବର୍ଦ୍ଧିତ ହେଇଗଲା। ତାପରେ ପିଲାମାନେ କ'ଣ କଲେ? ଆମେ ଆଉ ଟିକେ ପାଖକୁ ନେଇଗଲେ, ମାନେ ଫୋକସ୍ ପାଖକୁ ନେଇଗଲେ। ଯେହେତୁ ଫୋକସ୍ ପାଖକୁ ନେଇଗଲେ ପିଲାମାନେ, କ'ଣ ହବ? ଅନନ୍ତ ଦୂରକୁ ପଳେଇବ ସେ। କାହିଁକି? କାହିଁକିନା ଦେଖ, ଉଲ୍ଟା, ସବୁ କିଛି ଉଲ୍ଟା। ଦେଖ, ଆମେ ଅନନ୍ତ ଦୂରରେ ନେଇଥିଲେ, ଫୋକସଟାରେ ପାଇଥିଲେ। ଆମେ ଫୋକସଟାରେ ନେବା, ଅନନ୍ତ ଦୂରରେ ପାଇବା, ବୁଝିପାରୁଛ? ସେଇ ପ୍ରକାର କଥା। ଏଠି କ'ଣ ହବ ପିଲାମାନେ? ପରିବର୍ଦ୍ଧିତ ହବ। ଇଏ ବି ହେଉଛି ବଢ଼ିକି ବାହାରିବ, କାହିଁକିନା ପଛପଟକୁ ଅଛି, ତ ସିଏ ବି ପୁଣି ବଢ଼ିକି ହେବ, ବୁଝିଲା? ତ ଫୁଲ ମିଳାଇକି ହେଉଛି ଗୋଟେ କଥା ତୁମମାନେ ମନେ ରଖ, ଦୁଇଟା ପଏଣ୍ଟ ମନେ ରଖିବାର ଅଛି। କ'ଣ ପିଲାମାନେ? ଏଇ ଯେଉଁ ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର ପାଖରୁ ଯଦି ତୁମେ ବସ୍ତୁଟି ନେଉଛ, ତାର ଇମେଜ କୋଉଠି ହେଉଛି, କେମିତିକା ହେଉଛି? ଇମେଜ ହେଉଛି ତାର କ'ଣ ହବ ପିଲାମାନେ? ସମାନ ହବ, ବୁଝିଲା? ସମାନ ହବ, ତା ସହିତ କ'ଣ ଇନଭର୍ଟେଡ ହବ, ବୁଝିପାରୁଛ? ଇନଭର୍ଟେଡ ମାନେ କ'ଣ? ଉଲ୍ଟା, ଉଲ୍ଟା ଓ ବାସ୍ତବ, ବୁଝିପାରୁଛ? ରିଏଲ ବା ଇନଭର୍ଟେଡ। ଦେଖ, ରିଏଲ ଇନଭର୍ଟେଡ ହେଉଛି ସବୁବେଳେ ହେଉଛି ତାଙ୍କ ଭାଇ ସେମାନେ, ବୁଝିଲ? ବାସ୍ତବ ଓ ଉଲ୍ଟା। କିନ୍ତୁ କ'ଣ ହବ ପିଲାମାନେ? ଆଭାସୀ ହବ ଯଦି ସଳଖ ହବ, ସେମାନେ ତାଙ୍କର ଭାଇ। ତ ଏ ଜାଗାରେ ଆଭାସୀ ସଳଖ ହେଇଗଲା, ଆଉ ସବୁ ଜାଗାରେ କ'ଣ ହବ? ରିଏଲ ଇନଭର୍ଟେଡ ବା ତୁମର ବାସ୍ତବ ଓ ଉଲ୍ଟା। ବୁଝିପାରିଲ ଏପର୍ଯ୍ୟନ୍ତ? ତ ଆଉ ଥରେ ତଥାପି କହିଦେଉଛି ତୁମମାନଙ୍କୁ, ଯଦି ଚିତ୍ର କାଟିବା ପାଇଁ ହେବ ପିଲାମାନେ, ପ୍ରଥମେ ତୁମେ ରଫ୍ ଏଇଟା ବନେଇ ନେବ, ବୁଝିଲା? ତାପରେ କ'ଣ କରିବ ତୁମେ? ଏମିତିକା ଚିତ୍ର କାଟିବ। ଏକ ଜାଗାରେ ଗୋଟେ ବସ୍ତୁ ରଖିବ, ତାପରେ କ'ଣ କରିବ? ବସ୍ତୁରୁ ଗୋଟେ ଲାଇଟ୍ ବା ଆଲୋକ ରଶ୍ମି କ'ଣ କରିବ? ମିରରରେ କି ପ୍ରତିଫଳିତ କରିବ। ତାପରେ ଯେମିତି ତୁମ ନିୟମ ଗୁଡ଼ା କହିଲି, 1 2 3 4 ନିୟମ କହିଛି, ସେଇ ନିୟମ ଅନୁସାରେ ଯଦି ଏଇଠୁ ସେ ପାରାଲାଲ ଯାଉଛି ୟା ସହିତ, ତ କ'ଣ ହବ ପିଲାମାନେ? ଫୋକସ୍ ଦେଇକି ଯିବ, ବୁଝିଲା? ତ ଫୋକସ୍ ଦେଇକି ଦେଇଦେଲ। ପୁଣି କ'ଣ କରିବ ପିଲାମାନେ? ସେକେଣ୍ଡ କଥା ହେଉଛି ତୁମର ସେଣ୍ଟର ଅଫ୍ କର୍ଭେଚର ଦେଇକି ଯିବାର ଅଛି, ବୁଝିଲା? ସେଣ୍ଟର ଅଫ୍ କର୍ଭେଚର ଦେଇକି ଗଲେ ଯୋଉଠି ଛେଦ ହବ, ତ ସେଇଟା ହେଉଛି କ'ଣ ହବ ପିଲାମାନେ? ସେଇ ଡିଷ୍ଟାନ୍ସଟା ହେଉଛି, ଦେଖ, ଏଇଟା ହେଉଛି କ'ଣ ହେଲା ପିଲାମାନେ? ଏପଟେ ଗଲା, ଇଏ ସେଣ୍ଟର ଅଫ୍ କର୍ଭେଚର ଦେଇକି ଯାଇକି ପିଲାମାନେ କ'ଣ ହେଲା? ଏଇ ପଏଣ୍ଟରୁ ପୁଣି ଗଲା।
ପ୍ରତିବିମ୍ବ ଯେଉଁ ଏଇ ଏଫ୍ ବିନ୍ଦୁରେ କି ହେବ।
ସେ ପ୍ରକାର କଥା ପିଲାମାନେ, ଯେମିତି କି ଏଠି ଇମେଜ ହେଲା, ତ ମୁଁ କ'ଣ କଲି ପିଲାମାନେ? ସେଇ ଜାଗାରେ କ'ଣ କଲି? ଗୋଟେ ଆଲୋକ ରଶ୍ମି ହେଉଛି ପାରାଲାଲ କରିକି ଏପଟେ ପକେଇଲି, ପୁଣି ଗୋଟେ ସେଣ୍ଟର ଅଫ୍ କର୍ଭେଚର ଦେଇଦେଲି, ବୁଝିଲେ? ବା ବକ୍ରତା କେନ୍ଦ୍ର ଦେଇଦେଲି। ତ ଯୋଉଠି ଛେଦ କଲେ ପିଲାମାନେ, ସେଇଠି ଯୋଡ଼ିଲି, ବୁଝିଲା? ଗୋଟେ ହେଉଛି ଗୋଟେ ରଶ୍ମି ଯିବ ପ୍ରତିଫଳନ ପୃଷ୍ଠକୁ, ଆଉ ଗୋଟେ ସେଣ୍ଟର ଅଫ୍ କର୍ଭେଚର ଦେଇକି ଯିବ। ଦୁଇଟା କଥା ମନେ ରଖିବ, ନହେଲେ ତୁମେ ଭାବୁଥିବ ସାର୍ ଏତେ କଥା ବୁଝିଦେଲେ ଆଉ ପରୀକ୍ଷାରେ ଲେଖିବା କ'ଣ, ବୁଝିଲା? ଚିତ୍ର ଏମିତିଆ କରିବ, ଗୋଟେ ରଶ୍ମି ଦେବ ହେଉଛି ସିଧା ହେଉଛି ପ୍ରତିଫଳନ ପୃଷ୍ଠକୁ, ଆଉ ଗୋଟେ ଦେବ ହେଉଛି ସେଣ୍ଟର ଅଫ୍ କର୍ଭେଚର ଦେଇକି। ସେ ପ୍ରତିଫଳିତ ହେଇକି ଯୋଉଠି ସେଣ୍ଟର ଅଫ୍ କର୍ଭେଚର ଗଲା ପରେ ଯୋଉଠି ଛେଦ କରିବେ, ସେଇଟା ହେଉଛି ହବ ତୁମର ଇମେଜ, ବୁଝିଲା? ତ ଆଉ ଗୋଟେ ପୁଣି ଏଇଠି କ'ଣ କଲି ପିଲାମାନେ? କେବଳ ଫୋକସ୍ ଦେଇକି ଦେଇଛି, କାହିଁକିନା ସେଣ୍ଟର ଅଫ୍ କର୍ଭେଚର ଉପରେ ଅଛି, ବୁଝିପାରୁଛ? ତ ଆଲୋକ ରଶ୍ମି ଯଦି ଯିବ, କ'ଣ ହବ ପିଲାମାନେ? ସେଇପଟେ ଘୁରିକି ପୁଣି ସେଇଠିକି ଆସିବ। ତ ଏଇ ଗୋଟେ କ୍ଷେତ୍ରରେ କ'ଣ ଅଛି ପିଲାମାନେ? ଯେ ଫୋକସ୍ ଦେଇକି ଦୁଇଟା ଲାଇନ୍ ତୁମକୁ କାଟିବା ପାଇଁ ପଡ଼ିବ, ବୁଝିଲା? ଏଇଟା ଗଲା, ଏମିତିକା ଆସିଲା, ପୁଣି କ'ଣ କରିବ ପିଲାମାନେ? ଫୋକସ୍ ଦେଇକି ଗୋଟେ ଦବ। ଦେଖ ପିଲାମାନେ, ସେଣ୍ଟର ଅଫ୍ କର୍ଭେଚର ପୂର୍ବରୁ ଯେତେ ଥିଲା, କ'ଣ ହବ? ସବୁବେଳେ ସେଣ୍ଟର ଅଫ୍ କର୍ଭେଚର ଦେଇକି ତୁମେ ଦେଲା ପରେ ଯୋଉଠି ଛେଦ କରିବ ସେଇଟା ହଉଥିଲା। କିନ୍ତୁ ଯେତେବେଳେ ସେଣ୍ଟର ଅଫ୍ କର୍ଭେଚର ଉପରକୁ ପଳେଇ ଆଇଲା ବା ବକ୍ରତା କେନ୍ଦ୍ର ଉପରକୁ ପଳେଇ ଆଇଲା, କ'ଣ ହବ? ତୁମର ଫୋକସ୍ ଦେଇକି ଲାଇନ୍ ଦେବ, ଯୋଉଠି ଛେଦ କରିବ ସେଇଟା ହେଲା, ବୁଝିଲା? ଏଠି ଦେଖ ପିଲାମାନେ, କ'ଣ ହେଇଛି? ତୁମର ଆସିଗଲା କୋଉଠି? ଏଇ ଜାଗାକୁ ଆସିଗଲା। ତ କ'ଣ କଲ? ପ୍ରତିଫଳନ ଗୋଟେ କଲ ଏଠି, ପୁଣି କ'ଣ କଲ ପିଲାମାନେ? ସେଣ୍ଟର ଅଫ୍ କର୍ଭେଚର ଦେଇକି ଗୋଟେ ଲାଇନ୍ ପ୍ରତିଫଳିତ କରିବ। ଯେମିତିକି ଏଇ ଲାଇନଟା ଏପଟେ ଗଲା, ପୁଣି ଘୁରିକି ଆସିବ, ସେଣ୍ଟର ଅଫ୍ କର୍ଭେଚରକୁ ଛୁଇଁ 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 କେଇ ଜାଗାରେ ଯାଇକି ଛେଦ କରୁଛି, ବୁଝିଲା? ଏଠି ବି କ'ଣ ହବ ପିଲାମାନେ? ସେଇ କଥା, ଏଠି ଗଲା, ଏମିତିଆ ଗଲା, ଇଏ ପୁଣି ପ୍ରତିଫଳିତ ହେଇକି ଫେରିଗଲା। ପୁଣି କ'ଣ ହେଲା? ସେଣ୍ଟର ଅଫ୍ କର୍ଭେଚରକୁ ଗୋଟେ ଧରାଯାଉ ଏଇ ଜାଗାରୁ ଲାଇଟଟା କ'ଣ କଲା ପିଲାମାନେ? ଯାଇକି ପୁଣି ସେଇ ଦିଗରେ କି ଫେରି ଆଇଲା, ବୁଝିଲା? କାହିଁକି? ସେଣ୍ଟର ଅଫ୍ କର୍ଭେଚର ହେଇକି ଯେ ଲାଇଟ୍ ଯାଉଥିବ ମାନେ ସେଇ ରାସ୍ତାରେ ଫେରିକି ଆଇବ।
ବୁଝିଲା? ପୁଣି ଫେରିକି ହେଲା। ତ କ'ଣ ହେଲା? ଇନଫାନାଇଟ୍ ପଳେଇଗଲା। ଇଏ କ୍ଷେତ୍ରରେ ପିଲାମାନେ ସେଇଆ ହେଇଛି। ଦେଖ, ଆଲୋକ ରଶ୍ମି ଏମିତିକା ଯାଉଥିଲା, ବୁଝିଲା? ସେଣ୍ଟର ଅଫ୍ କର୍ଭେଚର ହେଇକି ଗଲା, ପୁଣି ଫେରିକି ପଳେଇଲା। ପୁଣି ଇଏ କ'ଣ ହେଲା ପିଲାମାନେ? ଆଲୋକ ରଶ୍ମି ଏପଟେ ଗଲା ପୁଲ ପାଖକୁ, ପୁଣି ଏପଟେ ପଳେଇଗଲା। ତ ଏଇ ଜାଗାରେ କ'ଣ ହଉଛି ଦେଖ, ଏଇ ଜାଗାକୁ ବଢ଼େଇ ବଢ଼େଇ ନେବ, ଏଇ ଜାଗାରେ ବଢ଼େଇ ବଢ଼େଇ ନେଲ, ବୁଝିଲା? ଯୋଉଠି ହେଲା, ଯୋଉଠି ଯୋଉଠି ଲାଗୁଛି, ସେଇଠି ତୁମର ହେଲା ହଉଛି ଇମେଜ। ତ ଏବେ ଆମେ କ'ଣ ଦେଖିବା ଯେ ଅବତଳ ଦର୍ପଣର ବ୍ୟବହାର। ତା ପୂର୍ବରୁ କ'ଣ ପିଲାମାନେ, ଯେଉଁ କଥାଟା ତୁମମାନଙ୍କୁ ମୁଁ ଟିକେ ଆଗରୁ କହିକି ଆସିଲି, ସେଇଟାକୁ ଆଉଥରେ ସାରଣୀ ଆକାରରେ ଯେମିତି ବହି ଦେଇଛି ସେମିତି ଲେଖିଦେଇଛି। ତ ତୁମେ ଦେଖିବା ପାଇଁ ଚେଷ୍ଟା କର। ବସ୍ତୁ ଯଦି ଇନଫାନାଇଟ୍ରେ ନେବା ପିଲାମାନେ, ପ୍ରତିବିମ୍ବ କୋଉଠି ହେବ? ଫୋକସରେ ହେବ, ବିନ୍ଦୁ ସମ ହେବ ବା ଅତି କ୍ଷୁଦ୍ର ହେବ, ବାସ୍ତବ ଓଲଟା। ସବୁ ବାସ୍ତବ ଓଲଟା ହେବ। କେବଳ ଲାଷ୍ଟ କ୍ଷେତ୍ରରେ ପିଲାମାନେ, ଯେତେବେଳେ ଆମେ ବସ୍ତୁକୁ ନେବା ପି ଓ ଏଫ୍ ମଧ୍ୟରେ, ପୁଲ ଓ ଫୋକସ୍ ମଧ୍ୟରେ, ସେତେବେଳେ କ'ଣ ହେବ ପିଲାମାନେ? ଆଭାସୀ ଓ ସଳଖ ହେବ। ନହେଲେ ସବୁ ହେଉଛି ବାସ୍ତବ ଓଲଟା, ମନେ ରଖିଲ। ତାପରେ ପିଲାମାନେ, ସି ଠାରେ କ'ଣ ଅଛି ପିଲାମାନେ ଦେଖ, ସି ଠାରେ ଯଦି ବସ୍ତୁ ନେଉଛ, ସି ଠାରେ ପ୍ରତିବିମ୍ବ ହେଉଛି ସମାନ ହେଉଛି। ତାପରେ ପିଲାମାନେ, ମାନେ କ'ଣ ଆକାର ସମାନ ହେଉଛି, ବସ୍ତୁଟି କ'ଣ ପିଲାମାନେ ପ୍ରକୃତି ବାସ୍ତବ ଓଲଟା ହେଉଛି, ବୁଝିଲା? ସି କ୍ଷେତ୍ରରେ ହେଲା ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଦୁଇଟା କଥା ରହିଲା। ତାପରେ ପିଲାମାନେ ଦେଖ, ଯଦି ଇନଫାନାଇଟ୍ ନେଲ ଫୋକସ୍ ଠାରେ ହେଉଛି, ଯଦି ଫୋକସ୍ ଠାରେ ନେଲ ତ ଇନଫାନାଇଟ୍ରେ ହେବ, ବୁଝିଲା? ତ ଏଠି କ'ଣ ହେଉଛି ପିଲାମାନେ? ବିନ୍ଦୁ ସମ ହେଉଛି, ମାନେ ବହୁତ ଛୋଟ। ଏଠି କ'ଣ ବହୁତ ବଡ଼ ହେଇଯିବ, ମାନେ ବହୁତ ପରିବର୍ତ୍ତିତ ହେଇଯିବ, ବୁଝିଲା? ଉଲ୍ଟା ପୁରା ହେଇଗଲା। ଏଇଟା ହେଉଛି କ'ଣ ପିଲାମାନେ? ଉଲ୍ଟା ହେଇଗଲା ପୁରା। ତାପରେ ସି ଠାରୁ ଦୂରରେ ନେଲେ ପିଲାମାନେ, ଏଫ୍ ଓ ସି ମଧ୍ୟରେ ଗଲା, କ୍ଷୁଦ୍ର ହେଲା। ଯେତେବେଳେ ଏଫ୍ ଓ ସି ମଧ୍ୟରେ କି ନେବ ପିଲାମାନେ, ସି ଓ ଏଫ୍ ମଧ୍ୟରେ କି ନେବ, କ'ଣ ସି ପରେ ହେବ। ଦେଖ, ସି ଠାରୁ ଦୂରରେ, ସି ଠାରୁ ପରେ ସମାନ, ଦିଟା ଜିନିଷ, ଇଏ ଜିନିଷ ସମାନ, ବୁଝିଲା? ତ ଏମିତିକା ସେଥିପାଇଁ ମୁଁ ତୁମମାନଙ୍କୁ କ'ଣ 1 2 3 4 5 6 କରିକି ଚିତ୍ର ଆକାରରେ ଦେଖେଇଥିଲି। ଇଏ କ୍ଷୁଦ୍ର ହେବ ପିଲାମାନେ, ଇଏ ପରିବର୍ତ୍ତିତ ହେବ, ସମାନ। ତ ଏଥିରେ ଆଉ କିଛି ନାହିଁ, ତୁମେମାନେ ଏଇଟା ଦେଖିବା ପାଇଁ ଚେଷ୍ଟା କରିବ, ମନେ ରଖିବା ଦରକାର ନାହିଁ। ଯଦି ତୁମେ 1 2 3 4 5 6 ଯାଏଁ ଏମିତିକା ମନେ ରଖିପାରିବ, ଯେମିତିକା ମୁଁ ଶିଖେଇଲି, ହେଲା। ଏବେ ଦେଖ ପିଲାମାନେ, କିଛି ବ୍ୟବହାର ଦେଖିବା। ଦେଖ, ଅବତଳ ଦର୍ପଣର କାମ କ'ଣ ପିଲାମାନେ? ମ୍ୟାକ୍ସିମମ୍ ଜାଗାରେ ସେ କ'ଣ କରୁଛି? ପରିବର୍ଦ୍ଧିତ କରିଦେଉଛି, ମାନେ କ'ଣ ବଢ଼େଇ ଦେଉଛି ଇମେଜଟାକୁ। କାହିଁକିନା ଇନଫାନାଇଟ୍ ଦୂରକୁ ତ ଆମେ ନେଇପାରିବାନି। ଇନଫାନାଇଟ୍ ଦୂରକୁ ନେଲେ କ'ଣ ହେବ? ପଏଣ୍ଟ ଭଳିଆ କରିଦେବ, ବିନ୍ଦୁ ଭଳିଆ କରିଦେବ। କିନ୍ତୁ ଯେତେବେଳେ ଆମେ ପାଖକୁ ନେବ ମାନେ ଇମେଜଟା ବଡ଼ ଦେଖାଯିବ। ତ ଦେଖ ପିଲାମାନେ, ଟର୍ଚ୍ଚରେ କି ବ୍ୟବହାର ହେଉଛି ସନ୍ଧାନୀ ଆଲୋକ ବା ତାକୁ କ'ଣ କହୁଛନ୍ତି ପିଲାମାନେ? ସର୍ଚ୍ଚ ଲାଇଟ୍, ବୁଝିଲା? ତାପରେ ଯାନ ଗୁଡ଼ିକର ଶୀର୍ଷ ଆଲୋକ ବା ହେଡଲାଇଟ୍, ସେଥିରେ ମଧ୍ୟ ବ୍ୟବହାର ହେଉଛି। ତାପରେ ଦାଢ଼ି କାଟିବା ସମୟରେ ମୁହଁ ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ବ୍ୟବହାର ହେଉଛି। ଦାନ୍ତ ଚିକିତ୍ସା ସମୟରେ ଦାନ୍ତ ଛୋଟ ଛୋଟ ପିଲାମାନେ, ତା ଭିତରେ କ'ଣ ପିଲାମାନେ କରାଯାଏ? ଅବତଳ ଦର୍ପଣ ତା ଭିତରେ ଲଗେଇକି ଦେଖାଯାଏ ଦାନ୍ତ, ବୁଝିଲା? ତାକୁ କ'ଣ କରିବ ସେ? ପରିବର୍ତ୍ତିତ କରିବ, ବଢ଼େଇବ, ସେ କଥା ଲେଖା ହେଲା। ତାପରେ ସୌର ଚୁଲାରେ କ'ଣ ହେଉଛି ପିଲାମାନେ? ସୂର୍ଯ୍ୟ ଆଲୋକକୁ କେନ୍ଦ୍ରୀଭୂତ କରି ତାପ ସୃଷ୍ଟି କରାଯାଉଛି। କାହିଁକି? ଯେତେ ଅଧିକ ତାପମାତ୍ରା ଆସିବ ପିଲାମାନେ, ସେତେ ହେଉଛି କ'ଣ ସେତେ ଚାର୍ଜିତ ହେବ। ଯେତେ ସୌର ଆଲୋକ ଆସୁଛି, ତାକୁ କ'ଣ କରୁଛି ପିଲାମାନେ? କେନ୍ଦ୍ରୀଭୂତ କରାଯାଉଛି, ବୁଝିଲା? ଅବତଳ ଦର୍ପଣ ବ୍ୟବହାର କରିକି। ଏବେ ଦେଖିବା ପିଲାମାନେ କ'ଣ ଉତ୍ତଳ ଦର୍ପଣରେ କି କେମିତିକା ପ୍ରତିବିମ୍ବ ହେଉଛି। କିନ୍ତୁ ଉତ୍ତଳ ଦର୍ପଣ କାହାକୁ କୁହାଯାଏ ଅଲରେଡ଼ି ତୁମକୁ ବୁଝେଇ ସାରିଛି। ତ ଏବେ ଆମେ ଡାଇରେକ୍ଟଲି ଆସିବା ଯେ କେମିତିକା ପ୍ରତିବିମ୍ବ ସୃଷ୍ଟି ହେଉଛି ଆଉ କେଉଁଠାରେ ପ୍ରତିବିମ୍ବ ସୃଷ୍ଟି ହେଉଛି। ଦେଖ, କେବଳ ଦୁଇଟା କେସ୍। କାହିଁକି? କାହିଁକି ନା ଯଦି ଆମେ ଦେଖ ଉତ୍ତଳ ଦର୍ପଣ ଆମେ ନେଉଛେ ଏମିତିକା, ତ ତାର ପ୍ରତିଫଳନ ପୃଷ୍ଠ କିଏ ପିଲାମାନେ? କେବଳ ଏଇ ସାଇଡ୍ଟା ରହିଲା। ତ ଏଇ ସାଇଡ୍ରେ କି ଆମର କ'ଣ ଅଛି? କିଛି ନାହିଁ, କେବଳ ପୁଲ ରହିଲା। ତାପରେ ଆଉ କିଛି ପଏଣ୍ଟ ଆମର ନାହିଁ। ଏପଟୁ ସିନା ଆସିଲେ ତୁମର ଆସିବ ହେଉଛି ଫୋକସ୍ ଆସିବ କି ତୁମର ସେଣ୍ଟର ଅଫ୍ କର୍ଭେଚର ଆସିବ, ବୁଝିଲା? କିଛି ଆସିବ। କିନ୍ତୁ ଏପଟକୁ ଆସିଲେ କ'ଣ କେବଳ ପୁଲ, ଆଉ କିଛି ନାହିଁ। ତେଣୁ କ'ଣ ହେଲା ପିଲାମାନେ? ଗୋଟେ ଇନଫାନାଇଟ୍ରେ କି ଆସିବ, ଆଉ ଗୋଟେ ହେଉଛି ଇନଫାନାଇଟ୍ ଆଉ ପୁଲ ମଝିରେ କି ଗୋଟେ ଆସିବ। ବାସ୍, ଏତିକି ହେଉଛି କଥା, ବୁଝିପାରୁଛ? ଯେହେତୁ ଉତ୍ତଳ ଦର୍ପଣରେ କି ଆମର ପୁଲ ପାଖରୁ ବାମକୁ ଦେଖିବାକୁ ଗଲେ ଯେଉଁ ପ୍ରତିଫଳନ ପୃଷ୍ଠ, ସେଠି ଦେଖିବାକୁ ଗଲେ କ'ଣ ପିଲାମାନେ? ଆଉ କିଛି ପଏଣ୍ଟ ଆମର ନାହିଁ, କେବଳ ପୁଲ ଅଛି ହେଉଛି ପ୍ରତିଫଳନ ପୃଷ୍ଠ ଉପରେ। ତେଣୁ କ'ଣ ହେଲା? ଆମେ ଗୋଟେ ବସ୍ତୁ ନେବା ଇନଫାନାଇଟ୍ରେ, ଆଉ ଗୋଟେ ବସ୍ତୁ ନେବା ହେଉଛି ଇନଫାନାଇଟ୍ ଆଉ କାହା ଭିତରେ? ପୁଲ ମଧ୍ୟରେ, ବୁଝିଲା? ବା ଅନନ୍ତ ଦୂରତା ଆଉ ପୁଲ ମଧ୍ୟରେ କି ଆମେ ନେବା, ଦୁଇଟା କେସ୍ ହେଇପାରିବ, ବୁଝିଲା? ସେଥିରେ ଛଅଟା ହଉଥିଲା। କାହିଁକି? କାହିଁକିନା ଦେଖ, ପୁଲ ରହୁଥିଲା, ଫୋକସ୍ ରହୁଥିଲା, ସେଣ୍ଟର ଅଫ୍ କର୍ଭେଚର ରହୁଥିଲା, ବୁଝିଲା? ତା ଉପରେ, ତା ମଝିରେ, ବୁଝିଲା? ଏମିତି ରହୁଥିଲା। କିନ୍ତୁ ଏଠି କେବଳ ଏତିକି ହିଁ ହେଇପାରିବ। ତ ପିଲାମାନେ, ପ୍ରଥମ କେସରେ ଯଦି ଆମେ ଦେଖିବା, ଯଦି ଇନଫାନାଇଟ୍ରେ ଆମେ ନେଉଛୁ ଗୋଟେ ବସ୍ତୁକୁ, ତ କ'ଣ ହବ ଦେଖ, ବସ୍ତୁ ବି କ'ଣ ହେଲା ପିଲାମାନେ? ଗୋଟେ ସମାନ୍ତର ହେଇକି ଗଲା ତୁମର ମୁଖ୍ୟ ଆକ୍ସିସ୍ ସହିତ ସମାନ୍ତର ହେଇକି ଗଲା, ପ୍ରତିଫଳିତ ହେଇକି କ'ଣ ପିଲାମାନେ ବାହାରକୁ ବାହାରିଯିବ। କିନ୍ତୁ ତାକୁ ଯଦି ଆମେ ଦେଖିବା କ'ଣ ପିଲାମାନେ ଲାଗିବ? ଏଫ୍ ଠାରୁ ବାହାରିଗଲା ଭଳିଆ, କାହିଁକିନା ଫୋକସ୍ ଠାରୁ ବାହାରିଯିବ, ଯେତିକି ଆମେ ନିୟମ ପଢ଼ିକି ଆସିଲେ, ବୁଝିଲା? ଏକ ନମ୍ବର ନିୟମ। ତ ଏବେ କ'ଣ ପିଲାମାନେ, ଏମିତି ଆଉ ଗୋଟେ ବି ରଶ୍ମି ଯଦି ଗଲା, ସେମିତି ହେଇକି ଫୋକସ୍ ଠାରେ ହେଲା। ତ ଦେଖିବା ପିଲାମାନେ, ଯଦି ଆମର ସି କୁ ହେଇକି ବା ସେଣ୍ଟର ଅଫ୍ କର୍ଭେଚର ହେଇକି ଯେଉଁ ଲାଇନଟା ଯାଇଛି ବା ମୁଖ୍ୟ ଆକ୍ସିସ୍ ଯାଇଛି, ସେଇଥିରେ ଯଦି ଲାଇଟ୍ ଯାଉଛି, ତାହେଲେ କ'ଣ ହେଉଛି ପିଲାମାନେ? ୱାପିସ ରିଟର୍ନ କରିବ, ଯେଉଁ ପଟେ ଯାଇଥିଲା ସେପଟେ ଆସିବ, ତିନି ନମ୍ବର ନିୟମ, ବୁଝିଲା? ତ କ'ଣ ହେଲା ତାହେଲେ? ଆମର ଇମେଜଟା କ'ଣ ହେବ ପିଲାମାନେ? ଫୋକସ୍ ଠାରେ ହିଁ ତିଆରି ହେବ, ବୁଝିଲା? କାହିଁକିନା ଏଇ ଦୁଇଟାକୁ ଛେଦ କରୁଛି କୋଉଠି? ଫୋକସ୍ ଠାରେ। ଫୋକସ୍ ଠାରେ ହେବ ଅତି କ୍ଷୁଦ୍ର ବିନ୍ଦୁ ସଦୃଶ ହେବ, ବୁଝିଲା? ଅତି କ୍ଷୁଦ୍ର ବିନ୍ଦୁ ସଦୃଶ ହେବ ଫୋକସ୍ ଠାରେ। ତ ଏ କ୍ଷେତ୍ରରେ ଆମେ କ'ଣ କରିବା ପିଲାମାନେ? ଗୋଟେ ଧରାଯାଉ ଗୋଟେ ବସ୍ତୁ ନେଲେ, ବସ୍ତୁର ଲାଇଟଟା ଯାଇକି କ'ଣ ହବ? ମିରରରେ ଲାଗିଲା। ମିରରରେ ଯେଉଁ କୋଉ ମିରର ଅଛି, ସେଟା ଆମର ଉତ୍ତଳ, ବୁଝିଲା? ଉତ୍ତଳରେ ବି କ'ଣ ହବ ପିଲାମାନେ? ବାହାରକୁ ବାହାରିବ, ପ୍ରତିଫଳିତ ହେବ। ପ୍ରତିଫଳିତ ହେଲା ପରେ ଯଦି ଆମେ ତାକୁ ବଢ଼େଇବା, କ'ଣ ହବ? ଫୋକସ୍ ଦେଇଯିବ, କାହିଁକିନା ଏଇଟା ସମାନ୍ତର ଯାଇଛି, ବୁଝିଲା? ଏଇଟା ହେଉଛି ସମାନ୍ତର ହେଇକି ଯାଇଛି। ତ ଆଉ ଗୋଟେ ଦେଖିବା ଆମେ କ'ଣ ସେଣ୍ଟର ଅଫ୍ କର୍ଭେଚର ତୁମର ଯେଉଁ ଅଛି,
ତା ମଝି ଦେଇକି ଯଦି ଆମେ ଗୋଟେ ଲାଇଟ୍ ଦେବା, କ'ଣ ପିଲାମାନେ? ଯୋଉ ପଟେ ଯାଇଥିଲା ସେପଟେ ଫେରେଇ ଦେବୁ କହିଥିଲେ। ସେଣ୍ଟରରେ ଯେତେବେଳେ ପହଞ୍ଚି ଯୋଉ ଘୁରେଇ ଦେବ ସେ ତୁମକୁ, ବୁଝିଲା? ସେ କ'ଣ ପିଲାମାନେ? ଘୁରେଇ ଦେଲା। ତ ସେଣ୍ଟର ଅଫ କର୍ଭେଚର ଆଉ ଏଟାକୁ ଯୋଉ ବଢ଼େଇଲେ, ଯୋଉଠି ଛେଦ ହେଲା ପିଲାମାନେ, ସେଇଟା ଆମର କ'ଣ ମିଳିଲା? ପ୍ରତିବିମ୍ବ। ତ ଏଇଟା ଆମର ପ୍ରତିବିମ୍ବ। ଏଇଟା କ'ଣ ପିଲାମାନେ? ଏଇଟା ବଡ଼ ଥିଲା, ଏଇଟା କ୍ଷୁଦ୍ର ହେଇଗଲା, ବୁଝିଲା? କେବଳ କ୍ଷୁଦ୍ର ହବ। ତାପରେ ଆଉ ଗୋଟେ କଥା ଯୋଉ ତୁମମାନଙ୍କୁ ମନେ ରଖିବାର ଅଛି ପିଲାମାନେ, କ'ଣ ଦେଖ ଏଇ ଜିନିଷଟା ଯେ ଆମେ ଜାଣିଲେ କ'ଣ ପିଲାମାନେ, ମୁଁ କ'ଣ କହିଥିଲି ତୁମକୁ? ପ୍ରତିଫଳନ ପୃଷ୍ଠ ଆଡ଼କୁ ତୁମେ ଚାହିଁବ, ଛିଡ଼ା ହେଇକି ଚାହିଁବ, ବୁଝିଲ? ଦେଖିବ ଯୋଉଟା ତୁମର ସିଧା ପଡୁଛି, ବୁଝିଲ? ମାନେ ଧର ଏମିତିକା ତୁମେ ଛିଡ଼ା ହେଇଛ, ବାମ ପାର୍ଶ୍ୱକୁ ଯେଟା ଆସୁଛି ତୁମର କ'ଣ ପିଲାମାନେ? ସେଟା ରିଏଲ୍ ହବ, ମୁଁ କହିଥିଲି, ଆଉ ଇନଭର୍ଟେଡ୍ ହବ। ମାନେ କ'ଣ ପିଲାମାନେ? ବାସ୍ତବ ଓଲଟା ହବ। କିନ୍ତୁ ଯେତେବେଳେ ଏଟା ଡାହାଣ ପଟକୁ ଆସୁଛି, ତୁମେ ଇମେଜ ଦେଖ, ଏଇଟା ହଉଛି ଫୋକସଟା ହଉଛି ଡାହାଣ ପଟକୁ, ବୁଝିଲା? ଏଠି ବି କ'ଣ ହଉଛି ପିଲାମାନେ? ପୋଲ ଆଉ ଫୋକସ ଭିତରେ କହୁଛି, ସେ ବି କ'ଣ ପିଲାମାନେ? ଡାହାଣ ପଟକୁ। ତା ମାନେ କ'ଣ ପିଲାମାନେ? ଆଭାସୀ ଓ ସଳଖ, ବୁଝିଲା? ଆଭାସୀ ଓ ସଳଖ ହଉଛି ଦୁଇଟା କ୍ଷେତ୍ରରେ ହବ। ତ ମନେ ରଖିବ ପିଲାମାନେ, ଉତ୍ତଳ ଦର୍ପଣରେ କି ସବୁବେଳେ ହଉଛି ପ୍ରକୃତି କେମିତିକା ହବ? ଆଭାସୀ ଓ ସଳଖ। କାହିଁକି? କାହିଁକି ଇମେଜଟା ସବୁବେଳେ ହଉଛି ଡାହାଣ ପଟେ ଫୋକସ ନେବ, ବୁଝିପାରିଲ? ତାପରେ ପିଲାମାନେ, ଆକାର ଦେଖିଲେ ଅତ୍ୟନ୍ତ କ୍ଷୁଦ୍ର, କ୍ଷୁଦ୍ର ଇନଫାନାଇଟ୍ ନେଲେ ଅତ୍ୟନ୍ତ କ୍ଷୁଦ୍ର ଆମକୁ ଆକାର ମିଳିଲା, ବୁଝିଲା? ଆଉ ଯେତେବେଳେ ଇନଫାନାଇଟ୍ ଆଉ ପି ମଝିରେ ନେଲେ ହଉଛି କ୍ଷୁଦ୍ର ମିଳିଲା, ବୁଝିଲା? ଇନଫାନାଇଟ୍ ଆଉ ପି ମଝିରେ ନେବାରୁ କ'ଣ ହେଲା ପିଲାମାନେ? ପି ଓ ଏଫ୍ ମଝିରେ ମିଳିଲା, ଏଠି ହଉଛି ଏଫ୍ ପାଖରେ ମିଳିଲା। କ୍ଲିୟର ହେଇପାରିଲା? ଏବେ ଦେଖିବା ପିଲାମାନେ, କୋଉଠି କୋଉଠି ବ୍ୟବହାର ହେଉଛି। ଦେଖ, ଯାନବାହନରେ କି ଯୋଉ ମିରର ତୁମମାନେ ଦେଖୁଛ, ଯୋଉ ଗାଡ଼ି ଚଲେଇଲା ବେଳେ ଧୁମ୍ ଧୁମ୍ କରିକି ଯୋଉ ପଛ ଗୋଟେ ମିରର ଦେଖୁନ ନା, ସେଇଟା କ'ଣ ପିଲାମାନେ? ତୁମର ଉତ୍ତଳ ଦର୍ପଣ। କାହିଁକି? କାହିଁକି ସେଥିରେ ଲେଖା ହେଇଥିବ, ଦେଖ, ଗୋଟେ କିଛି କିଛି ଜାଗା ଲେଖା ହେଇଥାଏ, ଅବଜେକ୍ଟ ହେଲା real object is larger than the image shown in the mirror। ମାନେ କ'ଣ? ଏଇଟା ହେଉଛି ଉତ୍ତଳ ଲେନ୍ସ ବ୍ୟବହାର ହେଇଛି ପିଲାମାନେ। ତେଣୁ କ'ଣ କରିବ ସେ? ଇମେଜଟାକୁ କ'ଣ କରିବ? ଦୂରରେ ଅଛି ନା, ତାକୁ ଛୋଟ କରିକି ଅଧିକା କ୍ଷେତ୍ର ଆମକୁ ଦେଖେଇବ ସେ, ବୁଝିଲା? ସେଥିପାଇଁ କ'ଣ ହୁଏ ପିଲାମାନେ? ଯୋଉ ଇମେଜଟା ଯଦି ଏତେ ବଡ଼ ହାତୀଟେ ଥିବ, ଆମକୁ ଦେଖାଯିବ କ'ଣ? ଛୋଟ ଦେଖାଯିବ, ବୁଝିପାରୁଛ ସେଇ କଥାଟା? ତ ପିଲାମାନେ, କ'ଣ ହୁଏ? ଯାନବାହନରେ କି ମିରର ଆକାରରେ ବ୍ୟବହାର ହେଲା। ତାପରେ ସାମ୍ନା ପଟେ ଗୋଟେ କଡ଼ ରଖିଥାଏ, ସେଟା ହଉଛି ସାମ୍ନା ପଟେ ଗୋଟେ କଡ଼ କିମ୍ବା ଦୁଇ କଡ଼ର ଦଉଛନ୍ତି। ମୋ ବାଇକରେ ଦୁଇଟା କଡ଼ର ଅଛି, ବୁଝିଲା? ତ ପଛ ପଟେ କ'ଣ ହବ ପିଲାମାନେ? ଯୋଉଟା ଯେତେବେଳେ ପଛ ଜିନିଷ ଦେଖିବାର ଅଛି ଆମକୁ, ପଛ ଜିନିଷ ଦେଖିବାର ଅଛି, କ'ଣ ପିଲାମାନେ? ଉତ୍ତଳ ବ୍ୟବହାର କରାଯାଏ, ବୁଝିଲା? ପଛ ଜିନିଷ ଉତ୍ତଳ ବ୍ୟବହାର କରାଯାଏ। କାହିଁକି? କାହିଁକି ସେ ସଳଖ ଇମେଜ ଆମକୁ ଦେଖେଇବ। ଦେଖ, ଭାବ, ଯଦି ଗାଡ଼ିରେ ଯୋଉ ମିରର ଲଗାଯାଇଛି ତାକୁ ଅବତଳ ଲଗେଇଦେଲ ତୁମେ, ବୁଝିଲା? ଇଏ କ'ଣ ପିଲାମାନେ? ସଳଖ ଦେଖାଉଛି, କିନ୍ତୁ ସେ କ'ଣ ଦେଖେଇବ? ଇନଭର୍ଟେଡ ଦେଖିବ, ଓଲଟା ଦେଖିବ। ରିଏଲ କିନ୍ତୁ ଇନଭର୍ଟେଡ ଦେଖିବ, ହେଲା? ସେ କ'ଣ କରିବ ପିଲାମାନେ? ଗାଡ଼ି ଚଲାଉଛି, ଗାଡ଼ି ଉପରକୁ, ତମେ ତଳକୁ, ବୁଝିଲା? ପଛ ଗୋଟେ ମିରର ଦେଖାଉଥିବ, କେମିତି ଲାଗିବ? ବା ସେଇ ପ୍ରକାର କଥା। ସେଇ ପାଇଁ କ'ଣ ହୁଏ ପିଲାମାନେ? ଏଠି ଉତ୍ତଳ ବ୍ୟବହାର କରାଯାଏ। କାହିଁକି? କାହିଁକିନା ସେ ସଳଖ ଇମେଜ ଦେଖାଏ, ବୁଝିଲା? ଅଧିକ କ୍ଷେତ୍ରରେ କି ପ୍ରତିବିମ୍ବ ଦେଖିହୁଏ, ମାନେ ବହୁତ ଜାଗା ଦେଖିବେ। ସେଇ ପାଇଁ ହେଉଛି ଆମର କ'ଣ ପିଲାମାନେ? ଗାଡ଼ି ମାନଙ୍କରେ ବା ଯାନବାହନ ମାନଙ୍କରେ କି ବ୍ୟବହାର ହେଉଛି ଉତ୍ତଳ ଦର୍ପଣ। କ୍ଲିୟର ହେଇପାରିଲା ଏପର୍ଯ୍ୟନ୍ତ? ତ ଏବେ ଦେଖିବା ପିଲାମାନେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, ଆମେ ଜାଣିଛେ କ'ଣ? ଦେଖ, ପଢ଼ିବା କ'ଣ? ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ, ସାଇନ୍ କନଭେନସନ, ବୁଝିଲା? କୋଉଠି ପଜିଟିଭ ହବ, କୋଉଠି ନେଗେଟିଭ ହବ। ବହୁତ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ଦେଖିବା ପାଇଁ ଚେଷ୍ଟା କର। ବହୁତ ଇଜି ଭାବରେ ତୁମମାନଙ୍କୁ ବୁଝେଇବି, ମନେ ବି ରହିଯିବ। ଦେଖ, ଆମେ ଜାଣିଛେ ଯେକୌଣସି ଗୋଟେ ମ୍ୟାଥମେଟିକ୍ସରେ ତୁମେ ଦେଖିଥିବ, ବୁଝିଲା? ଏଇଟା ଗୋଟେ ଆକ୍ସିସ୍ ଧରାଯାଉ। ଏଟା କ'ଣ ହେଲା? ଏକ୍ସ, ଏକ୍ସ ଡ୍ୟାସ୍ ଆକ୍ସିସ୍। ମନେକର ମୁଁ ଏଇଠି କ'ଣ କଲି ପିଲାମାନେ? ଏଟା ୱାଇ ଆକ୍ସିସ୍ ଗୋଟେ କରିଦେଲି, ବୁଝିଲା? ଇଏ ହେଉଛି ୱାଇ, ୱାଇ ଡ୍ୟାସ୍। ଆମେ ଯେହେତୁ ଜାଣିଛେ କ୍ଷେତ୍ରରେ କ'ଣ ପିଲାମାନେ, ଏପଟକୁ ଯେତେ ହେବ ସବୁ ପଜିଟିଭ, ଏପଟକୁ ନେଗେଟିଭ, ଉପରକୁ ପଜିଟିଭ, ତଳକୁ ନେଗେଟିଭ। ଏ କ୍ଷେତ୍ରରେ ମଧ୍ୟ ସବୁବେଳେ ସମାନ, ବୁଝିଲା? ଯେହେତୁ ତୁମେ କ'ଣ କରିବ ପିଲାମାନେ? ଡାହାଣ ଆଡ଼କୁ ଯିବ, ବୁଝିଲା? ଡାହାଣ ଆଡ଼କୁ ଯଦି ଯାଉଛ, ଦୂରତା ପଜିଟିଭ ହେବ। ଯଦି ବାମ ଆଡ଼କୁ ଆସିବ, ଦୂରତା ପିଲାମାନେ ନେଗେଟିଭ ହେବ। ଯଦି କ'ଣ କରିବ ପିଲାମାନେ? ଉପରକୁ ଯିବ, ଉପରକୁ ମାନେ ପଜିଟିଭ ଡିରେକ୍ସନ, ୱାଇ, ବୁଝିଲା? ପଜିଟିଭ ଡିରେକ୍ସନ, ତାମାନେ କ'ଣ ପିଲାମାନେ? ପଜିଟିଭ। ଯଦି ତଳକୁ ଆସିବ ଲମ୍ବ ଭାବରେ, ତାମାନେ କ'ଣ ପିଲାମାନେ? ନେଗେଟିଭ। ଏତିକି କଥା, ଏଥିରେ ଆଉ କିଛି ନାହିଁ, ବୁଝିଲା? ତାମାନେ ଗୋଟେ କ୍ୱେଶ୍ଚନର ଆନ୍ସର ଦିଅ ମାନେ ଯଦି ଏଇଟା କ'ଣ ପିଲାମାନେ, କୋଉ ଲେନ୍ସ ନେଇଛେ? ଏଇଟା ହେଉଛି ଅବତଳ ଲେନ୍ସ ନେଇଛେ ବା ତୁମର କନକେଭ ଲେନ୍ସ ନେଇଛେ। କନକେଭ ଲେନ୍ସ ରହିକି ଯଦି ଫୋକସ୍ କହିବି ମୁଁ, ବୁଝିଲା? ଏଫ୍ ଫୋକସଟା ହେଉଛି ପଜିଟିଭ ଆସିବ ନା ନେଗେଟିଭ ଆସିବ? ନେଗେଟିଭ ଆସିବ। କାହିଁକି? କାହିଁକି ନା ଫୋକସଟା ହେଉଛି ଏଇଠି ଆସିବ, ବୁଝିଲା? ସେଣ୍ଟର କର୍ଭେଚର ଯଦି ଇଏ ହେଉଛି, ଇଏ ହେଉଛି କ'ଣ ହବ ପିଲାମାନେ? ଫୋକସ୍। ତ ଇଏ କୋଉଠି ରହିଲା ପିଲାମାନେ? ଇଏ ଯଦି ଜିରୋ ରହିଲା ବା ଓ ରହିଲା, ଏଇଠି କ'ଣ ହବ ପିଲାମାନେ? ବାମ ପାର୍ଶ୍ୱକୁ ରହିଲା, ତ ଏଇଟା ହେଉଛି ନେଗେଟିଭ ହବ। କିନ୍ତୁ ଯେତେବେଳେ ମୁଁ କ'ଣ କରିବି ପିଲାମାନେ? କନଭେକ୍ସ ଲେନ୍ସ କହିଦେବି, ବୁଝିଲା? ଧରାଯାଉ କ'ଣ କଲି? କନଭେକ୍ସ ଲେନ୍ସ ରହିକି ମୁଁ କ'ଣ କଲି? ସେଣ୍ଟର ଅଫ କର୍ଭେଚର କ'ଣ ହବ ଦେଖ। ଇଏ କ'ଣ କରିବି ପିଲାମାନେ? ମୁଁ ଲାଇନ୍ ଟାଣିଲି, ବୁଝିଲା? ଏଠୁ କ'ଣ ହବ? ଏଟା ହେଉଛି ପଜିଟିଭ, ଏଟା ହେଉଛି ନେଗେଟିଭ। ତ କନଭେକ୍ସ ଲେନ୍ସରେ କ'ଣ ପିଲାମାନେ? ସେଣ୍ଟର ଅଫ କର୍ଭେଚର, ଫୋକସ୍, ତୁମର ସବୁ କିଛି ଆସିବ ହେଉଛି ପଜିଟିଭ। କିନ୍ତୁ ଯୋଉ କନଭେକ୍ସ ମାନେ କ'ଣ? ଉତ୍ତଳ, ବୁଝିଲା? ତୁମର କନକେଭ ଯୋଉ ରହିଲା ପିଲାମାନେ, ଅବତଳ ଦର୍ପଣ, ସେଥିରେ କ'ଣ ହବ? ଯୋଉ ସେଣ୍ଟର ଅଫ କର୍ଭେଚର ହେଲା କି ଫୋକସ୍ ହେଲା, ସବୁଗୁଡ଼ା ଆସିବ ନେଗେଟିଭରେ। କ୍ଲିୟର କଲ? ତାପରେ ଇମେଜ ଏପଟକୁ ଯେତେ ଆସିବ ପିଲାମାନେ ସବୁ ନେଗେଟିଭ, ଏପଟକୁ ଯେତେ ଯିବ ସବୁ ପଜିଟିଭ। ଏତିକି ହେଉଛି କଥା, ମନେ ରଖିବ। ତ ମାନେ ନର୍ମାଲି ଭାବିବେ ଯେ ଦୁଇଟା ଆକ୍ସିସ୍ ଯେତେବେଳେ ପରସ୍ପରକୁ ଛେଦ କରୁଛନ୍ତି, କ'ଣ ହବ ପିଲାମାନେ? ଡାହାଣ ପଟକୁ ଉପରକୁ ରହିଲା ହେଉଛି ପଜିଟିଭ, ବୁଝିଲା? ଏଇ କ୍ଷେତ୍ରରେ ସବୁ ପଜିଟିଭ ରହିଲା ଏମାନେ, ବୁଝିପାରୁଛ? ଡାହାଣ ପଟକୁ ଉପରକୁ। ତାପରେ କ'ଣ ହେଉଛି ପିଲାମାନେ? ବାମ ପଟକୁ ତଳକୁ ସବୁ ନେଗେଟିଭ ରହିବ। ବୁଝିପାରୁଛ ନାହିଁ? ଏତିକି ହେଉଛି କଥା, ଆଉ କିଛି ନାହିଁ। ଯେମିତିକି ୱାଇ ଅକ୍ସିସରେ ତ ଏଇଠୁ ଯେତେ ଉପରକୁ ଯିବ, ବୁଝିଲା? ଏଗୁଡ଼ା ସବୁ କ'ଣ ହବ ପିଲାମାନେ? ପଜିଟିଭ। କିନ୍ତୁ କ'ଣ ହବ? ତଳକୁ ଆସିଲେ ନେଗେଟିଭ, ବୁଝିଲା?
ତାପରେ ଏପଟକୁ ଆସିଲେ ନେଗେଟିଭ, ଏପଟକୁ ଗଲେ ପଜିଟିଭ। ବୁଝିପାରୁଛ? ସେଇଟା ହେଉଛି କଥା, ସବୁବେଳେ କନସେପ୍ଟ ସେମ୍। ତ ଏବେ ଦେଖିବା ପିଲାମାନେ, ନୂତନ କାର୍ଟେସିଆନ ସଂକେତ ପ୍ରଥା। ଏଇ ଯୋଉ ଏଇଟାକୁ କ'ଣ କୁହାଯାଉଛି ପିଲାମାନେ? ନୂତନ କାର୍ଟେସିଆନ ସଂକେତ ବୋଲି କୁହାଯାଉଛି। ତ ସାଇନ୍ କନଭେନସନକୁ କ'ଣ କୁହାଯାଉଛି ପିଲାମାନେ? ନୂତନ କାର୍ଟେସିଆନ ସଂକେତ ପ୍ରଥା। ଦେଖ ତ, ଏଥିରେ କ'ଣ ଅଛି ପିଲାମାନେ? ବସ୍ତୁ ଦର୍ପଣର ବାମ ପାର୍ଶ୍ୱରେ ଥାଏ, ବୁଝିଲା? ବସ୍ତୁକୁ କ'ଣ କରିବା ପିଲାମାନେ? ସବୁବେଳେ ଯେତେବେଳେ ଆମେ ବସ୍ତୁ ନେଉଛେ, ସବୁ କ'ଣ କରେ? ଦର୍ପଣର ବାମ ପାର୍ଶ୍ୱରେ ରଖେ। କାହିଁକି? ବାମ ପାର୍ଶ୍ୱରେ ରଖିଲେ କ'ଣ ପିଲାମାନେ? ଆଲୋକ ରଶ୍ମି ହେଉଛି ବାମ ପାର୍ଶ୍ୱରେ ଯାଇକି ଦର୍ପଣରେ ପ୍ରତିଫଳିତ ହେବ, ବୁଝିଲା? ସେଥିପାଇଁ ଆମେ କ'ଣ କରେ? ସବୁବେଳେ ଦର୍ପଣର ବାମ ପାର୍ଶ୍ୱରେ ଆମେ ବସ୍ତୁ ରଖିଛେ। ଯେତେ ବି ଏକ୍ସାମ୍ପଲ ଦେଖିଛେ, ଆମେ ସେମିତିଆ ନେଇଛେ। ଦେଖ, ତାପରେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ରହିଥିବା ଦୂରତା ଗୁଡ଼ିକ ଦର୍ପଣର ପୋଲ ଠାରୁ ମପାଯାଏ, ବୁଝିଲେ? ଯେତେ ବି ପ୍ରମୁଖ ଆକ୍ସିସ୍ ଯେଉଁ ଅଛି, ବୁଝିଲେ, ୟା ସହିତ ଯେତେ ବି ଦୂରତା ଅଛି, ବୁଝିପାରୁଛ, ଯେତେ ବି ତାର ସମାନ୍ତର ହେଇକି ଯାଇଛନ୍ତି, ତ କ'ଣ ମାପା ହବ ପିଲାମାନେ? ପୋଲ ଠାରୁ ମାପାଯିବ ଦୂରତାଟା, ବୁଝିଲା? ତାପରେ ଦୂରତା କ'ଣ ହବ ପିଲାମାନେ? ମୂଳ ବିନ୍ଦୁରୁ ଡାହାଣକୁ ପଜିଟିଭ, ବାମକୁ ନେଗେଟିଭ। ସେମିତି ପିଲାମାନେ, ପ୍ରମୁଖ ଅକ୍ଷ ଯେଉଁ ଅଛି ତା ଉପର ଆଡ଼କୁ ପଜିଟିଭ, ତଳକୁ ହେଉଛି ନେଗେଟିଭ, ବୁଝିଲା? ତ ପଜିଟିଭ ଯୋଉଟା ହେଉଛି ପିଲାମାନେ, ଏଇଟା କ'ଣ ହେଉଛି? ପ୍ଲସ୍ ଏକ୍ସ ଆକ୍ସିସରେ କି ହେଉଛି, ଏଇଟା ହେଉଛି ମାଇନସ୍ ଏକ୍ସ ଆକ୍ସିସରେ କି କ'ଣ ହେଉଛି ପିଲାମାନେ? ନେଗେଟିଭ ହେଉଛି। ଏଠି ସେମିତି ପିଲାମାନେ, ପ୍ଲସ୍ ୱାଇ ଆକ୍ସିସରେ କି କ'ଣ ହେଉଛି ପିଲାମାନେ? ପଜିଟିଭ। ଏଠି ମାଇନସ୍ ଆକ୍ସିସରେ କି କ'ଣ ହେଉଛି? ନେଗେଟିଭ। ସେଇ ପ୍ରକାର କଥା, ଯେହେତୁ ଆକ୍ସିସ୍ କଥା ଆମେ ଦେଖୁଛେ, ବୁଝିଲେ, ଅକ୍ଷ, ବୁଝିଲା, ତ ସେଇ ଅନୁସାରେ କି ହବ। ତ ଡାହାଣକୁ ପଜିଟିଭ, ଉପରକୁ ପଜିଟିଭ, ବାମକୁ ନେଗେଟିଭ, ଆଉ କ'ଣ ପିଲାମାନେ? ତଳକୁ ନେଗେଟିଭ। ଏତିକି ହେଉଛି କଥା, ଆଉ କିଛି ନାହିଁ।